Hi everyone, welcome to Easy Competitive Classes. ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଚାପ୍ଟର ୱାଇଜ୍, ତାପରେ ସବଜେକ୍ଟ ୱାଇଜ୍ ଯେଉଁ ସେକ୍ସନାଲ୍ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିଛି, ତ ଯେଉଁମାନେ ବି ସେମାନେ ଦେଖିନାହାନ୍ତି, ତ ଆରାମରେ ଯାଇ ଆପଣମାନେ ପ୍ଲେଲିଷ୍ଟରୁ ଯାଇ ଚେକ୍ କରିପାରିବେ, ତ ସେଇଠୁ ଦେଖିପାରିବେ। ଓକେ, ତ ଇଏ ହେଉଛି ଆପଣମାନଙ୍କର କ'ଣ ନା full length mock test, clear? ତ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମାନେ ହେଉଛି ଏଠି ଆପଣଙ୍କର ସବୁ ସବଜେକ୍ଟର ଇନକ୍ଲୁଡ଼େଡ଼ ରହିବ। ଆଚ୍ଛା, ଏ ଟେଷ୍ଟ ସିରିଜ୍ ବନେଇବା ପୂର୍ବରୁ ମୁଁ ତିନିଟା କଥା ଆଖି ଆଗରେ ରଖିକିନା କରିଛି, କ୍ଲିଅର୍? ଫାର୍ଷ୍ଟ ଥିଙ୍ଗ, ଟ୍ରାଏ କରିଛି ହୋଲ୍ ସବଜେକ୍ଟକୁ କଭର୍ କରିବା ପାଇଁ, ଯେମିତିକା ଆପଣମାନଙ୍କର OPSC ଏଏସ୍ରେ ପେପର୍ ୱାନ୍ରେ ଡିଜାଇନ୍ କରାଯାଏ। So obviously history, polity, science, scientific event ବା ଯେଉଁ discoveries of one year with current affair, geography section, clear, economy, environment, ecology, international institution, organization ଯାହା ବି ରହିଛି ଆଣ୍ଡ ଓଡ଼ିଶାର କ୍ୱେଶ୍ଚନ୍ କିଛି। ତ ଏଇସବୁ ବେସିସ୍ରେ ହେଉଛି 100ଟା କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇଯିବେ already, clear? Okay, second thing ହେଉଛି ଅବଭିୟସଲି କମ୍ପିଟିସନ୍ ଲେଭେଲ୍ 2022ରେ ଇନକ୍ରିଜ୍ ହେବ, ଠିକ୍ ନା ନାହିଁ? ଯେମିତି ଆପଣମାନେ ଅଲରେଡ଼ି ଦେଖି ସାରିଲେଣି ଏ ଏକ୍ଜାମ୍ର କ୍ରେଜ୍ କେତେ। ସୋ 2000 ଯେଉଁ 19 ଆପଣମାନଙ୍କର ହେଇଥିଲା, ତ ସେ ଲେଭେଲ୍ କମ୍ପିଟିସନ୍କୁ ଆପଣମାନେ ଭୁଲି ଯାଆନ୍ତୁ। ତେଣୁ ମୁଁ ଏ କ୍ୱେଶ୍ଚନ୍ ବେସିକ୍ରୁ ହାୟର ଲେଭେଲ୍ ରଖିଛି ଜାଣିଶୁଣି, କାରଣ ମୁଁ ଚାହେଁ ଆପଣମାନଙ୍କର ର୍ୟାଙ୍କ ଏଇ ଭିଡ଼ିଓ ଭିତରେ କେମିତିକା ସେଭ୍ ରହୁ, କ୍ଲିଅର୍? ତ I Hope ବୁଝିପାରୁଥିବେ। ଦେନ୍ ଥାର୍ଡ଼ ପଏଣ୍ଟ, ମୁଁ ଜାଣେ ଆପଣମାନେ ମେଚ୍ୟର ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ଆଉ ଅବଭିୟସଲି ଜଣେ ସିରିୟସ୍ ଆସ୍ପିରାଣ୍ଟ ଭାବୁଛି ମୁଁ ଆପଣମାନଙ୍କୁ। ସୋ ଟିକେ ଅନେଷ୍ଟି ଦେଖେଇବେ, ସିମ୍ପଲ୍ ୱାନ୍ ସିଟ୍ ପେପର୍ ଗୋଟେ ନେବେ, ଖାଲି option A, B, C, D numbering କରିକିନା ଖାଲି ଲେଖିବେ। ତ ନିଜେ ନିଜକୁ ସ୍କୋର ଦେବେ, କିଛି ଦରକାର ନାହିଁ ଇଭିନ୍ ମୋତେ କମେଣ୍ଟରେ ନ ଜଣାଅ। ତ କ୍ଲିଅର୍? I Hope ଏସବୁ ରହୁଥିବ। ତ କିଛି ବି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତ ତାପରେ ହେଉଛି ଆମେ ଷ୍ଟାର୍ଟ କରିବା। ଓକେ, ତ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ। ଓକେ, ତ କ୍ୱେଶ୍ଚନ୍ ବହୁତ ବଢ଼ିଆ ବଢ଼ିଆ ଅଛି, ତ ପ୍ରୋବ୍ଲେମ୍ ନାହିଁ, ଆର୍ ଆପଣ ତାକୁ ଆପଣମାନେ ଆଟେମ୍ପ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ without wasting time, let's start with question number 1. Okay, ତ ଏଠି ମୁଁ ଆଉ ଏତେ ଡିସ୍କସ୍ କରିବିନି, ତ ଆପଣମାନେ ଟିକେ ଟ୍ରାଏ କରନ୍ତୁ, ତାକୁ ପଜ୍ କରନ୍ତୁ ଏବଂ ଟ୍ରାଏ କରନ୍ତୁ ନିଜ ତରଫରୁ। ଓକେ, କ'ଣ ଲେଖା ହେଇଛି କ୍ୱେଶ୍ଚନ୍ରେ? Arrange the following in correct chronological order. ତ ଗୋଟେ ସିକ୍ୱେନ୍ସରେ ତାକୁ ସଜେଇବେ ଆପଣମାନେ। କ'ଣ କ'ଣ ଦିଆହେଇଛି? Third Carnatic War, First Burmese War and First Mysore War, then Second Afghan War. I hope clear. ତ ତାକୁ ହେଉଛି ଆପଣମାନେ କ'ଣ କରିବେ ନା ସଜେଇବେ, କ୍ଲିଅର୍? ତ କେଉଁଟା ପରେ କେଉଁଟା ହେଇଥିଲା, ତ କ୍ରୋନୋଲୋଜିକାଲ ୱେରେ। ତ ଏଇଠି ବି ଆପଣମାନଙ୍କ ଚାରିଟା କ୍ୱେଶ୍ଚନ୍ ରହିବ, ପ୍ରୋବ୍ଲେମ୍ ନାହିଁ କିଛି, କ୍ଲିଅର୍? ତ ସମସ୍ତେ ଜାଣିଛନ୍ତି ଯେ ଆପଣମାନେ ଅଲରେଡ଼ି ବି ଯେଉଁମାନେ ବି ଜାଣିଥିବେ, ତ ଆପଣମାନେ କରୁଥାନ୍ତୁ ତାକୁ ଆଟେଣ୍ଡ। ମୁଁ କହୁଛି କିଛି କିଛି କଥା। ଯେଉଁ ଆଙ୍ଗ୍ଲୋ ବର୍ମିଜ୍ ୱାର୍ ଯାହା ବି ହେଇଥିଲା, ଫାଷ୍ଟ ବର୍ମିଜ୍ ହେଉ କିମ୍ବା ଆପଣମାନଙ୍କର ଫାଷ୍ଟ ବର୍ମିଜ୍ ୱାର୍ଟା ତ ବହୁତ ଇମ୍ପୋର୍ଟାଣ୍ଟ। ସେଇଠି ହେଉଛି ଆପଣମାନେ ଯଦି ଦେଖିବେ, ଆପଣମାନଙ୍କର ଟ୍ରିଟି ଅଫ୍ ୟାଣ୍ଡିବୁ ଯେଉଁ ନ୍ୟୁଜ୍ରେ ବି ଥିଲା, ବାରମ୍ବାର ଦେଖିଥିବେ, ତ ସେ ମଧ୍ୟ ସେଠି ହେଇଥିଲା। ସେ ପଚାରିଦେବି ଦେବ କେତେବେଳେ, ତ Treaty of Yandabo related to Anglo Mysore War, Anglo Sikh War, Anglo Burmese War. ତ ଏଭଳିଆ ବି କ୍ୱେଶ୍ଚନ୍ ହେଇପାରିବ ଡିଜାଇନ୍, ଠିକ୍ ନା ନାହିଁ? ତ ଅବଭିୟସଲି I Hope ମାଇଣ୍ଡରେ ଏସବୁ ଜିନିଷ ରଖୁଥିବେ। ଯଦି ଆଫଗାନ ଯେମିତିକା ଯଦି ଆମେ ଦେଖିବା, ସେଠି ବି ଗେଣ୍ଡମାକ ଗୋଟେ ଏମିତି ଟ୍ରିଟି ରହିଥିଲା। ଓକେ, ତ I Hope ଏସବୁ କ୍ଲିଅର୍ ରହୁଥିବ ଆପଣମାନଙ୍କ। ତ ଆଟେଣ୍ଡ କରିସାରିଲେ ଯଦି ମୁଁ ତାକୁ ଆନ୍ସର୍ ଆପଣମାନଙ୍କୁ କହିଦେବି। ଓକେ, ତ ଠିକ୍ ଅଛି। ଦେଖନ୍ତୁ, ଇଏ ଯଦି ଆପଣମାନେ ଦେଖିବେ କ'ଣଟା, ଥାର୍ଡ଼ ଯେଉଁ କର୍ଣ୍ଣାଟିକ ୱାର୍ ହେଇଥିଲା 1700 କେତେ, ଇଏ ହେଉଛି 53 ନାଇଁ 56, 56ରୁ 63 ପାଖାପାଖିରେ ଇଏ ହେଇଛି ଆପଣମାନଙ୍କର ହେଇଥିଲା ହେଉଛି Carnatic War, clear? I hope ଏସବୁ ଆଉ ଡିସ୍କ୍ରାଇବ୍ ଏତେ କରିବାର କିଛି ନାହିଁ। ତାପରେ ବର୍ମିଜ ଯଦି ଆମେ ମୈସୁର ୱାର୍ କଥାଟା ଦେଖିବା, ଏଇ ଯେଉଁ ମୈସୁର ୱାର୍ ଯଦି ଦେଖିବା, ଇଏ କେବେ ହେଇଥିଲା ଆପଣମାନଙ୍କର ନା ହେଉଛି 1767ରୁ 69 ଯେଉଁ ବା 1769 ଯାଏଁ। ଓକେ, 2 ବର୍ଷ ଯେଉଁ ରହିଥିଲା ଗ୍ୟାପ୍ ପିରିୟଡ଼। ସେଭଳିଆ ଯଦି ଆମେ ବର୍ମିଜ କଥା ଦେଖିବା, ସେ 1824ରୁ 1826ରେ ହେଇଥିଲା। ଆଉ ହେଉଛି ଆଫଗାନ କଥା ଦେଖିବା ଯଦି, ସେକେଣ୍ଡ ଆଫଗାନଟା ଯେଉଁ ହେଇଥିଲା 1878ରୁ 1880 ହେଇଥିଲା। ତ ଅବଭିୟସଲି ଆପଣମାନେ ଏଠି ଆନ୍ସର୍ ହେଉଛି ଏଲିମିନେସନ୍ କରିପାରିବେ ବି, ଠିକ୍ ନା ନାହିଁ? ତ କ୍ଲିୟର ରହୁଥିବ ଏସବୁ ମାଇଣ୍ଡରେ ଜିନିଷ। ତ କ୍ୱେଶ୍ଚନ୍ ହେଉଛି I Hope attend ହେଇଥିବ। ଆଉ ବି ମୁଁ ପ୍ରିଭିୟସଲି କହିଥିଲି, ସେ କେତେବେଳେ ଏଇ ଯେଉଁ ବର୍ମିଜ ୱାର୍ କିମ୍ବା ଯାହା ବି ଏଇ ଯେଉଁ ୱାର୍ ଗୁଡ଼ା ରହିଥିଲା, ଏଠି ତ ଆପଣମାନେ ଆନ୍ସର୍ ପାଇଗଲେ। ଓକେ, ତ ସେ କେତେବେଳେ ଦେଖିବେ ଟିକେ ଟେକ୍ନିକ୍ ଦେଇଥିବ, ବେଟେଲ୍ ଅଫ୍ ପଲାସି, ଯେଉଁ ବେଟେଲ୍ ଅଫ୍ ଆପଣଙ୍କର ପଲାସି ରହୁଛି, ବେଟେଲ୍ ଅଫ୍ ପଲାସି, ତ କ'ଣ କୁହାଯାଏ ସେଇଟା ନା 1757ରେ ହେଇଥିଲା। ତ ସିଏ ବି କେତେବେଳେ ଦେଇଥିବ, କିନ୍ତୁ ଏଇ ଚାରିଟା ୱାର୍ ଭିତରୁ ଗୋଟେ କିଛି ଦେଇଦେଇଥିବ। ତ କ୍ରୋନୋଲୋଜିକାଲି ତାକୁ କିଭଳି ଆଇଡେଣ୍ଟିଫାଇ କରିବେ, ଟେକ୍ନିକ୍ ବି ମୁଁ କହିଦେଇଥିଲି। ତ କେତେବେଳେ ବେଟେଲ୍ ଅଫ୍ ପଳାସୀ ଦେଇଥିବ, କେତେବେଳେ ବେଟେଲ୍ ଅଫ୍ ୱାଣ୍ଡିଆସଟା ଦେଇଦେଇଥାଏ, ଯେଉଁ 1760ରେ ଯେଉଁ ବେଟେଲ୍ ଅଫ୍ ୱାଣ୍ଡିଆସଟା ହେଇଥିଲା, କ୍ଲିଅର। ତାପରେ କିମ୍ବା ବେଟେଲ୍ ଅଫ୍ ବକ୍ସାର ତ 64ରେ ଆପଣମାନଙ୍କର ହେଇଥିଲା। ତାପରେ ଏଇ କଥା ମାଇଣ୍ଡରେ ରଖିବେ। ଦେନ୍ ହେଉଛି ଆପଣମାନଙ୍କର ଆସିଯିବ ହେଉଛି ଏଇ ଯେଉଁ ଯୁଦ୍ଧ ସବୁ ଯାହା ହେଇଥିଲା, ଲେକ୍ଚର ନମ୍ବର 5 ଦେଖିବେ, ସେଇଠି ମୁଁ କହିଦେଇଛି। ସେଠି ଚାର୍ଟ ଦେଖିକିନା ହିଷ୍ଟ୍ରି ଲେକ୍ଚର ନମ୍ବର 5 ଦେଖିବେ, ଜାଣି ପକାଇବେ। ତାପରେ ଫର୍ମେସନ୍ ଅଫ୍ କଂଗ୍ରେସ କେତେବେଳେ ବି ସେ ଏଡ଼୍ କରିଦେଇଥାଏ। ତ ହୋଲ୍ ସିନାରିଓଟା ମାଇଣ୍ଡରେ ଆପଣମାନଙ୍କର ରହିଯିବ। ତ I Hope clear ରହୁଥିବ। ତ ନେକ୍ସଟ ଯିବା ଆମେ, ଓକେ। ତ ତାକୁ ପଜ୍ କରନ୍ତୁ। Who among the following Urdu poets was invited to the second and third ଯେଉଁ ଆପଣମାନଙ୍କର ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା? କ୍ଲିଅର? ଯେ ଦ୍ୱିତୀୟ ଗୋଲ ଟେବୁଲ୍ ବୈଠକ ଆଉ ତୃତୀୟ ଗୋଲ ଟେବୁଲ୍ ବୈଠକ ହେଇଥିଲା, ତ ସେଇଠି ହେଉଛି କେଉଁମାନେ, ଏଇଠି ହେଉଛି କେଉଁ ଉର୍ଦ୍ଦୁ ପୋଏଟ୍ଟା ହେଉଛି ସେ ଯାଇଥିଲେ ଏଇଠି। ତ I Hope clear ରହୁଥିବ। ତ ତାକୁ ପଜ୍ କରନ୍ତୁ ଏବଂ ନିଜ ତରଫରୁ କରନ୍ତୁ। ଆହୁରି ବି କ୍ୱେଶ୍ଚନ୍ ପଡ଼େ, କ'ଣ କ'ଣ ଏଇଠି କହିଦେଉଛି ମୁଁ। ଡାଇରେକ୍ଟଲି ପଚାରିବ ହେଉଛି କିଏ ହେଉଛି ଆପଣମାନଙ୍କ ସବୁ ଗୋଲ ଟେବୁଲ୍ ବୈଠକରେ ମାନେ ୱାନ୍ ଟାଇପ୍ ଆଟେଣ୍ଡ କରିଥିଲେ, ଅଲ୍ ହୁ ଆଟେଣ୍ଡ ଦ ହେଉଛି ଅଲ୍ ରାଉଣ୍ଡ ଟେବୁଲ୍ କନଫରେନ୍ସ। ତ ଅବଭିୟସଲି ସିଏ ହେଉଛି କିଏ ଥିଲେ ନା ବି ଆର୍ ଆମ୍ବେଦକର ଥିଲେ ସେ ସେତେବେଳେ, ଠିକ୍ ନା ନାହିଁ? ତ ଇଏ ହେଉଛି ମାଇଣ୍ଡରେ ରଖିଥିବ କିଛି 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 ଆପଣମାନଙ୍କ ଯେଗୁଡ଼ା ହେଉଛି କଂଗ୍ରେସ ମାନେ ଏଇ ଯେଉଁ ରାଉଣ୍ଡ ଟେବୁଲ୍ ବୈଠକରେ ଯେଟା ହେଉଛି ଇମ୍ପୋର୍ଟାଣ୍ଟ ଗୁଡ଼ା ଜାଣିଥିବେ। ଆଉ ମହାତ୍ମା ଗାନ୍ଧୀ କେ ସେସନ୍ରେ କରିଥିଲେ, କେଉଁଟାରେ ନ କରିଥିଲେ, ସେ ଆଟେଣ୍ଡ କରିଥିଲେ ଓନ୍ଲି କ'ଣ ସେକେଣ୍ଡ ଯେଉଁ ରାଉଣ୍ଡ ଟେବୁଲ୍ ବୈଠକ, ଯେଉଁ ବୈଠକ ଗୋଲ ଟେବୁଲ୍ ବୈଠକ ରହିଥିଲା, ତ ସେଇଠି ହେଉଛି ସେ ସୋଲ୍ ସ୍ପୋକ୍ସ ପର୍ସନ୍ ଉପରେ, କଂଗ୍ରେସର ଜଣେ ସୋଲ୍ ସ୍ପୋକ୍ସ ପର୍ସନ୍ ଉପରେ ସେ ହେଉଛି ଯାଇଥିଲେ ଭାବରେ ହେଲା। ତ ଏସବୁ ରହିଥିଲା, I Hope clear ହୋଇଥାଏ। ତ ଏବେ ମୋତେ କୁହନ୍ତୁ, ଇଏ ବି କହିଥିଲି ଲେକ୍ଚର ଯଦି ଦେଖିଥିବେ ଆପଣମାନେ ଯେଉଁମାନେ, ତାକୁ ତ ମଜା ଲାଗିଯାଉଥିବ I Hope, ଠିକ୍ ନା ନାହିଁ? ତ ମହମ୍ମଦ କିଏ ଥିଲେ? ଇକବାଲ ଥିଲେ, ଠିକ୍ ନା ନାହିଁ? ତ ଅପସନ୍ ହେଉଛି କ'ଣ ହେବ? ସି ହେବ ଆନ୍ସର୍, ଅପସନ୍ ସି ହେବ ଆନ୍ସର୍। ତ ମୁହମ୍ମଦ ଇକବାଲ ଥିଲେ, କ'ଣ ଥିଲା କ'ଣ ନାହିଁ ଆଉ ଏଠି ଡିସ୍କସନ୍ କରିବାର ନାହିଁ, ଲେନ୍ଦି ହେଇଯିବ, 100ଟା କ୍ୱେଶ୍ଚନ୍ ପୁରେଇ ହେବନି, ଠିକ୍ ନା ନାହିଁ? ତ ନେକ୍ସଟ ଯିବା, କ'ଣ ଦିଆହେଇଛି ଦେଖନ୍ତୁ। Treaty of Amritsar, Treaty of Allahabad ଗୋଟେ କହିଥିଲି, ଟ୍ରିଟି ଅଫ୍ ଅମୃତସର କଥା ମଧ୍ୟ କହିଥିଲି। ଯେଉଁମାନେ ଦେଖିଥିବେ ଆରାମରେ ଇଜିଲି ହେଇଯାଇଥିବ I Hope. ତ ତାକୁ ହେଉଛି ପଜ୍ କରନ୍ତୁ ଏବଂ ଭାବନ୍ତୁ। Treaty of Amritsar was concluded between Maharaja Ranjit Singh and who? ଆଉ ଜଣେ କ'ଣଟା ଥିଲେ? ମୁଁ ପଢ଼େଇଲା ବେଳେ ବି ଦେଖିବେ, ଲେକ୍ଚର ଦେଖିବେ, ଏସବୁ କହିଛି କି ନା ନାହିଁ? ଓକେ, ତ ଯେଉଁମାନେ ଦେଖିଥିବେ ଅଲରେଡ଼ି ଏ କ୍ୱେଶ୍ଚନ୍ ଗୁଡ଼ାକ, ତାକୁ ବହୁତ ଇଜି ଲାଗୁଥିବ। ତ I Hope answer ଏବେ କହିଦେଉଛି ମୁଁ, ଠିକ୍ ନା ନାହିଁ? ନା ଆପଣମାନେ ତାକୁ ଟିକେ ଟ୍ରାଏ କରନ୍ତୁ। ଯେମିତି ମୁଁ ସେଠି ଷ୍ଟୋରି ମାଧ୍ୟମରେ ବି ବୋଧେ ଟିକେ କହିଦେଇଥିଲି ଲେକ୍ଚର ଭିତରେ ମଧ୍ୟ, ଏଇଠି ଆଉ ସେଠି କହିବାର ନାହିଁ। ତ ଅବଭିୟସଲି କୁହନ୍ତୁ ନା ମିଣ୍ଟୋ ହିଁ ଥିଲେ, ଠିକ୍ ନା ନାହିଁ? ଯେଉଁ ଆମର ମିଣ୍ଟୋ ଥିଲେ ସେତେବେଳେ, ଲର୍ଡ଼ ମିଣ୍ଟୋ, ସେ ହିଁ ସେ ଥିଲେ ହେଉଛି ଆପଣମାନଙ୍କର ଏଇରେ। ଓକେ, ଆଉ ଏଠି ଦେଖ, ଡେସ୍କ୍ରାଇବ୍ କରୁନି କ'ଣ ପାଇଁ, ଲେନ୍ଦି ହେଇଯିବ, ନହେଲେ ସାରିପାରିବା ନୁହେଁ। ଯେଉଁଠି ଦରକାର ହେବ ମୁଁ କହିଦେବି। ଓକେ, ଯେଉଁ କ୍ୱେଶ୍ଚନ୍ରେ ଅଛି। ଦେନ୍ ହେଉଛି ଇଏ ବି କୁହାହେଇଥିଲା, ଯଦି ଚାପ୍ଟର ୱାଇଜ୍ MCQ ଦେଖିଥିବେ, ଇଏ ବି କୁହାହେଇଛି ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 4, ଦ ମୁସଲମାନ, ମୁସଲମାନ ଯେଉଁ କୁହାଯାଉଛି ମୁସଲମାନ। ଓକେ, ଦ ହ୍ୟାଣ୍ଡ ରିଟେନ୍ ଯେଉଁ ଡେଲି ନ୍ୟୁଜ୍ ପେପରଟା ଥିଲା ଇନ୍ ହେଉଛି ସାର୍କୁଲେସନ୍ ସିନ୍ସ 1927 ଯାଏଁ, is publish from which one of the following places? Chennai, Hyderabad, Mysore, Lucknow. Simple question, ଆପଣମାନଙ୍କୁ ର୍ୟାଙ୍କ ଦେଇ ବି ପାରେ କିମ୍ବା ର୍ୟାଙ୍କରୁ ବାହାର ବି କରିଦେଇପାରେ। ତ ଅପସନ୍ ଉପରେ ଆପଣଙ୍କର କଥା, ସେଠି ଏକ୍ଜାମ୍ ହଲ୍ରେ କେତେଟା ଆପଣ ଜୁଡ଼ିସିୟସ୍ ଭାବରେ ତାକୁ ଚିହ୍ନଟ କରିପାରିବେ, ଠିକ୍ ନା ନାହିଁ? ତ କନସେପ୍ଟ ଉପରେ ସେଇ ଲାଗି ଫୋକସ୍ ଦେଇଥାଏ ମୁଁ ସବୁବେଳେ। ତ ଆପଣମାନେ ଏବେ କୁହନ୍ତୁ, ଏଇଟା ହେଉଛି କ'ଣ ହେବ? କ୍ୱେଶ୍ଚନ୍ ନମ୍ବର ଯେଉଁ 4 ରହିଛି କ'ଣ, ପଜ୍ କରନ୍ତୁ ଏବଂ ତାକୁ ନିଜ ଥରେ ଭାବନ୍ତୁ। ତ କିଏ କରିଥିଲେ ଏଇଟା ହେଉଛି ନ୍ୟୁଜ୍ ପେପରଟା ଫାଉଣ୍ଡେଡ଼ ନା ସୈୟଦ ଆଜିମୁତୁଲ୍ଲା ଯେଉଁ। ଓକେ, ସୈୟଦ ଆଜିମୁତୁଲ୍ଲା ତାଙ୍କ ନାମଟା ଥିଲା ସୈୟଦ, ଏଇଠି ଲେଖିଦେଉଛି AZMATULLAH। ତ ଆଜିମୁତୁଲ୍ଲା, ସୈୟଦ ଆଜିମୁତୁଲ୍ଲା, ଇଏ ହେଉଛି କରିଥିଲେ ସୈୟଦ ଆଜିମୁତୁଲ୍ଲା। ତ I Hope ଇଏ ହେଉଛି ଆପଣମାନଙ୍କର କ୍ଲିଅର୍ ରହୁଥିବ। ତ ମୋତେ କୁହନ୍ତୁ, ଇଏ ହେଉଛି ଅପସନ୍ ବି ଆପଣଙ୍କୁ ଦେଉଛି ଚେନ୍ନାଇ ନା ହେଉଛି ଲକ୍ଷ୍ନୌ। ତ ଦେଖିବେ ଆପଣମାନେ ଗୁଗୁଲରେ ଟିକେ ସର୍ଚ୍ଚ କରିକିନା ମୋତେ ଜଣେଇବେ ଏଇ ଜିନିଷ। ଓକେ, ନେକ୍ସଟ ଯିବା। ତ କ୍ୱେଶ୍ଚନ୍ ନମ୍ବର 5 ବହୁତ ହିଁ ଇମ୍ପୋର୍ଟାଣ୍ଟ କହିବି, ଠିକ୍ ନା ନାହିଁ? ତ ଅଲରେଡ଼ି ବହୁତ ଡିସ୍କସନ୍ କରିଛି ଏ ବିଷୟରେ, ଗଭର୍ଣ୍ଣର ଜେନେରାଲ ଲେକ୍ଚର ବି ଦେଇଛି। I Hope ବହୁତ ବେଶୀ ନାହିଁ, ସେ ବି ମାସେ ପୂର୍ବରୁ ଦେଖିଦେବେ। ତ ଏଇ ଯେଉଁ the dual government recommended by Lord Clive, ଠିକ୍ ନା ନାହିଁ? ରବର୍ଟ କ୍ଲାଇଭ୍ ଯେଉଁ କରିଥିଲେ, ତ ପ୍ରୋଭାଇଡେଡ଼ ଦ କ'ଣ କ'ଣ ଦିଆଯାଇଛି, ପଜ୍ କରନ୍ତୁ, ଅପସନ୍ ପଢ଼ନ୍ତୁ। Criminal justice would be left to the ହେଉଛି Nawabi officials, while civil and physical ଯେଉଁ matters would be controlled by the company. Option B, company will look after physical matters and all the rest would be dealt by the ଇଣ୍ଡିଆନ୍ ରୁଲରମାନଙ୍କୁ ଛାଡ଼ି ଦିଆହେଉଥିଲା। ଏଣ୍ଡ ହେଉଛି ସି ହେଉଛି Indian ruler will deal with all the matter administration under the supervision of a company official. କିମ୍ବା ଆପଣମାନଙ୍କର ରହିଲା ଅପସନ୍ ଡିରେ କ'ଣ ନା Indian ruler will be only titular head and all the power should be shall be directly deal by the company. ତ ମୁଁ ଯେତେବେଳେ ରବର୍ଟ କ୍ଲାଇଭ୍ କଥା କହିଥିଲି, ଯେତେବେଳେ ସେ ଟ୍ରିଟି ଅଫ୍ ଆହ୍ଲାବାଦ ପରେ, ଆପଣମାନେ ଆନ୍ସର୍ ଦେଉଥାନ୍ତୁ, ମୁଁ କହୁଛି ଏଇଠି। ତ ଟ୍ରିଟି ଅଫ୍ ଆହ୍ଲାବାଦ ଯେ ସମୟରେ ପରେ ପରେ ସେ ତାଙ୍କୁ କ'ଣ ହେଇଥିଲା? ଦେୱାନୀ ମିଳିଯାଇଥିଲା। ଯେଉଁ ଆପଣମାନଙ୍କର ଦେୱାନୀ ରାଇଟ୍, ଦେୱାନୀ କେଉଁ କେଉଁ ଷ୍ଟେଟ୍ର ମିଳିଥିଲା ସେତେବେଳେ? ବେଙ୍ଗଲ, ବିହାର, ଓଡ଼ିଶାର ମିଳିଥିଲା ତାଙ୍କୁ ଦେୱାନୀ ରାଇଟ୍ଟା, ଠିକ୍ ନା ନାହିଁ? ଆଉ ସେ ସେଇ ସମୟରେ ଯେତେବେଳେ ପରେ ପରେ ମୁଁ ଯେମିତି ବି ଷ୍ଟାର୍ଟିଂ ଲେକ୍ଚର ଯିଏ ଯଦି ଦେଖି ଦେଖି ଆସିଥିବ, ମୁଁ କହିଛି ସେଇଟା ଡାଇରେକ୍ଟ ସିଷ୍ଟମଟା ବା ଡୁଆଲ୍ ଗଭର୍ଣ୍ଣମେଣ୍ଟଟା ଆକ୍ଚୁଆଲି କ'ଣ ଥିଲା ସେଇଠି, ଦେୱାନୀ, ନିଜାମତ ଏସବୁ ବହୁତ ବ୍ରିଫଲି ଡିସ୍କସନ୍ କରିଥିଲି। ତ I Hope ଆପଣମାନେ ଯେଉଁମାନେ ତ ଦେଖିଥିବେ। ଆଉ ଏଇ ଯେ ରବର୍ଟ କ୍ଲାଇଭ୍ ନା, ତ ସେ ସୁଇସାଇଡ଼୍ ବି କରିଥିଲେ ବ୍ରିଟେନ। ଇଏ ବି କ୍ୱେଶ୍ଚନ୍ ପଡ଼େ, କେଉଁ କିଏ ହେଉଛି ଆପଣମାନଙ୍କ ଗଭର୍ଣ୍ଣର ଜେନେରାଲ ବା ଗଭର୍ଣ୍ଣର କିଏ ଥିଲେ? ସେ ହେଉଛି ସୁଇସାଇଡ଼୍ କରିଥିଲେ, ଠିକ୍ ନା ନାହିଁ? ଆଉ ତାଙ୍କ ସମୟରେ ବି ହ୍ୱାଇଟ୍ ରିବେଲିୟନ୍ ହେଇଥିଲା, ଯେଉଁଟାକି ତୁମର ଇସ୍ୟୁ କେଉଁ ଆଲାଉନ୍ସ ଉପରେ ଇସ୍ୟୁ ଗୋଟେ ରହିଥିଲା, ଯେଉଁଟାକି ହ୍ୱାଇଟ୍ ରିବେଲିୟନ୍ ମଧ୍ୟ ହେଇଥିଲା ତାଙ୍କ ସମୟରେ, ସୋସାଇଟି ଟ୍ରେଡ୍ ମଧ୍ୟ ହେଇଥିଲା। ତ ବହୁତ ଇମ୍ପୋର୍ଟାଣ୍ଟ ଏ ସବୁବେଳେ କ୍ୱେଶ୍ଚନ୍ ଆସିଥାଏ ବାରମ୍ବାର। ତ I Hope ଏସବୁ କ୍ଲିୟର ହେଉଥିବ। ତ ମୋତେ କୁହନ୍ତୁ ଏବେ କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ କେଉଁଟା ହେବ? ସବୁଗୁଡ଼ା ମୁଁ କହିଦେଇଛି, କ୍ଲିୟର? ତ ଏବେ ମୋତେ ଜଣାନ୍ତୁ। ତ ଅବଭିୟସଲି ଯଦି ଦେଖିବେ ଆପଣମାନେ, ହେଉଛି ଆନ୍ସର୍ ହେଉଛି ହେବ ବି ହେବ, ଠିକ୍ ନା ନାହିଁ? Company will look all the physical matter and all rest will deal by the Indian ruler ହାତରେ ଛାଡ଼ି ଦିଆହେଉଥିଲା। ତ that is Diwani, Nizamat ସବୁ କ୍ଲିୟରଲି ଡେସ୍କ୍ରାଇବ୍ କରିଛି। ତ ଅପସନ୍ ବି ହେବ ଆପଣଙ୍କର ଆନ୍ସର୍ ଏଇଠି। ତ ଆଉ ଏଠି ମୁଁ କିଛି କହୁନି ସେ ବିଷୟରେ। ଓକେ, ତ ନେକ୍ସଟ ଯିବା ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ନମ୍ବର 6। ପଜ୍ କରନ୍ତୁ, ଭାବନ୍ତୁ। ଏଠି ହେଉଛି with reference to PM Poshan scheme, PM Poshan scheme ଯେଉଁ ରହିଛି, consider the following statement. ତ ଦେଖ, ଡବଲ୍ ଷ୍ଟେଟମେଣ୍ଟ ରଖାହେଇଛି, କାରଣ ଏଇ ଜିନିଷଟା ଆପଣମାନଙ୍କ ଯେମିତି ସେ ସିଙ୍ଗିଲ୍ ପଚାରିବ ଆପଣମାନଙ୍କର ଏକ୍ଜାମ୍ରେ, ଟେନସନ୍ ନେବାର କିଛି ଦରକାର ନାହିଁ। ପ୍ରଧାନମନ୍ତ୍ରୀ ପୋଷଣ ସ୍କିମ୍ ରିଲେଟେଡ୍ ଟୁ କାହା ସହିତ, ଏମିତି ତିନି ଚାରିଟା ଅପସନ୍ ଥିବ, ଏ, ବି, ସି, ଡି। ତ ଏଇ କ୍ୱେଶ୍ଚନ୍ ଯେତେବେଳେ ଆପଣ ଆଟେଣ୍ଡ କରିବେ, ମାନେ ସେ କ୍ୱେଶ୍ଚନ୍ ଅବଭିୟସଲି ହେବ ହିଁ ହେବ, କ୍ଲିଅର? ତ ସେଇ ପାଇଁ ରଖାହେଇଛି। ତ ବ୍ୟସ୍ତ ହେବନି, ତାକୁ ପଢ଼ନ୍ତୁ ନିଜ ତରଫରୁ କ'ଣ ଲେଖା ହେଇଛି ଆକ୍ଚୁଆଲି, ତ ଜାଣି ପକାଇବେ। ଓକେ, ତ PM ପୋଷଣ ସ୍କିମ୍ ଉପରେ କ'ଣ କ'ଣ ଦିଆଯାଇଛି? First statement, it seeks to establish nutritional garden in ହେଉଛି ସ୍କୁଲ। ଆଉ ହେଉଛି ଟୁ ହେଉଛି ଆପଣଙ୍କର ଦେଇଛି, it seeks to provide ହେଉଛି supplementary nutrition for children in aspirational district. Aspirational district କେତେଟା ଅଛି, କମେଣ୍ଟ ସେକ୍ସନ୍ ଲେଖିନା ଜଣାଇବ, ସିଏ ବି ଗୋଟେ କ୍ୱେଶ୍ଚନ୍। ଏଣ୍ଡ ହେଉଛି ଆପଣମାନଙ୍କର ହେଉଛି ଇଟ୍ ସିକ୍ସ ଟୁ କ'ଣ କରିଥାଏ? ଇମ୍ପ୍ଲିମେଣ୍ଟ ଦ ତିଥି ଭୋଜନ କନସେପ୍ଟ। ତିଥି ଭୋଜନ କନସେପ୍ଟ କିଏ ଦେଇଥିଲା? ଗୁଜୁରାଟ ଦେଇଥିଲା ବୋଧେ, ଦେଖିଥିବ, ଗୁଜୁରାଟ ଗଭର୍ଣ୍ଣମେଣ୍ଟର ମଡ଼େଲଟାକୁ ଆକ୍ସେପ୍ଟ କରାଯାଇଥିଲା ବୋଧେ ନା କ'ଣ? ତ that is PM ପୋଷଣ। ତ ଅପସନ୍ 1, 2, 3 ତାକୁ ପଜ୍ କରନ୍ତୁ ଏବଂ ତାକୁ ଭାବନ୍ତୁ। ତ ଅବଭିୟସଲି ତିନିଟା ଯାକ ଠିକ୍ ଅଛି ପଏଣ୍ଟ ଏଠି, କ୍ଲିଅର? ତ କେଉଁ ପଏଣ୍ଟରେ ବି ଆପଣଙ୍କୁ କ୍ୱେଶ୍ଚନ୍ କରିପାରେ, ତ ସେଇପାଇଁ ତିନିଟା ଯାକ ଠିକ୍ ପଏଣ୍ଟ ବି ମୁଁ ଏଇଠି ରଖିଥିଲି। ତ that is ଏଠି କିଛି ନାହିଁ, ଆପଣମାନଙ୍କର ହେଉଛି ଏମାନଙ୍କ ଭିତରେ କେଉଁଟା ତିଥି ଭୋଜନ ଯେମିତି କନସେପ୍ଟ ହେଉଛି, ସେଇଟା ବି ଥିଲା ଆପଣଙ୍କ ଗୁଜୁରାଟ ମଡ଼େଲ, ଠିକ୍ ଅଛି। ତ ଆଚ୍ଛା, ଇଏ ହେଉଛି ମିଡ୍ ଡେ ମିଲ୍, ଆପଣମାନେ ଜାଣିଛନ୍ତି ନା ନାହିଁ? ତ that is mid day meal ଯେଉଁ ଆପଣଙ୍କର ଏଇଠି ବୋଧେ ରିପ୍ଲେସ୍ କରାଯାଇଥିଲା, that is ଏଇସବୁ ରହିଥିଲା। ମିଡ୍ ଡେ ମିଲ୍ ବି ଏଇଠି ଆପଣଙ୍କର କ୍ୱେଶ୍ଚନ୍ ବି ଇନଡାଇରେକ୍ଟଲି ବି ରିଲେଟ୍ କରିଦେବ। ଯେମିତି ମିଡ୍ ଡେ ମିଲ୍ଟା କେବେ ଲଞ୍ଚ ହେଇଥିଲା? 1995ରେ ଲଞ୍ଚ ହେଇଥିଲା। ତ ମାଇଣ୍ଡରେ ରଖୁଥିବେ ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁ ଆପଣ କହୁଛ, ସେଇଟା ହେଉଛି ବି ପଚାରିଦେ, ମିଡ୍ ଡେ ମିଲ୍ଟା ହେଉଛି ସେଣ୍ଟ୍ରାଲି ସେକ୍ଟର ସ୍କିମ୍ ନା ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ କରିକିନା ବି କ୍ୱେଶ୍ଚନ୍ ଛାଡ଼ିଛି, ଦେଖିବେ ଯଦି OPSC କରିଛି ଏଭଳିଆ ବି କ୍ୱେଶ୍ଚନ୍। ତ that is centrally sponsor scheme. ତ ଆଉ ଗୋଟେ ଦେଖିବେ ବୋଧେ ମାତୃ ବନ୍ଦନା ନା ଗୋଟେ କ'ଣ ମାତୃ ଯୋଜନା ଯେଉଁ ଥିଲା, ତ ସେ ତା ଉପରେ ବି ପ୍ରିଲିମ୍ରେ ବୋଧେ OAS ଯେଉଁମାନେ ଦେଇଥିବେ କ୍ୱେଶ୍ଚନ୍ ବି କରିଛି। ତ ଛୋଟ ଛୋଟ କ୍ୱେଶ୍ଚନ୍ ଆସିଯିବ, ତ ସେଇ ବେସ୍ରେ ନିହାତି ଏଇଠି ପାଞ୍ଚ ସାତଟା କ୍ୱେଶ୍ଚନ୍ ରିଲେଟେଡ଼୍ ରହୁଛି, ତ ସେଇ ପାଇଁ ଏଇ ପଏଣ୍ଟକୁ ଟେକା ହେଇଛି, ସେମିତି କିଛି ମାନେ ନାହିଁ, ନହେଲେ ଏସବୁ ଜିନିଷ କରିବାର। ଓକେ, ତ that is I Hope ବୁଝିପାରୁଥିବେ। ତ ଏଠି ହେଉଛି ଆପଣଙ୍କ ତିନିଟା ଯାକ ପଏଣ୍ଟ ଠିକ୍ ଅଛି, କ୍ଲିଅର? ତ ଅପସନ୍ ଅବଭିୟସଲି ଡି ହେବ ଏଇଠି। ନେକ୍ସଟ ଯିବା ହେଉଛି ଆପଣମାନେ ମାନେ ଆଚ୍ଛା, ଆଉ ଗୋଟେ କଥା କହିଦେଉଛି ଟିକେ ମାଇଣ୍ଡରେ ଯଦି ଦେବ କେତେବେଳେ ଡାଟା ଫାଟା ଯଦି ଦିଏ, ତ ଏଇ ସ୍କିମ୍ଟା ଆପଣଙ୍କର ଯଦି ଦେଖିବେ ନା, ମାନେ ଆରାଉଣ୍ଡ 11 ନା 12 କରୋଡ଼ ମାନେ ଷ୍ଟୁଡେଣ୍ଟକୁ କଭରେଜ କରାଯାଇଛି, ଯେଉଁଟାକି ୱାନ୍ କ୍ଲାସ୍ରୁ ତୁମର 8 କ୍ଲାସ୍ ମଧ୍ୟରେ ଦେଖିବେ ନା, ତ that is ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ହେଉଛି ଆପଣଙ୍କର ରହିଛି। ଓକେ, ପ୍ରାଇମେରୀ ଆଉ ହେଉଛି ଅପର ପ୍ରାଇମେରୀ ସମସ୍ତେ ଜାଣିଛନ୍ତି ନା ନାଇଁ? ଯେହେତୁ ଯେଉଁ ସ୍କୁଲ ଚିଲଡ୍ରେନ୍।
ମାନଙ୍କ ପାଇଁ ଦିଆଯାଇଥାଏ। ତ ଏଇଠି ଏଣ୍ଟେଲ୍ କରାହେଇଥିଲା ବହୁତ ଜିନିଷ, ତ ସେଠି ଆଉ ଡେସ୍କ୍ରାଇବ୍ କରିବିନି। 100 ଗ୍ରାମ କ'ଣ ଥିଲା ଫୁଡ଼୍ ଗ୍ରେନ୍, 150 ଗ୍ରାମ ଥିଲା, ଏଇସବୁ ପାଖାପାଖି 700 କ୍ୟାଲୋରୀରେ ଯାଇ ହେଉ ଆମର ହେଉଛି ଦେବା ଦରକାର ଛୁଆମାନଙ୍କୁ। ତ that is ଉପରେ ବେସ୍ରେ ଥିଲା। ଓକେ, ଦେନ୍ ଦେଖନ୍ତୁ, ଇଏ ପଢ଼ନ୍ତୁ question number 7। Question number already ଆମେ କେତେ 5 6 ଗଲେ, ତ 7 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ କ'ଣ ଦିଆହେଇଛି ଏଇଠି। ଆପଣମାନେ ପଜ୍ କରନ୍ତୁ, ପଢ଼ନ୍ତୁ। ତ I Hope answer ଆପଣଙ୍କର ପାଇଯାଇଥିବେ, ଠିକ୍ ନା ନାହିଁ? ଇଏ ହେଉଛି ଅପସନ୍ ବି ହେବ ଆନ୍ସର୍, ଡାର୍କ ମ୍ୟାଟର ଡିଟେକ୍ସନ୍ ହେଇଥିଲା ଏଇଠି। କ୍ଲିଅର୍? ତ ରିସେଣ୍ଟଲି ଯଦି ଦେଖିବ, ଆମର ଏଇଟା ହେଉଛି ହେଇଥିଲା। ତ ୱାର୍ଲଡ ହେଉଛି ମୋଷ୍ଟ ସେନ୍ସିଟିଭ୍ ଡାର୍କ ଯେଉଁ ମ୍ୟାଟର ହେଉଛି ଏକ୍ସପେରିମେଣ୍ଟ ଉପରେ। ତ I Hope ଏଇଠି ହେଉଛି ଆଉ କିଛି ବୁଝେଇବାନି। ଡାର୍କ ମ୍ୟାଟର କ'ଣ ଇଏ ହେଉଛି ଯଦି କହିବି, ଇଏ ହେଉଛି କ୍ଲାସ୍ ହେଉଛି ଏଇଠି ସରିଯିବ, ଆପଣଙ୍କର ବହୁତ ଚାଲିଯିବ। ଓକେ, ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଇଏ ଗୋଟେ ପାର୍ଟ ରହିଥାଏ, ତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଆଉ ଏଇଠି ମାଇଣ୍ଡରେ ରଖିପାରିବେ, ଇଟାଲିଆନ୍ ଯେଉଁ ଆପଣଙ୍କ ଯେଉଁ ଗ୍ରାନ୍ ସାସ ଯେଉଁ ନ୍ୟାସନାଲ୍ ଲାବୋରେଟୋରୀ ରହିଛି, ତ ସେଇଠି ଆପଣଙ୍କର ଏଇଟା ଏଇ ବି ହେଇଥିଲା, ଅପରେଟେଡ଼ ହେଇଥିଲା। ତ ଏତିକି ଜିନିଷ ମାଇଣ୍ଡ ରଖିପାରିବେ। ତ ଅବଭିୟସଲି ଆପଣଙ୍କ ଯଦି ଦେଖିବ ଅପସନ୍ କ'ଣ ହେବ, ଏଇଠି ହେଉଛି ବି ହେବ, ତ ବି ହେବ। ଓକେ, ତ I Hope clear ରହୁଥିବ। ନେକ୍ସଟ ଯିବା। ତ ପଜ୍ କରନ୍ତୁ, ତାକୁ ଭାବନ୍ତୁ। କ୍ଲିଅର୍? କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ବି ରଖିଛି, ବେଶୀ ରଖିନି, 15ଟା କଥା ରଖିଛି। ମୁଁ ଜାଣିଛି 30 ପାଖାପାଖି ତାର ରେଞ୍ଜ ରୁହେ, କିନ୍ତୁ ତଥାପି ଯେହେତୁ ବଜେଟ୍ ବାହାରିନି, ତ ତାକୁ ଇନକ୍ଲୁଡ଼େଡ଼ କରିନି, ଟିକେ ଷ୍ଟାଟିକ୍ ପୋଜିସନ୍କୁ ଧ୍ୟାନ ଦେଇଛି। ଓକେ, ତ ପ୍ରୋବ୍ଲେମ୍ ବ୍ୟସ୍ତ ହେବାର କିଛି ଦରକାର ନାହିଁ, ଆରାମରେ ତାକୁ ଆଟେଣ୍ଡ କରନ୍ତୁ। ସ୍କିମ୍ ଦିଆହେଇଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ କିଛି ଅବଜେକ୍ଟିଭ୍ ଦିଆହେଇଛି। ତ ଗୋଟେ ଗୋଟେ ଯଦି ସ୍କିମ୍ କଲେ କ୍ୱେଶ୍ଚନ୍ ହେବ, ଏଠି ବି ତିନିଟା ଆପଣଙ୍କର କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଦେଖନ୍ତୁ, ଏଠି ଅପସନ୍ରେ କ'ଣ କ'ଣ ଦିଆହେଇଛି, 1, 2, 2 only, 2 only କିମ୍ବା 3 ଓନ୍ଲି, 1, 2, 3, ଏମାନଙ୍କ ଭିତରୁ କେଉଁଟା ଉତ୍ତର? ତ ମୋତେ ଅବଭିୟସଲି କୁହନ୍ତୁ, ନିପୁଣ ସ୍କିମ୍ ଦିଆହେଇଛି, ବିଦ୍ୟାଞ୍ଜଳି ସ୍କିମ୍ ଦିଆହେଇଛି, ସଫଲ ସ୍କିମ୍ ଦିଆହେଇଛି। କ୍ଲିଅର୍? ତ ତିନିଟା ସ୍କିମ୍ ଦିଆହେଇଛି, ତ ତିନିଟା ପଏଣ୍ଟ ତା ଅବଜେକ୍ଟିଭ୍ ଗୁଡ଼ା ଦେଇଛି, ଲକ୍ଷ୍ୟ ଗୁଡ଼ା। କ୍ଲିଅର୍? ତ ତାକୁ ହେଉଛି ଆପଣମାନେ ମ୍ୟାଚିଂ କରନ୍ତୁ, ପଢ଼ନ୍ତୁ ଏବଂ ତାକୁ ନିଜେ ଆନାଲାଇଜ୍ କରନ୍ତୁ, କେଉଁ ପଏଣ୍ଟଟା ଠିକ୍ ଅଛି, 1 ଅଛି ଠିକ୍ ନା 2 ଠିକ୍ ଅଛି ନା 3 ଠିକ୍ ଅଛି ନା 2 3 ଠିକ୍ ଅଛି, ଯେମିତିକା ଅପସନ୍ରେ ଆପଣମାନଙ୍କର ଏଇଠି ଦେଇଛି କ'ଣ, ତାକୁ ହେଉଛି ଦେଖନ୍ତୁ। ଓକେ, ତ ପଢ଼ନ୍ତୁ, ତାକୁ ପଜ୍ କରନ୍ତୁ ଏବଂ ପଢ଼ନ୍ତୁ। ଓକେ, ଆପଣମାନଙ୍କୁ ତ ଡାଇରେକ୍ଟ ବି ପଚାରିଦେବ କେତେବେଳେ ଯେ ନିପୁଣ ଯେଉଁ ଆପଣମାନଙ୍କ ସ୍କିମ୍ର ଏଇ ଯେଉଁ ଆବ୍ରିଭିଏସନ୍ ଆକାରରେ ପଚାରି ଦେଇଥାଏ, ଏଇଟା ହେଉଛି ଷ୍ଟାଣ୍ଡସ୍ ଫର୍, ଚାରିଟା ହେଉଛି ଦେଇଦେଇଥିବ ଲେଖିକି। ତ ଏଇଟା ବି ଫାର୍ଷ୍ଟ ମାଇଣ୍ଡରେ ରଖିବେ, National Initiative for Proficiency in Reading with Understanding and Numeracy, that is NIPUN. Clear? ତ ଆପଣମାନେ ଏଇ ସ୍କିମ୍ଟା ହେଉଛି କିଏ କରିଥିଲା, ଯେଉଁ କେଉଁ ମିନିଷ୍ଟ୍ରି କରିଥିଲା, ଆଟଲିଷ୍ଟ ତ ଏତିକି ଜାଣିବା କଥା। ଇଏ ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ଇଏ ବି ଆପଣଙ୍କ ଦୁଇଟା କ୍ୱେଶ୍ଚନ୍ ହେଇଗଲା। କ୍ଲିଅର୍? ତ I Hope ଏସବୁ କଭର୍ କରାହେଉଥିଲା। ଯେମିତିକା ଇଏ କ'ଣ ଏମ୍ କରିଥିଲା, ଯେମିତି ଆପଣଙ୍କ ଲର୍ଣ୍ଣିଂଟା ଯାହା ବି ହେବ, ଚିଲଡ୍ରେନ୍ ମାନଙ୍କ ଯାହା ବି ଦରକାର ହେବ, ଏଜ୍ ଗ୍ରୁପ୍ ଆପଣମାନଙ୍କର କେତେ ନା 3ରୁ 9 ବର୍ଷ ପାଖାପାଖି। ତ that is ଏଇଠି ହେଉଛି ସେଇ ସ୍କିମ୍ ଉପରେ ଥିଲା। That ଠିକ୍ ଅଛି। ଏଇଠି କମ୍ପ୍ଲିମେଣ୍ଟାରୀ ବେସ୍ଡ ହେଉଛି ଆସେସମେଣ୍ଟ ଫ୍ରେମୱାର୍କ ଫର୍ ହେଉଛି ଗ୍ରେଡ୍ 3, 5, 8 ଇନ୍ ହେଉଛି CBSE school. ତ I Hope ଇଏ ହେଉଛି କ୍ଲିୟର୍ ହେଉଥିବ। ଓକେ, ଆଚ୍ଛା, ଏଇ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି, କ୍ଲିୟର୍, ତ ତାକୁ ହେଉଛି ବେସ୍ରେ ଇଏ ହେଉଛି ରଖାହେଇଥିଲା। ତ ପ୍ରୋବ୍ଲେମ୍ ଏଇଠି ବି କିଛି ହେବନି। ସମଗ୍ର ଶିକ୍ଷା ଆହୁରି ବି ମିନିଷ୍ଟ୍ରି ଯଦି ଏଜୁକେସନ୍ ଉପରେ ଆସେ, ଏଇ ସହିତ ସେ ଲିଙ୍କେଜ୍ କରିବ କେତେବେଳେ, ସମଗ୍ର ଶିକ୍ଷା ସ୍କିମ୍ ବି ପକାଇ ଦିଏ। କ୍ଲିୟର୍? ନିଷ୍ଠା ପକାଇ ଦେଇଥିବ। ତ ଏସବୁ ଆପଣମାନେ ଟିକେ ଟିକେ ମାଇଣ୍ଡରେ I Hope clear ରଖିଥିବେ। ତ ନେକ୍ସଟ ଯିବା ହେଉଛି ବିଦ୍ୟାଞ୍ଜଳି। ଦେଖନ୍ତୁ କ'ଣ ଦିଆହେଇଛି। ତ ଅବଭିୟସଲି ଏ ବି ଠିକ୍ ଅଛି ଆପଣଙ୍କର, create an enabling environment to ensure universal acquisition of ହେଉଛି ଫଣ୍ଡାମେଣ୍ଟାଲ ଲିଟରେସି ଆଣ୍ଡ ନ୍ୟୁମେରେସି ଉପରେ। ତ ଆପଣମାନେ ପୋର୍ଟାଲ ବି ଏତାର ଗୋଟେ ଥିଲା, ତ I Hope ଜାଣିଥିବେ, ଠିକ୍ ନା? ଯେଉଁ ବିଦ୍ୟାଞ୍ଜଳି 2.0 ଯେଉଁ ପୋର୍ଟାଲ ଗୋଟେ ମଧ୍ୟ ଥିଲା, ତ I Hope ଜାଣିଥିବେ ସବୁ। କ୍ଲିଅର୍? ତ ନେକ୍ସଟ ଯିବା ହେଉଛି କ'ଣ ସଫଳଟା। ଇଏ ହେଉଛି ଠିକ୍ ଅଛି ନା ନାହିଁ ଦେଖିଦିଅନ୍ତୁ। ଇଏ କ'ଣ କହିଛି ନା ଇମ୍ପ୍ରୁଭମେଣ୍ଟ ଅଫ୍ ଲିଟରେସି, ଯେଉଁ ସାକ୍ଷରତା ହାର ବା ସାକ୍ଷରତା ଯେଉଁ ସବୁ ଇମ୍ପ୍ରୁଭ୍ କରିବ ବାଇ ଅଫରିଂ ହେଉଛି ଭଲେଣ୍ଟିୟର ଟିଚର ଇନ୍ ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାରେ। ତ ଅବଭିୟସଲି ଏ ସଫଳ ହେଉଛି ଆପଣମାନଙ୍କର ଥିଲା, ଠିକ୍ ନା ନାହିଁ? ତ ଟିକେ ମାଇଣ୍ଡ ରଖିବେ, ଏ ହେଉଛି ଅପସନ୍ ହେଉଛି ଆପଣଙ୍କର ଡି ହେଉଛି ଆନ୍ସର୍। ଏଠି ଆଉ ଏଲାବୋରେଟ୍ କରୁନି, ନହେଲେ ଲେଟ୍ ହେଇଯିବ, ଆହୁରି ବି କ୍ୱେଶ୍ଚନ୍ ଅଛି, ଠିକ୍ ନା ନାହିଁ? ତ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 9 ତାକୁ ହେଉଛି ପଜ୍ କରନ୍ତୁ ଏବଂ ଏକ୍ଜାମ୍ ହଲ୍ରେ ଆଟେଣ୍ଡ କରିପାରିବେ ନାହିଁ, ଡାଇରେକ୍ଟଲି ଭାବନ୍ତୁ। Which one of the following best describe Connect Kar 2021 initiative? Connect Kar 2021 initiative ଏଇଟା କ'ଣଟା ଥିଲା? ତ ଆପଣମାନେ ତାକୁ ଭାବନ୍ତୁ ପଜ୍ କରିକି। କ୍ଲିଅର୍? ତ ଦିଆହେଇଛି ଦ ଇନିସିଏଟିଭ୍ is ହେଉଛି committed toward designing inclusive, sustainable and ହେଉଛି ଯେଉଁ କ୍ଲାଇମେଟ୍ ଫରୱାର୍ଡ଼ ହେଉଛି ଇଣ୍ଡିଆନ୍ ଷ୍ଟେଟ୍। ଆଣ୍ଡ ହେଉଛି ସେକେଣ୍ଡ ଦିଆହେଇଛି ଏମ୍ ଟୁ ବ୍ରିଜ୍ ଦିଆହେଉଛି ରୁରାଲ୍ ଉର୍ବାନ୍ ଗ୍ୟାପ୍ ଯେଉଁ ଆପଣଙ୍କର ରହୁଛି, ଗ୍ରାମୀଣ ସହରୀ ଯେଉଁ ଗ୍ୟାପ୍ ରହୁଛି, in term of providing medical facility ଉପରେ। ଦେନ୍ ଥାର୍ଡ଼ ପଏଣ୍ଟ ଦେଉଛି PPP mode under ହେଉଛି ଭାରତ ନେଟ୍ ଯେଉଁ ପ୍ରୋଜେକ୍ଟ ରହିଛି, ନେଟ୍ ଠିକ୍ ନା ନାହିଁ? ତ ଫର୍ ହେଉଛି ଫେସିଲିଟେଟିଂ ବେଟର୍ ହେଉଛି ଆସିମିଲେଟିଂ ଇନ୍ ହେଉଛି ଅଲ୍ ଇନହାବିଟେଡ୍ ଭିଲେଜେସ୍। ଏଣ୍ଡ ହେଉଛି ଡିରେ କିଆ ଦିଏ କ'ଣ ଦିଆହେଇଛି ନା it is N ହେଉଛି ଅନଲାଇନ୍ ହେଉଛି learning campaign that connect student from the villages cover under the BharatNet project with teacher. ତ ଆପଣମାନେ ମୋତେ କୁହନ୍ତୁ ଏଟାର ଆନ୍ସର୍ କ'ଣ ହେବ? ଏଇଟା ହେଉଛି କନେକ୍ଟ କର, ପଜ୍ କର, ତାକୁ ହେଉଛି ଭାବନ୍ତୁ। ତ ଆନ୍ସର୍ I Hope ଆପଣଙ୍କ ଜାଣି ପକେଇଲେ କ'ଣ ହେବ, ଠିକ୍ ନା ନାହିଁ? ତ ଏ ହେବ ଆନ୍ସର୍ ଆପଣଙ୍କ। The initiative is committed toward ହେଉଛି ଡିଜାଇନିଂ ଇନକ୍ଲୁସିଭ୍, ସଷ୍ଟେନେବୁଲ୍ ଆଣ୍ଡ ହେଉଛି କ୍ଲାଇମେଟ୍ ଉପରେ ଯେଉଁ ଆପଣଙ୍କ ଫରୱାର୍ଡ଼ ଇଣ୍ଡିଆନ୍ ସିଟି ଉପରେ ରହିଥିଲା, that is air pollution, ଯେମିତିକା ଆପଣଙ୍କର ରହିଥାଏ ନା ଇଲେକ୍ଟ୍ରିକ୍ ଯେଉଁ ମୋବିଲିଟି କହୁଛ, ଉର୍ବାନ୍ ପ୍ଲାନିଂ ହେଉ କିମ୍ବା କେମିତିଆ ସହରୀ ଯେଉଁ ପ୍ଲାନିଂ ରହିବ କିମ୍ବା ଉର୍ବାନ୍ ୱାଟର ରିଜାଇଲେନ୍ସ, ଏସବୁ କ'ଣ କି ଆକ୍ଚୁଆଲି କ୍ଲାଇମେଟ୍ ମିଟିଗେସନ୍ ଯେମିତିକା ସବୁ ଆମର ଯାହା ବି ରହୁଛି। ଦେନ୍ ହେଉଛି ଆପଣଙ୍କ ପବ୍ଲିକ୍ ଯେଉଁ ଟ୍ରାନଜିଟ୍, ଏଇସବୁ ଉପରେ ହେଉଛି ସେ ଏଇଟା ହେଉଛି ଆପଣଙ୍କର ପ୍ରୋବ୍ଲେମଟା ଥିଲା। ତ ହାଲକା ଯଦି ବି ଆପଣମାନେ ପଢ଼ିଥିବେ, ଇଏ ହେଉଛି ତ ମାଇଣ୍ଡକୁ ଆସିଯିବ, ପ୍ରୋବ୍ଲେମ୍ କିଛି କ୍ରିଏଟ୍ ହେବନି, ଠିକ୍ ନା ନାହିଁ? I Hope next ଯିବା। ତ ଇଏ ହେଉଛି ଆଉ କରୁନି, ଇଏ ହେଉଛି ଅପସନ୍ ଏ ଆପଣମାନଙ୍କର ଆନ୍ସର୍ ହେଲା। ଓକେ, ଦେନ୍ ଯିବା ହେଉଛି କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଇଛି ଦେଖନ୍ତୁ। Question number 10 directly Nobel Prize କଥା ଦିଆହେଇଛି। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ କିଛି ଦିଆହେଇଛି ନୋବେଲ ପ୍ରାଇଜ୍ କେମିଷ୍ଟ୍ରି କେଉଁ ଫିଲ୍ଡର, ଓକେ। ତ ଏଣ୍ଡ ହେଉଛି ଆପଣମାନଙ୍କ ରାଇଟ୍ ସାଇଡ଼୍ରେ ଦିଆହେଇଛି ରିସିପିଏଣ୍ଟ ଗୁଡ଼ା ପାଇଥିଲେ କେଉଁମାନେ, ତାଙ୍କର ହେଉଛି ନାମ ଦିଆହେଇଛି 2021ର। କ୍ଲିଅର୍? ତ ପଜ୍ କରନ୍ତୁ ଏବଂ ତାକୁ ଭାବନ୍ତୁ କେଉଁଗୁଡ଼ା ହେଉଛି ଦେଇଥିଲେ କ'ଣ ନାହିଁ। ଓକେ, I Hope clear ହେଉଥିବ। ନେକ୍ସଟ ଯିବା। ଆଚ୍ଛା, ଡେ ଥିମ୍ କିମ୍ବା ର୍ୟାଙ୍କ ରିପୋର୍ଟ କିମ୍ବା ହେଉଛି ଏସବୁ ଜିନିଷ ଏଇଠି ଦେଇନି, କ୍ଲିଅର୍? ମୁଁ କହିଦେଇଛି ସେଗୁଡ଼ାକୁ ସେପାରେଟ୍ ସେପାରେଟ୍ ଭିଡ଼ିଓ ବି କରିକିନା ଦେଇଦେଇଛି, କାରଣ ସେସବୁ ପ୍ଲସ୍ ଏଠି ବି ପଞ୍ଚ କରିଦେଲେ ତ କିଛି ଲାଭ ନାହିଁ। ତ ସେସବୁ ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ଗୋଟେ ଦୁଇଟା ପାଇଯିବେ ଆପଣମାନେ, ତ ସେଠୁ ଇଜି କରିପାରିବେ। ତ ଏଇଠି ହେଉଛି ଯେଭଳିଆ କହିଲେ ଟିକେ ଖାଲି ଏଇ ଲେଭେଲ୍ ରଖିଛି। ଓକେ, ତ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆଚ୍ଛା, ମୋତେ କୁହନ୍ତୁ କେମିଷ୍ଟ୍ରିରେ କେଉଁମାନେ ନେଇଥିଲେ? କେମିଷ୍ଟ୍ରିରେ ଯଦି ଦେଖିବେ ଆପଣମାନେ କିଏ ଥିଲେ 2021ରେ? ବେଞ୍ଜାମିନ୍ ଲିଷ୍ଟ ଥିଲେ, ଯିଏକି ଜର୍ମାନୀର ଥିଲେ ଆପଣମାନଙ୍କ, ଠିକ୍ ନା ନାହିଁ? ଆଉ ହେଉଛି ଡେଭିଡ୍ ମାକମିଲନ୍ ଥିଲେ, ୟୁକେର ଯେଉଁ ଥିଲେ। ଇଏ କେମିଷ୍ଟ୍ରିର ଥିଲେ ଯେ ପାଇଥିଲେ, ତ ଦୁଇ ଜଣ ପାଇଥିଲେ ଯାହା ହେଉ। ତ ଡେଭଲପମେଣ୍ଟ କରିଥିଲେ କ'ଣ ଗୋଟେ ଅର୍ଗାନୋ କାଟାଲିଷ୍ଟ ନା କ'ଣ ବା କାଟାଲିସିସ୍ ଏଇଭଳିଆ ଗୋଟେ କ'ଣ ଡେଭଲପ୍ କରିଥିଲେ, ଦେଖିବେ ତ କ୍ଲିଅର୍ ହେଇକିନା। ତ ଦୁଇ ଜଣ ଥିଲେ। ଆଉ ହେଉଛି ଯଦି ଇକୋନୋମିକ୍ସର କଥା ଦେଖିବା, ଇକୋନୋମିକ୍ସରେ କ'ଣ ଥିଲେ? ତିନି ଜଣ ପାଇଥିଲେ, ଠିକ୍ ନା ନାହିଁ? ଡେଭିଡ୍ କାର୍ଡ ଯେଉଁ ଥିଲେ, ଠିକ୍ ଅଛି ଇଏ ହେଲା। ତ ଡେଭିଡ୍ କାର୍ଡ ଏ 112, ତ 123 ହେବ। ଓକେ, ସେ ଟାଇପିଂ ମିଷ୍ଟେକ୍ ହେଇଥିବ। ତ ଦେଖନ୍ତୁ ସେଇଠି ତ ଡେଭିଡ୍ କାର୍ଡ ରହିଥିଲେ, ଆଉ କ'ଣ ଥିଲେ? ଜୋସୁଆ ଦି ଆଙ୍ଗ୍ରିଷ୍ଟ, ଯେଉଁ ଜୋସୁଆ ଦି ଆଙ୍ଗ୍ରିଷ୍ଟ, ଆଉ ହେଉଛି ଦୁଇ ଜଣ। ଡେଭିଡ୍ କାର୍ଡ ହେଉଛି ସେ 50% ନେଇଥିଲେ କଣ୍ଟ୍ରିବ୍ୟୁସନ୍ର, ଠିକ୍ ନା? ସେ ଲେବର ଇକୋନୋମିକ୍ସ ଉପରେ କାମ କରିଥିଲେ, କଣ୍ଟ୍ରିବ୍ୟୁସନ୍ଟା ତାଙ୍କ ଲେବର ଇକୋନୋମିକ୍ସ ଉପରେ ଥିଲା ଡେଭିଡ୍ କାର୍ଡଙ୍କର ଯିଏ ଦେଇଥିଲେ, ଠିକ୍ ନା ନାହିଁ? ଆଉ ଜୋସୁଆ ଆଙ୍ଗ୍ରିଷ୍ଟ ଆଉ ହେଉଛି ଯେଉଁ ଗୁଇଡୋ ଡବ୍ଲୁ କି କ'ଣ ତା ନାମଟା ଥିଲା, ଇମ୍ବେନ୍ ଗୋଟେ ଯାହା ହଉ ତାଙ୍କ ନାମଟା ଥିଲା। ସେ ଦୁଇ ଜଣ ହେଉଛି ଥିଲେ ହେଉଛି କଣ୍ଟ୍ରିବ୍ୟୁଟର କ'ଣ ଉପରେ, ଯେଉଁ ୱାନ୍ ଟାଇପ୍ ଅଫ୍ ଯେଉଁ ମେଥୋଡୋଲୋଜିକାଲ ଗୋଟେ ସେ କ'ଣ କଣ୍ଟ୍ରିବ୍ୟୁସନ୍ ଦେଇଥିଲେ ଯେଉଁ ଆନାଲିସିସ୍ କାଜୁଆଲ ରିଲେସନସିପ୍ ଉପରେ, କ୍ଲିୟରଲି। ତ that is economics ଉପରେ 50-50 ଥିଲା ବୋଧେ। ଡେଭିଡ୍ କାର୍ଡଙ୍କ କଥା ଟିକେ ମାଇଣ୍ଡରେ ରଖିବେ। ଓକେ, ଦେନ୍ ଲିଟରେଚର୍ କଥା ଦେଇଛି। ଲିଟରେଚର୍ରେ ଏଇଠି କ'ଣ ବେଞ୍ଜାମିନ୍ ଲିଷ୍ଟ ଦେଇଦେଇଛି। ବେଞ୍ଜାମିନ୍ ଲିଷ୍ଟ କେଉଁଠି କହିଥିଲି ଆପଣଙ୍କୁ? କେମିଷ୍ଟ୍ରିରେ କହିଲି। ବେଞ୍ଜାମିନ୍ ଲିଷ୍ଟ, ଡେଭିଡ୍ ମାକମିଲନ୍। ତ ଏସବୁ ଆଉ ଡିସ୍କସନ୍ କରିବା କଥା ନୁହେଁ, କାରଣ ଏଠି ତିନିଟା ଚାରିଟା ବି କ୍ୱେଶ୍ଚନ୍ ହେବ। ତ ଡାଇରେକ୍ଟଲି ସେଇ ଗୋଟେରେ ତାକୁ ହେଉଛି ଆପଣଙ୍କୁ ମେମୋରାଇଜ୍ କରିଦେଲି। ତ ଆଉ ଏ ତ ଜାଣିଛନ୍ ଆପଣମାନେ କ'ଣ ଲିଟରେଚର୍ରେ ଯେମିତି ଆପଣମାନଙ୍କର ଅବଦୁଲ ରଜାକ ଗୁର୍ନା, ଠିକ୍ ନା ନାହିଁ? ଗୁର୍ନା। ତ ଇଏ ହେଉଛି ଆପଣଙ୍କର ଥିଲେ, କିନ୍ତୁ ଚେଞ୍ଜେସ୍ କରିକିନା ଯେଉଁ ଅପସନ୍ ୱାନ୍ରେ ଯେଉଁ ନାମଟା ଦିଆହେଇଛି, ତ ସିଏ ଥିଲେ ଆପଣଙ୍କ ଲିଟରେଚର୍ରେ। କ୍ଲିୟର? ରାଇଟ୍ ସାଇଡ଼୍ରେ ଯିଏ ଦେଖୁଛନ୍ତି, ତ that is ସିଏ କ'ଣ କହିଥିଲେ? ସେ ଲିଟରେଚର୍ରେ ବୋଇଲେ ସେ ତାଞ୍ଜାନିଆର ଥିଲେ, ସେ କେଉଁ କଣ୍ଟ୍ରିର ଥିଲେ ବି ପଚାରିଦେବ କେତେବେଳେ। ତ କିଛି ଠିକ୍ ଠିକଣା ନାହିଁ। ଏଇସବୁ ଛୋଟ ଛୋଟ ଫ୍ୟାକ୍ଟ ଜାଗାରେ ଏଇଠି କିଛି ସ୍ମାର୍ଟ ଷ୍ଟଡି ନାହିଁ। ଡାଇରେକ୍ଟ ଯଦି ମନେ ଥିବ ଲେଖିବ, ନାହିଁ ତ ନାହିଁ, ଠିକ୍ ନା ନାହିଁ? ତ ଡାଇରେକ୍ଟ କଥା ଇଏ ହେଉଛି ଥିଲେ ହେଉଛି କେଉଁଠିକାର? ତାଞ୍ଜାନିଆର ଥିଲେ, ମାଇଣ୍ଡ ରଖିବ। ଆରେ ଶରଣାର୍ଥୀମାନଙ୍କର ଯେମିତି ଗୋଟେ ଓଡ଼ିଆରେ କ'ଣ କହିବି, ଶରଣାର୍ଥୀମାନଙ୍କର ସ୍ଥିତିର ଯେଉଁ କରୁଣାମୟ ଚିତ୍ରଣ ଉପରେ ସେ ହେଉଛି ବର୍ଣ୍ଣନା କରିଦେଇଥିଲେ। ତ that is ସେଇଠି ହେଉଛି ଆପଣମାନଙ୍କ ଥିଲା ହେଉଛି ସେ ହେଉଛି ଏଥର ପାଇଥିଲେ ହେଉଛି ମାଇଣ୍ଡରେ ରଖିଥିବା ଦରକାର। ତ I Hope ଇଏ ହେଉଛି ଆନ୍ସର୍। ତାହେଲେ ମୋତେ କୁହନ୍ତୁ କେଉଁଟା ହେବ? ତ ଅବଭିୟସଲି ଆନ୍ସର୍ ହେବ ବି ହେବ, ଯେହେତୁ ଗୋଟେ ଏଇ ଯେଉଁ ଇକୋନୋମିକ୍ସଟା ହିଁ ଠିକ୍ ଅଛି, ଆଉ ଦୁଇଟା ତ ଆପଣଙ୍କର ଭୁଲ ଅଛି। ତ ଏଇଠି ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର୍ ହେବ। ଓକେ, ତ କ୍ଲିୟର ରହୁଥିବ I Hope. Next ଯିବା କ୍ୱେଶ୍ଚନ୍ ନମ୍ବର 11। ଆଚ୍ଛା, ପଲିଟି କ୍ୱେଶ୍ଚନ୍ ଆସିଲା ଏବେ, ଦେଖିଦିଅନ୍ତୁ। ଓକେ, କିଛି ହେଉଛି ହିଷ୍ଟ୍ରି କ୍ୱେଶ୍ଚନ୍ ଗଲା, ତାପରେ କରେଣ୍ଟ ଆଫେୟାର କିଛି ଗଲା, ତାପରେ ପଲିଟି କ୍ୱେଶ୍ଚନ୍ କିଛି ଆସିଗଲା। ତ ମାଇଣ୍ଡରେ ରଖନ୍ତୁ କିଭଳିଆ ଚାଲିଛି। Which one of the following is not a parliamentary committee? ଏମାନଙ୍କ ଭିତରୁ କେଉଁଟା ପାର୍ଲାମେଣ୍ଟାରୀ କମିଟି ନୁହେଁ? ତ ପଜ୍ କର ଏବଂ ତାକୁ ହେଉଛି ଭାବନ୍ତୁ, ବହୁତ କମିଟି ଅଛି, କେଉଁଟା ନୁହେଁ କହିଛି ଏଇଠି ଏମାନଙ୍କ ଭିତରୁ। ଓକେ, ତ ତାକୁ ଦେଖନ୍ତୁ। ତ ଯଦି ଦେଖିବା ଆମେ, ହଁ, ଏଇ ଯେଉଁ ଆପଣଙ୍କର ପାର୍ଲାମେଣ୍ଟାରୀ, ଏମାନଙ୍କ ଭିତରୁ କମିଟି କେଉଁଟା ନୁହେଁ? ତ ଡିମାଣ୍ଡ ଫର୍ ହେଉଛି ଗ୍ରାଣ୍ଟ କମିଟି ଆଣ୍ଡ ହେଉଛି Committee on Public Account, Committee on ହେଉଛି Public Undertaking and Committee on Estimate। ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚନ୍ ଆସେ, ଲାର୍ଜେଷ୍ଟ କମିଟି କେଉଁଟା? ସବୁବେଳେ ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ଆସୁଥିବ, ଦେଖିଥିବେ। ତ ଏସବୁ ଏକ୍ଜାମ୍ ଗୁଡ଼ାରେ ଆପଣଙ୍କ ଡାଇରେକ୍ଟଲି କ୍ୱେଶ୍ଚନ୍ ପାଇବେ ସେଇଟା। ଓକେ, ତ ମେମ୍ବର ଉପରକୁ ଏତେ ଯାଇନି, କେତେବେଳେ କେମିତି ଯଦି ଗଲା ତ ଗଲା, ନହେଲେ ବି ଏତେ ଯାଇନି ପ୍ରାୟଲି ଏକ୍ଜାମ୍ ଗୁଡ଼ାରେ ଷ୍ଟେଟ୍ ଲେଭେଲରେ। ତ I Hope ଏଇଟା ହେଉଛି ମାଇଣ୍ଡରେ ରହୁଥିବ। ତ ଏମାନଙ୍କ ଭିତରୁ କେଉଁଟା ନୁହେଁ? ଅପସନ୍ ଏଟା ଯେଉଁ ଦେଖୁଛନ୍ତି ଆପଣଙ୍କ ଡିମାଣ୍ଡ ଫର୍ ହେଉଛି ଗ୍ରାଣ୍ଟ କମିଟି, ସେଇଟା ହେଉଛି ଯଦି ଦେଖିବେ ଡିପାର୍ଟମେଣ୍ଟାଲି ରିଲେଟେଡ଼ କାହା ସହିତ? ଇଏ ହେଉଛି ଷ୍ଟାଣ୍ଡିଂ କମିଟି ସହିତ ରିଲେଟେଡ଼। ତ ଅବଭିୟସଲି ଆନ୍ସର୍ ହେଇଯିବ ଏଇଠି କ'ଣ? ଅପସନ୍ ଏ। ଏସବୁ ଇଜି କ୍ୱେଶ୍ଚନ୍ ଟିକେ କିଛି ବି ରଖାହେଇଛି, ତ ଆପଣମାନେ ବୁଝିପାରୁଥିବେ, ଠିକ୍ ନା ନାହିଁ? ତ that is after ହେଉଛି ଯେଉଁ ଜେନେରାଲ ତୁମ ଡିସ୍କସନ୍ ଯେଉଁ ବଜେଟ୍ର ହେଲା ପରେ, ତ ଓଭର ହେଲା ପରେ, ଯେତେବେଳେ ବଜେଟ୍ ଡିସ୍କସନ୍ ହେଲା ପରେ ସେତେବେଳେ ହାଉସ୍ରେ କ'ଣ କରାଯାଇଥାଏ? ତ ଏଜେଣ୍ଡା ଯେଉଁ ଫିକ୍ସ କରାଯାଇଥାଏ। ତ ସେଇ ପିରିୟଡ଼ରେ ଏଇଟା ହେଉଛି ଆପଣଙ୍କ ଡିମାଣ୍ଡ ଫର୍ ଗ୍ରାଣ୍ଟ ଯେଉଁ ରଖାଯାଇଥାଏ ମିନିଷ୍ଟ୍ରି ବା ଡିପାର୍ଟମେଣ୍ଟ ଗୁଡ଼ାରେ, ତ କିଭଳିଆ ଉପରେ ତାକୁ କମିଟିକୁ ଏଇ କରାଯିବ। ତ that is not parliamentary committee, okay? ମାଇଣ୍ଡରେ ରହୁଥିବ ଏସବୁ ଜିନିଷ, ଆଉ ଏଠି ଡିସ୍କସନ୍ ମୁଁ କରୁନି। ଦେନ୍ ଦେଖନ୍ତୁ, ସିମ୍ପଲ୍ କ୍ୱେଶ୍ଚନ୍, ବାରମ୍ବାର କହି କହି ଥକି ଯାଇଥିଲି। ଆପଣମାନଙ୍କର ହେଉଛି 12, କ୍ୱେଶ୍ଚନ୍ ନମ୍ବର 12। ଦେଖନ୍ତୁ, ପଜ୍ କରନ୍ତୁ ଏବଂ ତାକୁ ନିଜେ ଭାବନ୍ତୁ କ'ଣ ହେଉଛି ଏଠି, କ'ଣ ନାହିଁ। ତ ଠିକ୍ ଠାକ୍ ଅଛି ତ? ହଁ, ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 12, ଏଠି କ'ଣ କୁହାହେଇଛି? ତ which one of the 90 ଯେଉଁ 93ତମ ତୁମର 93rd ଯେଉଁ ଆପଣମାନଙ୍କର କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଡିଲ୍ କାହା ସହିତ କରିଛି, ଠିକ୍ ନା ନାହିଁ? ତ କାହା ସହିତ କରିଛି ମୋତେ କୁହନ୍ତୁ। କନଷ୍ଟିଟ୍ୟୁସନାଲ୍ ଏତେ ଗୋଟେ ଲେକ୍ଚର ବି ଅଛି, ପୁରା ବୁଝେଇଛି ଯେତିକି ସବୁ ଆପଣମାନଙ୍କର ଆମେଣ୍ଡମେଣ୍ଟ ସବୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଯେଉଁଗୁଡ଼ା ବାରମ୍ବାର ବାରମ୍ବାର ପଡ଼ୁଛି। ଆଉ ସେଇଠି ବହୁତ ବାରମ୍ବାର ମଧ୍ୟ କହିଥିଲି, ଏଇଟା ହେଉଛି ଅପସନ୍ ନମ୍ବର ଆପଣମାନଙ୍କ ସି ହେବ, free and compulsory education for all children between the ହେଉଛି ଏଜ୍ ଅଫ୍ 6ରୁ 14 ବର୍ଷ। ଏଟା ସହିତ DPSP କେମିତି ଲିଙ୍କେଜ୍ କହିଛି, ଯଦି ପଲିଟି ଲେକ୍ଚର ଯେଉଁମାନେ ଦେଖୁଥିବ ତାଙ୍କୁ ତ ମଜା ଲାଗୁଥିବ କ୍ୱେଶ୍ଚନ୍, ମୁଁ ଜାଣିଛି, କାରଣ ଯେତେ ବହୁତ ଚିଲେଇକିନା ସବୁ ବୁଝେଇଛି ଅଲରେଡ଼ି। ତ ଏଠି ଆଉ କହୁନି, ଖାଲି ଆନ୍ସର୍ ମୁଁ ଖାଲି କହିଦେଉଛି, କ୍ଲିଅର୍? ତ that is ଏଠି ହେଉଛି ଆପଣଙ୍କର ସି ଆନ୍ସର୍ ହେବ, ଆଉ ଏଠି ମୁଁ କିଛି କହୁନି। ଦେଖିବା, ସିମ୍ପଲ୍, ବହୁତ ବଢ଼ିଆ କ୍ୱେଶ୍ଚନ୍। ଇଏ କେତେବେଳେ କ୍ୱେଶ୍ଚନ୍ ଆପଣମାନଙ୍କର ଆସିଯିବ, ଏ ଷ୍ଟାଟିକ୍ କ୍ୱେଶ୍ଚନ୍, ଷ୍ଟାଟିକ୍ ଜିକେ ଯେଭଳି ଆପଣମାନେ କହୁଛନ୍ତି, ଠିକ୍ ନା ନାହିଁ? ତ ଷ୍ଟାଟିକ୍ ଜିକେ ଟାଇପ୍ର ଏ କ୍ୱେଶ୍ଚନ୍। Who is the ହେଉଛି chairman of second ARC commission? Second ARC commissioner ଏମାନଙ୍କ ଭିତରୁ କିଏ ଆପଣମାନଙ୍କ ଚେୟାରମ୍ୟାନ୍ ଥିଲେ, ଠିକ୍ ନା ନାହିଁ? ଇଏ ହେଉଛି ଦେଖନ୍ତୁ, ଇଏ ମାଇଣ୍ଡରେ ରଖନ୍ତୁ, ପଜ୍ କରନ୍ତୁ, ଆଗକୁ ତାକୁ ଭାବନ୍ତୁ। ଅବଭିୟସଲି ଆପଣଙ୍କ ଯଦି ଦେଖିବେ ଇଏ ହେଉଛି ଅପସନ୍ ସି ହେବ, ବୀରାପ୍ପା ମଲ୍ଲି, ଠିକ୍ ନା ନାହିଁ? ତ ଇଏ ହେଉଛି ସେକେଣ୍ଡ ତୁମର ଆପଣଙ୍କ ଯେଉଁ ଥିଲା ହେଉଛି ମାନେ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ କମିଶନ, କ୍ଲିଅର? ଯେଉଁଟାକି ଏଇଟା ଗଭର୍ଣ୍ଣାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ I Hope ଏଇଟା ବୁଝିପାରୁଥିବ, କ୍ଲିଅର? ସେକେଣ୍ଡ ARC ଯେଉଁ ଆପଣଙ୍କର ରିପୋର୍ଟ ଥିଲା, ତ that is ଏଇଟା ହେଉଛି ଇଫେକ୍ଟ କେବେ ହେଇଥିଲା? ଏଇଟା ଯେ ଯେଉଁ ରିଜାଇନ୍ ଯେଉଁ ତାଙ୍କର ଇଫେକ୍ଟଟା କେବେ ହେଇଥିଲା ନା 1 ଏପ୍ରିଲ 2009ରେ ହେଇଥିଲା। ଓକେ, ତ ଏସବୁ ମାଇଣ୍ଡରେ ରଖୁଥିବେ। ସେ ସକ୍ସିଡ଼ କରିଥିଲେ କାହା ଦ୍ୱାରା? ଯେଉଁ ରାମଚନ୍ଦ୍ରନ, କ୍ଲିଅର? ରାମଚନ୍ଦ୍ରନ ନା କ'ଣ ତାଙ୍କ ନାଁଟା ଥିଲା, ତ that is ତାଙ୍କ ଦ୍ୱାରା ହେଇଥିଲା। ଆଉ ଗୋଟେ ବି ରିଲେଟେଡ଼ କ୍ୱେଶ୍ଚନ୍ ସବୁବେଳେ ବାରମ୍ବାର ବାରମ୍ବାର ପଡ଼େ, ମୁଁ କହିଦେଉଛି, ଇଏ ହେଉଛି ବହୁତ। ଆଚ୍ଛା, ଯଦି ଫାଷ୍ଟ ଏଇ ଯେଉଁ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ କମିଶନ ସମୟରେ କିଏ ଥିଲେ, ମୋରାରଜୀ ଦେଶାଇ କଥା ମନେ ପକାଇବ। ଆଉ ହେଉଛି କିଏ ପ୍ରଥମ ବେଳେ ଯେଉଁ ଥିଲେ କିଏ, ଯେଉଁ ହନୁମନ୍ତିଆ ନା ଗୋଟେ ତାଙ୍କ ନାମଟା କ'ଣ ଥିଲା ଦେଖିବେ, ହେଲେ ହନୁମନ୍ତିଆ ଏଇଭଳିଆ ନାମଟା ଗୋଟେ କ'ଣ ଥିଲା। ଆଉ ଗୋଟେ ବାରମ୍ବାର ପଚାରେ ଦେଖିବେ, National Commission on Rural Labour 1991ରେ ଯେଉଁଟା ହେଇଥିଲା, ତ ସେଠି ମାଇଣ୍ଡରେ ରଖିବେ ହେଉଛି ଏଇଠି ଯେଉଁ ଆପଣଙ୍କର ରହିଥିଲେ କି ରବୀନ୍ଦ୍ର ବର୍ମା, ତ that is ତାଙ୍କ ଉପରେ ହେଉଛି କ୍ୱେଶ୍ଚନ୍ ବି ସବୁବେଳେ ରହିଥାଏ, କ୍ଲିଅର? ଯେମିତି ଆପଣମାନଙ୍କ ସରକାରିଆ କମିଶନ ସବୁବେଳେ ସେଣ୍ଟର ଷ୍ଟେଟ୍ ରିଲେସନ୍ କ୍ୱେଶ୍ଚନ୍ ଆସୁଥିବ, ଦେଖିଥିବେ ବିଭିନ୍ନ ଏକ୍ଜାମ୍ ଗୁଡ଼ାରେ। That is ଏଇଟା ବି ହେଉଛି ମାଇଣ୍ଡରେ ହେଉଛି ରଖିନେବେ, ତ that is କାମରେ ଆସିବ ଏସବୁ ଜିନିଷ। ଓକେ, ନେକ୍ସଟ ଯିବା, କ'ଣ ଦେଇଛି ଦେଖିବା, କ୍ୱେଶ୍ଚନ୍ ନମ୍ବର 14। ଆଉ ଏଠି ଡିସ୍କସନ୍ କରିବିନି ବଲବନ୍ତ ରାୟ କମିଟି କଥା, ବଲବନ୍ତ ମେହତା କମିଟି କଥା, ଅଶୋକ ମେହତା, ବଲବନ୍ତ ମେହତା, ପଞ୍ଚାୟତ ରାଜ ଲେକ୍ଚର ଦେଖ ତ ଜାଣିପାରିବ। ତ ଏଇଠି କ'ଣ କୁହାହେଇଛି ଦେଖନ୍ତୁ ନା, ଏମାନଙ୍କ ଭିତରୁ କିଛି ପଏଣ୍ଟ ଦିଆହେଇଛି। ବଲବନ୍ତ ରାୟ ରେକମେଣ୍ଡେଡ଼ କରିଥିଲେ, ବଲବନ୍ତ ରାୟ ମେହତା ଯେଉଁ କମିଟିଟା ରେକମେଣ୍ଡେଡ଼ କରିଥିଲା, which one of the following ରାଜ୍ୟ ହେଉଛି ପଞ୍ଚାୟତ ରାଜ୍ୟର ହେଉଛି ଷ୍ଟ୍ରକ୍ଚରଟାକୁ, କ୍ଲିଅର? ତ 14 ନମ୍ବର କ୍ୱେଶ୍ଚନ୍ ଆପଣମାନେ ପଜ୍ କରନ୍ତୁ ଏବଂ ତାକୁ ଆନ୍ସର୍ ଦିଅନ୍ତୁ। ଓକେ, ପଢ଼ନ୍ତୁ କ'ଣ ଦିଆହେଇଛି।
ତ ଅଶୋକ ମେହତା ଆଉ ମାଇଣ୍ଡ ରଖୁଥିବ, ଅଶୋକ ମେହତା କମିଟି ଏଠି ତ ଡାଇରେକ୍ଟ ଆପଣମାନଙ୍କୁ ପଚାରିବ ଖାଲି ବଲବନ୍ତ ରାୟ କମିଟିଟା କାହା ସହିତ ରିଲେଟେଡ଼, ପଞ୍ଚାୟତିରାଜ ନା ସେ ଇଲେକ୍ସନ୍ କମିଶନ ନା ଇଲେକ୍ସନ୍, ଏଇଭଳିଆ କ୍ୱେଶ୍ଚନ୍ ରହିବ। ତ ଆରାମରେ ଇଜିଲି କରିବ। ମୁଁ ତ ଟିକେ ରିକମେଣ୍ଡେଡ଼ ସେଇ ପାଇଁ କହୁଛି, କାରଣ ଟିକେ ହାଇ ଲେଭେଲ୍ ଦେଇଦେଲେ ତାକୁ ଟିକେ ଆଗେଇକିନା ଲେଭେଲରେ ତ ତାକୁ ମାଇଣ୍ଡ ରହୁଛି ବ୍ୟାକ୍ ଯାହା ବି କ୍ୱେଶ୍ଚନ୍ ହେବ ଏକ୍ଜାମ୍ ହଲ୍ରେ ଯେମିତି ଆପଣଙ୍କର ଭୁଲ ନ ହେଉ। ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ବେସିସ୍ରେ ମୁଁ କରିଛି। ତ that is ଏଠି କିଛି ନୁହେଁ, ଇଏ ହେଉଛି ଅପସନ୍ ସି। ଆପଣମାନଙ୍କ ଦେଖନ୍ତୁ କ'ଣ ଲେଖା ହେଇଛି, ଯେଉଁ ଗ୍ରାମ ପଞ୍ଚାୟତ ଏଠି ହେଉଛି ଭିଲେଜ୍ ଲେଭେଲ୍, ପଞ୍ଚାୟତ ସମିତି ଏଠି ହେଉଛି ବ୍ଲକ୍ ଲେଭେଲ୍, ଆଉ ହେଉଛି ଜିଲ୍ଲା ପରିଷଦ ଯେଉଁ ଆପଣଙ୍କର district level. That is three tier ଯେଉଁ ସିଷ୍ଟମ୍ ଥିଲା, ଠିକ୍ ନା ନାହିଁ? ତ କହିବି ଥିଲି ସେସବୁ ଥ୍ରୀ ଟାୟାର, କିନ୍ତୁ ସିଏ ବାରମ୍ବାର ସେଇଟା କ୍ୱେଶ୍ଚନ୍ କରିବ। ଦେଖିବେ ଅଶୋକ ମେହତାର ଦେଇଦେଇଥିବ ପାଞ୍ଚ ଚାରି ପାଞ୍ଚଟା ପଏଣ୍ଟ, ଚାରିଟା କାନ୍ତର ପଏଣ୍ଟ ଦେଇଦେଇଥିବ, କିନ୍ତୁ ସେଇଠି ସେ ଲେଖିଦେଇଥିବ ଅଶୋକ ମେହତାରେ creation of three tier system। ତ ସେଇଠି ଆପଣମାନେ ଏଲିମିନେସନ୍ କରିଦେବେ ଡାଇରେକ୍ଟଲି, that is ସେଇ ପଏଣ୍ଟରେ ହେଇଗଲା ଆନ୍ସର୍। କ୍ଲିୟର? ମାଇଣ୍ଡରେ ଏଇସବୁ ଜିନିଷ ରଖୁଥିବେ ଯାହା ଯାହା କହୁଛି। ତ ସେଇଠି ହେଉଛି ଆପଣମାନେ ସଲ୍ଭ କରିଦେବେ ହେଉଛି କ୍ୱେଶ୍ଚନ୍ ଆଟଲିଷ୍ଟ ଦୁଇ ପାଞ୍ଚଟା ଆରାମରେ। ତ ଅପସନ୍ ହେଉଛି ଏଠି ସି ହେବ ଆପଣଙ୍କର ଆନ୍ସର୍। ତ ସେଇ ପାଇଁ କ୍ୱେଶ୍ଚନ୍ ତ ଏକ ତ ପଢ଼ିବା ପାଇଁ ଟାଇମିଂ ଚାଲିଯିବ ଯଦି ଯେଉଁମାନେ ବେଶୀ କ୍ଲିୟର ନଥିବ, ଠିକ୍ ନା ନାହିଁ? ତ I Hope ବୁଝିପାରୁଥିବେ କ'ଣ କହୁଛି। ତ question number 15, question number 15 ଦେଖନ୍ତୁ କ'ଣ କୁହାହେଇଛି, which one of the following would be constructed as a reasonable restriction of right to freedom? Right to freedom ଉପରେ କିଛି ଆପଣଙ୍କର ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ ରହିଥିଲା। ରାଇଟ୍ ଟୁ ଫ୍ରିଡ଼ମ୍ କ'ଣ, ସେସବୁ କ'ଣ, ଯେଉଁମାନେ ବି ପ୍ରଥମ ଟାଇମ୍ ଯଦି ଦେଖୁଥିବେ ବି, ଓକେ, ପ୍ରୋବ୍ଲେମ୍ ନାହିଁ। ଡାଇରେକ୍ଟ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ର ଲେକ୍ଚର ଦେଇଦେଇଛି, ଦେଖିବେ ତ ବହୁତ ବ୍ରିଫଲି ଗୋଟେ ଗୋଟେ ଆର୍ଟିକଲକୁ ବର୍ଣ୍ଣନା କରିଛି, ପ୍ରୋବ୍ଲେମ୍ ନାହିଁ। ଓକେ, ତ ସେଠି ଆପଣମାନେ ଯାଇ ଦେଖିପାରିବେ, ପ୍ରୋବ୍ଲେମ୍ କିଛି ନାହିଁ। ତ ସେଠି ଦେଖିଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଏଠି କ'ଣ ହେଉଛି କ'ଣ ନାହିଁ। ଓକେ, ତ ଏଠି ପଢ଼ନ୍ତୁ ଆପଣମାନେ, ଏଠି ଆଉ ବୁଝେଇବାର ଏତେ କିଛି ନୁହେଁ। ତ କ୍ୱେଶ୍ଚନ୍ ସବୁଗୁଡ଼ା ମୋତେ ବି ଦେଖେଇବାର ଅଛି, ସମୟ ବି ସେଇ ସମୟ ଭିତରେ, ଠିକ୍ ନା ନାହିଁ? ତ ଏଠି ମୁଁ ସେଇ ପାଇଁ କହୁନି, ନହେଲେ ବି ତ 15ଟା କ୍ୱେଶ୍ଚନ୍ରେ ବି ଘଣ୍ଟେ ହେଇଯିବ ଏଇଠି, ପ୍ରୋବ୍ଲେମ୍ କିଛି ହେବନି। ତ ଦେଖନ୍ତୁ ଆପଣମାନେ କ୍ୱେଶ୍ଚନ୍ ଜାଣନ୍ତୁ କେଉଁଭଳିଆ ବେସିସ୍ ରହୁଛି, ଆପଣମାନେ କେତେ ପ୍ରିପାରେସନ୍ ଲେଭେଲ୍ କେତେ ଅଛି ଆପଣମାନେ ଚେକ୍ କରନ୍ତୁ। That is ସେଇପାଇଁ ମୁଁ କରିଛି। ତ when the reasonable restriction କ'ଣ ଜିନିଷଟା କହିଛି ଆଗରୁ, ସେଠି ଆଉ ଏଠି ନାହିଁ ହେଲା। When the ହେଉଛି state disallow a candidate from securing vote in the name of religion, obviously reasonable restriction ରହିବ, ଠିକ୍ ନା ନାହିଁ? ଦେନ୍ ହେଉଛି when the state disallow citizen, ଯେତେବେଳେ ନାଗରିକ ଡିସଆଲାଉ କରିବ ଫ୍ରମ୍ ଫାର୍ମିଂ, ହେଉଛି କ'ଣ କରିବା ପାଇଁ ଫାର୍ମିଂ ଯେ ଏ କ୍ଲବ୍ ଆଉଟସାଇଡ଼୍ ଦ ହେଉଛି right to association, right to ଏଇ ତ ବିଭିନ୍ନ ପ୍ରକାର ସେଠି କୁହାହେଇଥିଲା। ଓକେ, ତ ଡିନାଇ ହେଉଛି that deny access to women ଲେଖିଦେଇଛି ଦେଖନ୍ତୁ, ତ ମାଇଣ୍ଡରେ ଆସିଯିବ। When ଦ ହେଉଛି ସି ପଏଣ୍ଟ ଦେଖନ୍ତୁ, when ଦ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ହେଉଛି Nagaland disallow temporary resident to buy ହେଉଛି immovable property in Nagaland, clear? Reasonable restriction ରହିଛି। ତ ଅଲ୍ ଅଫ୍ these answer ହେବ ଆପଣଙ୍କର ଏଇଠି ଯଦି ଦେଖିବେ, ଏଇଠି ଆପଣଙ୍କର ଅଲ୍ ଅଫ୍ these answer ହେବ। କ୍ଲିୟର? ତ ମାଇଣ୍ଡରେ ଏସବୁ ଜିନିଷ ରହୁଛି ନା ନାହିଁ? ତ ଏଇଭଳିଆ କ୍ୱେଶ୍ଚନ୍ ଦେଖିଲେ ମାନେ କ'ଣ ହେବ ନା ସେଇ ଏଇ କ୍ୱେଶ୍ଚନ୍ ଛୋଟ ଛୋଟ ଆଟଲିଷ୍ଟ ତ ଭୁଲ କରିବନି ଯେ ଆର୍ଟିକଲ୍ 14ରୁ ବା 12ରୁ 14 ନା କ'ଣ ଥିଲା ନା 14ରୁ 18 ଯାଏଁ କ'ଣ ଥିଲା, ଏସବୁ କ୍ୱେଶ୍ଚନ୍ ଯେ ଆସୁଛି ଆପଣଙ୍କର ମାଇଣ୍ଡରେ ରହିଯିବ। ରାଇଟ୍ ଟୁ ଫ୍ରିଡ଼ମ୍ କେଉଁ ଆର୍ଟିକଲ୍ରୁ ଦେଇଦେଇଥିବ ସେ 12ରୁ 14, 14ରୁ 18, 18ରୁ 16, ଏଇଭଳିଆ ଚଲେଇଥିବ। ତ ଆରାମରେ ସେସବୁ କ୍ୱେଶ୍ଚନ୍ ଆପଣଙ୍କୁ ଚୁଟକୁଲା ଲାଗିବ ଏକ୍ଜାମ୍ ହଲ୍ରେ, ବୁଝି ହେଉଛି? ତ ସେଇପାଇଁ ଏସବୁ ବେସିସ୍ରେ କ୍ୱେଶ୍ଚନ୍ ଦିଆହେଉଛି। ଦେନ୍ ଦେଖନ୍ତୁ ଏଇଠି ହେଉଛି ଆପଣମାନଙ୍କ ଆସିଲା ହେଉଛି କ୍ୱେଶ୍ଚନ୍ ନମ୍ବର 16। ଓକେ, ଜୋଗ୍ରାଫି ଆସିଗଲା। ତ 16 କ୍ୱେଶ୍ଚନ୍ ଦେଖନ୍ତୁ, ଏଇଠି ହେଉଛି କିଛି ଟାଇଗର ରିଜର୍ଭ କଥା ଦିଆହେଇଛି ଆଉ କିଛି ଷ୍ଟେଟ୍ କଥା ଦିଆହେଇଛି, ଖାଲି ମ୍ୟାଚିଂ କରିବା ଆଉ କିଛି ନୁହେଁ, ଠିକ୍ ନା ନାହିଁ? ତ ଗୋଟେ ବି ଆପଣମାନେ ଡାଇରେକ୍ଟ ମ୍ୟାଚିଂ କରିଦେଉଥିବେ ଶିମିଳିପାଳଟା ଓଡ଼ିଶା ବୋଲି, କ୍ଲିୟର? ତ ଆର ଗୁଡ଼ା ଯେଉଁ ରହିଛି ପେରିୟର ଆଉ ହେଉଛି ଆପଣ କ'ଣ ଇନ୍ଦ୍ରାବତୀ ଆଉ ହେଉଛି ବାନ୍ଦିପୁର। ତ ଏଗୁଡ଼ାକୁ ମ୍ୟାଚିଂ କରନ୍ତୁ କେଉଁଗୁଡ଼ା କ'ଣ। ତ ଅପସନ୍ ହେଉଛି ଆପଣଙ୍କର ଏଇଠି ରହିଲା, ତ ଦେଖନ୍ତୁ ତାକୁ, ତ ପଜ୍ କର, ତାକୁ ହେଉଛି ଭାବ। ତ ଡାଇରେକ୍ଟ ଏଠି ମୁଁ କରିଦେଉଛି ଆଗ। ଦେଖ, ଶିମିଳିପାଳ ଆପଣମାନଙ୍କର ଜାଣିଛନ୍ତି ସମସ୍ତେ ଓଡ଼ିଶା, ଠିକ୍ ନା ନାହିଁ? ଆଉ ଇନ୍ଦ୍ରାବତୀଟା ହେଉଛି ଛତିଶଗଡ଼, ଇନ୍ଦ୍ରାବତୀ ଛତିଶଗଡ଼। ଆଉ ହେଉଛି କେରଳାର କ'ଣ ପେରିୟର ହେଉଛି କେରଳା। ଆଉ ବାନ୍ଦିପୁର ତ ହେଉଛି ଆପଣ ଜାଣିଛନ୍ତି କ'ଣ କର୍ଣ୍ଣାଟକ। ଆଚ୍ଛା, ଦେଖିବ କିଛି ନ୍ୟାସନାଲ୍ ପାର୍କ ବାୟୋ ରିଜର୍ଭ ଗୁଡ଼ା ବି ଷ୍ଟାଟିକ୍ ଗୁଡ଼ା କିଛି କହିଦେଇଛି, ତ ସେଠି ବି କେମିତିକା କ୍ୱେଶ୍ଚନ୍ ଆସେ ବି କୁହାହେଇଛି ସେଠି, ପ୍ରୋବ୍ଲେମ୍ ଯଦି ଲାଗୁଥିବ ଏସବୁ। ଓକେ, ତ ଅବଭିୟସଲି ଆନ୍ସର୍ ହେଇଯିବ ଆପଣମାନଙ୍କର କେଉଁଟା ନା ଏଠି ଯଦି ଦେଖିବା ସି ଆସିଯିବ ଆନ୍ସର୍, ଠିକ୍ ନା ନାହିଁ? ସି ଆସିଯିବ, ଅପସନ୍ ସି ଆସିଯିବ ଆନ୍ସର୍। I Hope clear ରହୁଥିବ। ତ ନେକ୍ସଟ ଯାଆନ୍ତୁ ଏବେ। ନେକ୍ସଟ ହେଉଛି ଦେଖନ୍ତୁ 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କ୍ଲିୟର? 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି ନା ନେମ୍ ଦ କଣ୍ଟିନେଣ୍ଟ, ଦୁଇଟା କଣ୍ଟିନେଣ୍ଟ ଯେଉଁ ଦେଇଛି, ତ that from ହେଉଛି ମିରର ହେଇଛି ଇମେଜ୍ ଅଫ୍ ଇଚ୍ ଅଦର। ତ ଦୁଇ ଜଣ ହେଉଛି ମିରର ଟାଇପ୍ର ହେଉଛି, ଏକା ଟାଇପ୍ର, ଠିକ୍ ନାହିଁ କହିବା କଥା, ଏକା ଟାଇପ୍ର ହେଉଛି ରହିଥାନ୍ତେ। ତ ନର୍ଥ ଆମେରିକା, ତ ମ୍ୟାପ୍ ଟିକେ ସେଇ ନେଇକି ନିଜର ଦୃଷ୍ଟିରୁ ଟିକେ ଦେଖ।
ଆଟଲାସ୍ ରଖ ଟିକେ ପାଖରେ, ଦେଖ ତାକୁ। ଓକେ, ତ North America, South America and Asia or Africa କିମ୍ବା ଆଫ୍ରିକା ଆପଣମାନଙ୍କର ହେଉଛି ସାଉଥ୍ ଆମେରିକା କିମ୍ବା ୟୁରୋପ ଆଉ ଆପଣମାନଙ୍କର ଏସିଆ, ଏମାନଙ୍କ ଭିତରେ କେଉଁଗୁଡ଼ା ହେଉଛି ମିରର ଇମେଜ୍ ହେଉଛି କଣ୍ଟିନେଣ୍ଟ ଭାବରେ ଦେଖାଯାଇଥାନ୍ତି। ଓକେ, ତ ଏଠି ମୁଁ କହିଦେଉଛି ଡାଇରେକ୍ଟଲି, ଅବଭିୟସଲି ହେଉଛି ଆଫ୍ରିକା ହେଉଛି ଆଉ ସାଉଥ୍ ଆମେରିକା। କ୍ଲିଅର? ସି ହେଉଛି ଆପଣମାନଙ୍କର ଅପସନ୍ ହେଉଛି ଆନ୍ସର୍ ହେବ। ତ ଆପଣମାନେ ଟିକିଏ ତାକୁ ହେଉଛି ଯାଇକିନା ଦେଖିବେ ଆଜି। ଓକେ, ତ ଟେଷ୍ଟ ପରେ ଆପଣମାନେ ତାକୁ ଦେଖିପାରିବେ ଟିକେ କେମିତିକା ଦେଖାହେଉଛି, ଆପଣଙ୍କୁ କିଭଳିଆ ଲାଗୁଛି। ଓକେ, ତ ଜାଣି ପକାଇବେ ନିଜେ, ଏଇଠି ଆଉ କିଛି ନାହିଁ। ନେକ୍ସଟ ଯଦି ଯିବା, horse latitude lies within the ହେଉଛି ଆଟମସ୍ଫିୟରିକ୍ ଯେଉଁ ପ୍ରେସର ବେଲ୍ଟ ଅଫ୍ ହେଉଛି ପୋଲାର ହାଇ ହେଉ ବା ଇକ୍ୱେଟୋରିଆଲ ଲୋ ହେଉ କିମ୍ବା ସବ୍ ଟ୍ରପିକାଲ ହେଉଛି ହାଇ ହେଉ କିମ୍ବା ସବ୍ ପୋଲାର ଲୋ ହେଉ। ତ ପଜ୍ କରନ୍ତୁ ଏବଂ ତାକୁ ଭାବନ୍ତୁ ଆନ୍ସର୍ କ'ଣ ହେବ। ଆଚ୍ଛା, ଇଏ ହେଉଛି ଆପଣମାନେ ଯଦି ଦେଖିବେ ହର୍ସ ଲାଟିଚ୍ୟୁଡ଼ଟା କ'ଣ? ହର୍ସ ଲାଟିଚ୍ୟୁଡ଼ ଯଦି ଦେଖିବେ ଆରାଉଣ୍ଡ ଆପଣମାନଙ୍କ ଯଦି ଦେଖିବେ 30 ଡିଗ୍ରୀ ଯେଉଁ ନର୍ଥ ସାଉଥ୍ ଅଫ୍ ଇକ୍ୱେଟରରେ ଲୋକେଟେଡ଼ ରହିଥାଏ, ଠିକ୍ ନା ନାହିଁ? ତ that is ଆପଣମାନେ ବି ଏସବୁ ଜାଣିଥିବେ ଯେଟା କାଲ୍ମ ୱିଣ୍ଡ କିମ୍ବା ଲିଟିଲ୍ ଯେଉଁ ପ୍ରେସିପିଟେସନ୍ ଯେଉଁ ଆପଣଙ୍କର ରହିଥାଏ, ଠିକ୍ ନା ନାହିଁ? ଆଚ୍ଛା ଦେଖ, ଯେଉଁମାନଙ୍କୁ ଲାଗୁଥିବ ଏଇ ଯେଉଁ ଅପସନ୍ ଗୁଡ଼ା କ'ଣ କ'ଣ, ଏହା ହେଉଛି ବେଲ୍ଟ। ଏଇ ଯେଉଁ ଏଇସବୁ ଗୁଡ଼ା କ'ଣ ଗୋଟେ ଗୋଟେ ହେଉଛି ବେଲ୍ଟ। ଯେମିତି ସପୋଜ ଏଇଠି ମୁଁ କହିଦେଉଛି, ନହେଲେ ଭଲ ହେବ। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କ ଯେଉଁ ଏଇ ରହିଲା, ତ ଇଏ ମଝିଟା ଆପଣ ଯଦି ଦେଖିବେ ଏଇଟା କ'ଣ? ଇଏ ହେଉଛି equatorial low pressure ଏଇଠି, ଠିକ୍ ନା ନାହିଁ? ଇକ୍ୱେଟୋରିଆଲ ଆପଣଙ୍କର ଲୋ ପ୍ରେସର ବେଲ୍ଟ ଏଇଟା। ଆଉ ଯଦି ଦେଖିବେ ଏଇ ଯେଉଁ 30 କଥା କହିଲି, ଏଇ ଯେଉଁ ଦୁଇଟା ଆସିଗଲା, ଇଏ କ'ଣ? That is sub tropical high. Sub ଇଏ ହେଉଛି ଲୋ କହିଲି, ଇଏ ହେଉଛି ଲୋ କହିଲି, ଇଏ ହେଉଛି ସବ୍ ଟ୍ରପିକାଲ ହାଇ ହେଇଯିବ। କ୍ଲିଅର? That is ବହୁତ କଥା ଅଛି ଏ ଭିତରେ। ତାପରେ ହେଉଛି ଆପଣମାନଙ୍କ ଯଦି ଜାଣିଥିବେ ସମସ୍ତେ, ଯେଉଁମାନେ ଅଲରେଡ଼ି ପଢ଼ିଥିବେ, ଇଏ ହେଉଛି ସବ୍ ପୋଲାର ହେଉଛି ଲୋ, ଇଏ ହେଉଛି ବି ମଧ୍ୟ ସବ୍ ପୋଲାର ଲୋ। କ୍ଲିଅର? ଦେନ୍ ହେଉଛି ଇଏ ହେଉଛି ପୋଲାର ହାଇ, ଏଇ ଯେଉଁ ରହିଲା ପୋଲାର ହାଇ, ଇଏ ହେଉଛି ଆପଣମାନଙ୍କ ସେଇଭଳିଆ କ'ଣ ରହିବ? ପୋଲାର ହାଇ ରହିବ। ତ that is equatorial low pressure belt, sub tropical high pressure belt, then ଆପଣଙ୍କ sub polar low pressure belt, then polar high pressure belt. I hope ଏସବୁ ଜାଣିଥିବେ ଆପଣମାନେ, ଏଜୁମ୍ କରୁଛି ମୁଁ। ତ this belt ଯଦି ଏଇ ଯେଉଁ ବେଲ୍ଟ ଯାହା ବି ରହିଥାଏ, ଏ ହେଉଛି କାଲ୍ମ ରହିଥାଏ ଏବଂ ଲିଟିଲ୍ ପ୍ରେସିପିଟେସନ୍ ରହିଥାଏ। ତ that is obviously ଆପଣମାନେ ଯଦି ଦେଖିବେ ଆନ୍ସର୍ ଆପଣଙ୍କ ସବ୍ ଟ୍ରପିକାଲ ହାଇ ହେଇଯିବ ଏଇଠି। କ୍ଲିଅର? ତ ସବ୍ ଟ୍ରପିକାଲ ଏଠି ହାଇ ହେଇଯିବ ଆନ୍ସର୍, ଠିକ୍ ନା ନାହିଁ? ତ that is ଏଇଠି ହେଉଛି ସେଇ କଥା ଦିଆହେଇଛି option C. I hope clear ରହୁଥିବ। ତ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, which one of the following cities never get the ହେଉଛି vertical ray of the sun all through the year? Chennai ଦିଆହେଇଛି, ମୁମ୍ବାଇ, ଏ ଡାଇରେକ୍ଟ ବି କ୍ୱେଶ୍ଚନ୍ ଆସିଯାଏ, ମୁଁ କହିଦେଉଛି। ଚେନ୍ନାଇ, ମୁମ୍ବାଇ, କୋଲକାତା, ଶ୍ରୀନଗର। ତ ଏମାନଙ୍କ ଭିତରୁ କିଏ ଆପଣମାନଙ୍କର ହେଉଛି ନେଭର ଗେଟ୍ ହେଉଛି ଡାଇରେକ୍ଟଲି ସନ୍ ପାଇନି, ଯେ ସୂର୍ଯ୍ୟ କିରଣ ଯେଉଁ ଦେଖୁଛ, ତ ଡାଇରେକ୍ଟଲି ସିଏ ହେଉଛି ଭର୍ଟିକାଲି ଭାବରେ ପାଇନି ଯେଉଁ କହୁଛ। ଭର୍ଟିକାଲ, ହରାଇଜେଣ୍ଟାଲ ଏସବୁ ତ ଜାଣିଥିବ I Hope, ତ ପ୍ରୋବ୍ଲେମ୍ ନାହିଁ କିଛି। ତ ତାକୁ ଆନ୍ସର୍ ଦିଅନ୍ତୁ। କ୍ଲିଅର? ତ ସମସ୍ତେ ଜାଣିଛ ଇଏ ହେଉଛି କ'ଣ। ଯଦି ଦେଖିବ ଏଠି ଆନ୍ସର୍ ତ ଆପଣମାନେ କରୁଥାନ୍ତୁ, ମୁଁ କହୁଛି। କ୍ଲିଅର? ତ ଯଦି ଦେଖିବ ଯାହା ବି ସେଠି ରହିଲା ହେଲା ଯେ ନର୍ଥ କାହାର, ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ନର୍ଥରେ, ତ ସେ ଜାଣିଥାଉ ପାଇବନି ସନ୍ରେ ଡାଇରେକ୍ଟଲି କେବେ ହେଉଛି, ସେ ଓଭରହେଡ଼୍ ରହିଲା ନା। ତ that is Srinagar ଆପଣମାନଙ୍କର ହେଉଛି ନେଭର ଗେଟ୍ ହେଉଛି ଏଠି କ'ଣ ହେବ ନା ଭର୍ଟିକାଲ ରେ ଅଫ୍ ହେଉଛି ସନ୍ ହେଉଛି all throughout the year. Clear? ତ ଅବଭିୟସଲି ଇଏ ଆପ୍ରୋକ୍ସିମେଟଲି ହେଉଛି ଆପଣମାନେ ଯଦି ଦେଖିବେ 34 ଡିଗ୍ରୀ ଏଇଭଳିଆ ନର୍ଥ ଇଏରେ ରହିଥାଏ। ତ that is ସେଇ ପାଇଁ ହେଉଛି ଲାଟିଚ୍ୟୁଡ଼୍ରେ ତ ପ୍ରୋବ୍ଲେମ୍ ରହିଥାଏ ତାକୁ। କ୍ଲିୟର? ତ ଏଇ ହେଉଛି ଆପଣମାନଙ୍କୁ ହେଉଛି ଶ୍ରୀନଗର ଆନ୍ସର୍ ହେବ। ଆଉ ବୁଝନ୍ତୁ, ଏଇଠି ଆଉ କିଛି କହିବାନି। ନେକ୍ସଟ ଦେଖନ୍ତୁ, ଏଠି କିଛି ଦିଆହେଇଛି ଆପଣମାନଙ୍କର କ'ଣ ଗୁଡ଼ା ତ ଦେଖିପାରୁଥିବେ I Hope ନା। ଟିକେ ସ୍କ୍ରିନ୍ଟା ଇଏ କରିଦିଏ। ଦେଖନ୍ତୁ, ତ ଏଇଠି କ'ଣ ଦିଆହେଇଛି? ବାୟୋସ୍ଫିୟର ରିଜର୍ଭ ଦିଆହେଇଛି କିଛି, ଆଉ ହେଉଛି ପ୍ଲେସେସ୍ ଦିଆହେଇଛି କିଛି। ତ ତାକୁ ମ୍ୟାଚ୍ କରିବେ ଆପଣମାନେ, ଠିକ୍ ନା ନାହିଁ? ତ ମାନସ ଦିଆହେଇଛି, ବାୟୋସ୍ଫିୟର ରିଜର୍ଭ କେତେଟା ଅଛି, କେଉଁଗୁଡ଼ା ହେରିଟେଜ୍ ଯେଉଁ ଆପଣମାନଙ୍କର ୟୁନେସ୍କୋ ହେରିଟେଜ୍ ଯେଉଁ ଇଏରେ ଇନକ୍ଲୁଡ଼େଡ଼ ରହିଛି, ତ ସବୁ ସବୁ ଡିସ୍କସ୍ କରିଦେଇଛି। ଏଠି ଖାଲି ମ୍ୟାଚ୍ କରନ୍ତୁ। ଯେଉଁମାନେ ଦେଖିନାହାନ୍ତି ବରଂ ସେଠି ଯାଇ ଦେଖିପାରିବେ କେବେ ହେଇଥିଲା ଆମର। ତ ଏଠି ଦିଅନ୍ତୁ 20 ନମ୍ବର, ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ ଆଗ ଡାଇରେକ୍ଟ। ତ ଆସାମ ଲେଖିଦେଇଛି, ଆସାମ ହେବ। ଓକେ, ଆସାମ ହେଉଛି ମାନସ ଜାଣିଛ, ଠିକ୍ ନା ନାହିଁ? ଆଉ ପଞ୍ଚମାରୀ ହେଉଛି ଆପଣମାନଙ୍କର କେଉଁଠି? ମଧ୍ୟପ୍ରଦେଶ। ନକ୍ରେକ ଯେଉଁ କହୁଛ ସେ ମେଘାଳୟ। ଆଉ ହେଉଛି ଅମରକଣ୍ଟକ ଯେଉଁ ମାନେ କ'ଣ ଏଇଟା ହେଉଛି ଅଚନା କୁମାର, ଯେଉଁ ଅଚାନକ କୁମାର ହେଉଛି ଅମରକଣ୍ଟକ ହେଉଛି, ଇଏ ହେଉଛି ଛତିଶଗଡ଼, ଠିକ୍ ନା ନାହିଁ? ତ that is, ତ ଏମାନଙ୍କ ଭିତରୁ ତାହେଲେ କ'ଣ ହେବ? ଅପସନ୍ ହେଉଛି ଡି ଆସିଯିବ, ଆପଣଙ୍କର ଆନ୍ସର୍ ଆସିଯିବ। ଡିଟା ଦେଇଛି ନା, ତ ଏ ହେଉଛି 2 ଆସିଗଲା ଦେଖନ୍ତୁ, ବି ଆସିଗଲା 3 ଆସିଗଲା, ସି ହେଉଛି 1 ଆସିଗଲା, ଡି ହେଉଛି 4 ଆସିଗଲା। ତ ଅବଭିୟସଲି ଆନ୍ସର୍ ଆସିଗଲା ଡି ଆସିଯିବ। I Hope ଏସବୁ କ୍ଲିୟର ରହୁଥିବ। ତ ରହିଲା କିଛି। ଦେନ୍ ଆସିଗଲା ଆପଣଙ୍କର ଇଏ ହେଉଛି ସାଇନ୍ସ କ୍ୱେଶ୍ଚନ୍ କିଛି। ତ ଇଏ ବି ପ୍ରିଭିୟସଲି ଯଦି ସାଇନ୍ସର ଗୋଟେ କରେଣ୍ଟ ମାନେ ଗୋଟେ ସେକ୍ସନାଲ୍ ଯେଉଁ ଟେଷ୍ଟ ଦେଇଥିଲି, ତ ସେଠି ବି ଏଇ କ୍ୱେଶ୍ଚନ୍ଟା ପୁଟ୍ ଅପ୍ କରିଥିଲି, ଯଦି ଦେଖିଥିବେ। ତ ଏଠି ହେଉଛି ଅଲଗା ଫର୍ମ ତାକୁ ଦିଆଯାଇଛି। Enzyme and protein can be correlated with each other of the in which of the following? ତ ପ୍ରଥମ ସେଣ୍ଟେନ୍ସ ଦିଆଯାଇଛି all the protein are ହେଉଛି ଏନଜାଇମ୍। ସେକେଣ୍ଡ ପଏଣ୍ଟ ଦିଆଯାଇଛି all enzyme are protein. Third point ଦିଆଯାଇଛି all enzyme are not protein. Then fourth point ଦିଆଯାଇଛି all protein are not enzyme. ତ ଏମାନଙ୍କ ଭିତରୁ କେଉଁଟା correct? 1 2 correct, 1 1 3 correct, 2 4 correct, 1 2 3 correct, 2 3 4 correct. Pause କରନ୍ତୁ, ଭାବନ୍ତୁ। ଅଲରେଡ଼ି ବି ମୁଁ ମଧ୍ୟ ଏଇ କ୍ୱେଶ୍ଚନ୍ଟା ଏକ୍ଜାକ୍ଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି। ଯଦି ଯାଇକିନା ଦେଖିବେ, ସାଇନ୍ସର ଗୋଟେ ହେଉଛି ପାଖାପାଖି ହେଉଛି ଯେଉଁ ଗୋଟେ ହେଉଛି ସେକ୍ସନାଲ୍ ଟେଷ୍ଟ ଦେଇଥିଲି, ତ ସେଠି କହିଛି ଏଇ କ୍ୱେଶ୍ଚନ୍ ଦେଖନ୍ତୁ। ତ ଇଏ ଯଦି ଦେଖିବ ଆପଣଙ୍କର ଆନ୍ସର୍ ବି ହେବ। 2 4 ହେଉଛି ଏଠି ଠିକ୍ ଅଛି। All enzyme are protein, all enzyme are not protein, clear? ତ that is, sorry, all enzyme are protein, okay, all enzyme are protein and all protein are not enzyme ଯେଉଁଟା ଦେଖୁଛ 2 4, clear? 2 4, all protein are not enzyme. That is ଚିତ୍ରଟା ବି କରିଦେଉଛି, ଦେଖ ବୁଝିଯିବ। ଏଇ ଜିନିଷଟା କରିଥିଲି। ତ that is ସେଟ୍ରେ ଯଦି ଆମେ ତାକୁ କରିଦେବା, ଇଏ ହେଉଛି ଏନଜାଇମ୍ ଦେଇଦେଲି, ଇଏ ହେଉଛି ପ୍ରୋଟିନ୍ ଦେଇଦେଲି, ତ ବୁଝିପାରୁଥିବ। ତ ଏବେ କହୁଛି ଆଉ ଥରେ, all enzyme are protein and all protein are not enzyme, clear? All enzyme are protein, but ହେଉଛି ଅଲ୍ ହେଉଛି protein are not enzyme. That is ଏଇଠି ହେଉଛି ଚିତ୍ରରେ ଜାଣିପାରୁଥିବ ଏବେ। I Hope clear ରହୁଛି। ନେକ୍ସଟ ଯିବା। ତ question number 22, question number 22 ପଢ଼ନ୍ତୁ, ତାକୁ କ'ଣ ଦେଇଛି ଭାବନ୍ତୁ, କ୍ଲିଅର? ଏମାନଙ୍କ ଭିତରୁ ସେ କ'ଣ କହିଛି? Which one of the following is a major constituent of biogas? ତ ମିଥେନ୍ ଦିଆହେଇଛି, ଆଉ ହେଉଛି କାର୍ବନ ଡାଇଅକ୍ସାଇଡ଼ ଦିଆହେଇଛି, ହାଇଡ୍ରୋଜେନ୍ ଦିଆହେଇଛି, ଆପଣଙ୍କର ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଦିଆହେଇଛି। ବାୟୋଗ୍ୟାସ୍ କେଉଁଗୁଡ଼ା? ବାୟୋଗ୍ୟାସ୍, ୱାଟର ଗ୍ୟାସ୍ ମାଇଣ୍ଡ ରହିଥିବା ଦରକାର। ବାୟୋଗ୍ୟାସ୍ କେଉଁଗୁଡ଼ା? ଆପଣଙ୍କ CH4 କଥା କହିଥିଲି, ଆଉ କ'ଣ କହିଥିଲି? CO2 କଥା କହିଥିଲି, କାର୍ବନ ଡାଇଅକ୍ସାଇଡ଼, ଆଉ ହେଉଛି N2 କଥା କହିଥିଲି, H2 କଥା କହିଥିଲି, H2S କଥା କହିଥିଲି, SO2 କଥା କହିଥିଲି। ତ that is ଏସବୁ ହେଉଛି ଆପଣମାନଙ୍କର କ'ଣ ବାୟୋଗ୍ୟାସ୍। ଆଉ ଗୋଟେ ବି ସିମିଲାର ଜିନିଷ କହିଥିଲି, ୱାଟର ଗ୍ୟାସ୍ଟା ମାଇଣ୍ଡରେ ରଖିଥିବ, କାର୍ବନ ମନୋକ୍ସାଇଡ଼ ଆଉ ହେଉଛି H2, ଏଗୁଡ଼ା କ'ଣ ୱାଟର ଗ୍ୟାସ୍ ଗୁଡ଼ା, କ୍ଲିଅର? ତ ୱାଟର ଗ୍ୟାସ୍ ମାନେ ବାୟୋଗ୍ୟାସ୍ ଏସବୁ ଦେଖ, ଲେକ୍ଚର ସେଠି ଅଛି। ଓକେ, ତ ଯେଉଁମାନେ ଯଦି ଜାଣିଥିବ ତ ବହୁତ ଭଲ କଥା। ତ ସିମ୍ପଲ୍, ତ ଏଇଠି ମୋତେ କୁହ ଯେ କେଉଁଟା ହେବ ଆନ୍ସର୍? 22 ରହୁଛି ଆପଣମାନଙ୍କର, କେଉଁଟା ଆନ୍ସର୍ ହେବ ମୋତେ କୁହନ୍ତୁ directly. Major constituent, so obviously methane ହେବ, କ୍ଲିଅର? ତ ଇଏ ବି ଡାଇରେକ୍ଟ କ୍ୱେଶ୍ଚନ୍ କେତେବେଳେ ଦେଖୁଥିବେ ମାଇଣ୍ଡରେ। ତ ଇଏ ହେଉଛି ମେଜର କନଷ୍ଟିଟ୍ୟୁଏଣ୍ଟ ମିଥେନ୍, କ୍ଲିଅର? ତ ନେକ୍ସଟ ଯିବା ହେଉଛି ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 23। ଆଚ୍ଛା, ଏ କ୍ୱେଶ୍ଚନ୍ଟା 23 ବୁଝନ୍ତୁ। The plant dye henna, clear? Dye henna ସେ ହେଉଛି impart orange red colour to skin and ହେଉଛି hair due to its reaction with which of the following? କାହା ସହିତ ରିଆକ୍ସନ୍ କଲା ପରେ? ବୁଝିପାରୁଛ ନା କ୍ୱେଶ୍ଚନ୍? ଆରେ ସିମ୍ପଲି ଏଇ ଯେଉଁ କ'ଣ କୁହାଯାଏ ସେଟାକୁ, ମଞ୍ଜୁଆତି ନା ପତ୍ର ନା କ'ଣ, that is henna, clear? ତ ହେନା ଯେଉଁ ରହିଛି ଆପଣମାନଙ୍କର ଡାଇ କଲର୍ ହେଇଯାଇଥାଏ, ରଙ୍ଗ ହେଇଯାଏ ନା ହେନ୍ଟା ହାତରେ ଯେଉଁ ମେହେନ୍ଦି ଟାଇପ୍ର ଜିନିଷଟା, ଠିକ୍ ନା? ତ ନ୍ୟାଚୁରାଲ୍ ମେହେନ୍ଦି ଭାବ। ତ that is the plant dye henna impart orange ଯେଉଁ ରେଡ଼୍ କଲର୍ ହେଇଯାଇଥାଏ ତ ସ୍କିନ୍ରେ, ତ କେଉଁ ଜିନିଷଟା ପାଇଁ ହେଇଯାଇଥାଏ? ଏ ବା ହେୟାରରେ ଯେଉଁ ସବୁ ଦେଲେ ମାନେ ଏସବୁ ଜିନିଷଟା କ'ଣ ପାଇଁ ସେଇ କଲର୍ଟା ହେଇଥାଏ? That is protein ଆଉ ହେଉଛି ଆମିନୋ ଏସିଡ଼୍ ପାଇଁ ହେଇଥାଏ। ତ ଅପସନ୍ ଏ ଆପଣଙ୍କର ଆନ୍ସର୍। ଆଉ ଏଠି ମୁଁ ବୁଝେଇବି ନାହିଁ କ'ଣଟା ସେଟା, ପ୍ରୋଟିନ୍ କ'ଣ, ଆମିନୋ ଏସିଡ଼୍ କ'ଣ, ଏସବୁ ଜିନିଷ ଯଦି ବ୍ରିଫଲି କହିବ ମୋତେ ବି କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେନ୍ ହେଉଛି ଆପଣମାନେ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। Perfect black body has the unique characteristic feature as ହେଉଛି କ'ଣ? ଗୁଡ୍ ଅବଜର୍ଭର ଅଫ୍ ଓନ୍ଲି, ସେ ଗୁଡ୍ ରେଡ଼ିଏଟର କରିଥାଏ, ଅବଜର୍ଭ କରିଥିବ ମାନେ ହେଉଛି କ'ଣ, ଆଉ ରେଡ଼ିଏଟର ମାନେ ହେଉଛି ଛାଡ଼ି ଦେଇଥାଏ ରେ, କ୍ଲିଅର? ଏଣ୍ଡ ହେଉଛି good absorber and good radiator, and ହେଉଛି ନାଇଦାର, ଏଇଟା ବି ରେଡ଼ିଏଟର ନୁହେଁ କି ଅବଜର୍ଭର ନୁହେଁ। 24 ପୋଜ୍ କର ଏବଂ ତାକୁ ଆନ୍ସର୍ ନିଜେ କରନ୍ତୁ। ତ ଅବଭିୟସଲି ଓକେ, ଯଦି ଦେଖିବା ଆପଣମାନଙ୍କର ଅବଭିୟସଲି ହେଉଛି ଆନ୍ସର୍ ସି ହେବ, ଠିକ୍ ନା? ଗୁଡ୍ ଅବଜର୍ଭର ବି ଆଉ ହେଉଛି ସିଏ ଆପଣମାନଙ୍କର ଗୁଡ୍ ହେଉଛି କ'ଣ ରେଡ଼ିଏଟର ବା ଏମିଟର ମଧ୍ୟ, କ୍ଲିଅର? ଗୋଟେ ଏମିଟର ମଧ୍ୟ ସେ ହେଉଛି ରହିଥାଏ। ଆଚ୍ଛା, ଇଏ ହେଉଛି ସବୁ କଲର୍ ମାନେ ଅବଜର୍ଭ କରିଥାଏ। ବ୍ଲାକ୍ ବଡି କାହାକୁ କୁହାଯାଏ, ଠିକ୍ ନା ନାହିଁ? ତ ଏଇଠି ନାଇଁ, ଆଉ କହିବାନି, ନହେଲେ ଲେଟ୍ ହେଇଯିବ। ଇଏ ହେଉଛି ଦେଖ ବ୍ଲାକ୍ ବଡି, ନହେଲେ ଏସବୁ ମାଇଣ୍ଡ ରଖୁଥିବ। ଓକେ, ବ୍ଲାକ୍ ବଡି କାହାକୁ କୁହାଯାଏ, ତ that is. ଆଉ ଏଠି ଦେନ୍ ଦେଖ, ଏଇଠି ଗୋଟେ ଆପଣମାନଙ୍କର କ୍ୱେଶ୍ଚନ୍ ଦିଆଯାଇଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 25। ପଜ୍ କର ଏବଂ ତାକୁ ପଢ଼ନ୍ତୁ। କ୍ଲିଅର? ତ ଏନ୍ ହେଉଛି ଅସିଲିଓସ୍କୋପ୍ ଯେଉଁ ଦିଆହେଇଛି, ଅସିଲୋସ୍କୋପ୍ ଯେଉଁ ରହିଛି, ତ ସେ ଗୋଟେ ଇନଷ୍ଟ୍ରୁମେଣ୍ଟଟା ଯେଉଁଟା ଏଲାଉ କରିଥାଏ ଟୁ ଆସ୍ କ'ଣ କରିବା ପାଇଁ, to see wave produce by dash: visible light, X-ray, gamma ray, sound. ଆଚ୍ଛା, X-ray, gamma ray, sound wave କିମ୍ବା ଭିଜିବୁଲ୍ ଲାଇଟ୍ ଉପରେ, ଏସବୁ ଉପରେ ବହୁତ ବର୍ଣ୍ଣନା କରିଦେଇଛି ମୁଁ, ଟିକେ ଦେଖିଦେବେ। ପ୍ରିଭିୟସ୍ ଯେଉଁ ସାଇନ୍ସର ଗୋଟେ ଟପିକ୍ କରିଥିଲି, ତ ମାଇଣ୍ଡରେ କ୍ଲିୟର ହେଇଯିବ। ଏକ୍ସରେ କ'ଣ ପାଇଁ ସେଇ ପେସେଣ୍ଟ ଗୁଡ଼ାକୁ ବେରିୟମ୍ ସଲ୍ଟ ଟିକେ ଟିକେ ମାତ୍ର ହେଉଛି ପକାଇ ଦେଇକିନା ସେମାନଙ୍କୁ ଟେଷ୍ଟିଂ କରାଯାଏ, ଏକ୍ସରେ ମେସିନ୍ରେ ବସାଇ ଦିଆଯାଏ। ତେବେ ଏକ୍ସରେରେ ହେଉଛି ଭଲ ୱାନ୍ ଟାଇପ୍ କ'ଣ ହେବ, ମାନେ ଦେଖାଯିବ ସେ ଯେଉଁ ଫଟୋଟା ଗୋଟେ ଆସେନି ନା, ତ that is practical ଜିନିଷ, ଏସବୁ ସେତେ ନୁହେଁ। ଓକେ, ତ 25ର ଆନ୍ସର୍ ମୋତେ କୁହନ୍ତୁ କ'ଣଟା, ପଜ୍ କରିନା ଭାବିଲେ। ଓକେ, ଏଠି ଡାଇରେକ୍ଟ ଯଦି ଆମେ ଦେଖିବା, ଅପସନ୍ ହେଉଛି ସି ଆପଣଙ୍କର ଆନ୍ସର୍ ହେବ। କେମିତି ହେବ ପଚାର। ତ ସାଉଣ୍ଡ, that is sound ହେବ। ଅସିଲୋମିଟର, ଅସିଲୋସ୍କୋପ୍ ଯେଉଁ କହୁଛ, ଅସିଲୋସ୍କୋପ୍ ଯେ ଭଳିଆ ଆପଣମାନେ କହିପାରନ୍ତି, କିଛି ନାହିଁ। ଇଏ ମାନେ କି କ'ଣ କ'ଣ ଥାଏ ନା, ସିମ୍ପଲି ଇଏ ହେଉଛି ସାଉଣ୍ଡରୁ କେମିତିକା ୱେଭ୍ କ୍ରିଏଟ୍ ହେଉଛି ଦେଖିବା ଯନ୍ତ୍ର, ପୁରା ଡାଇରେକ୍ଟ ଦେଖିପାରିବ। ସାଉଣ୍ଡରୁ କେମିତି ଡାଇରେକ୍ଟଲି ୱେଭ୍ କ୍ରିଏଟ୍ ହେଉଛି, ୱେଭ୍ କେମିତିକା ଏମିତି ଏମିତି ରହିଥାଏ ନା ନାହିଁ, ସାଉଣ୍ଡରୁ କେମିତି ୱେଭ୍ କ୍ରିଏଟ୍ ହେଉଛି ଯେ ଆମେ ଦେଖିପାରୁନେ ଯେ ଜିନିଷଟା, ତ that is ସେଇଭଳିଆ ଯେମିତି ଅଣୁବୀକ୍ଷଣ, ଯେଉଁ ଅଣୁକୁ ଛୋଟ ଛୋଟ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର, ତ that is ଏଠି ହେଉଛି ସାଉଣ୍ଡ ୱେଭ୍ କିଏ ଭଳିଆ ୱେରେ କ୍ରିଏଟ୍ କରୁଛି, ତ ସେଇ ଜିନିଷଟା ଦେଖିପାରିବ। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଠିକ୍ ନା ନାହିଁ? ତ I Hope clear ହେଉଥିବ ଏସବୁ ଜିନିଷ। ନେକ୍ସଟ ଯିବା ହେଉଛି ଆପଣମାନଙ୍କୁ ଯଦି ଦେଖିବେ 26 ଇକୋନୋମିକ୍ସ କ୍ୱେଶ୍ଚନ୍ ଆସିଗଲା କିଛି। ଓକେ, ତ ପଢ଼ନ୍ତୁ, ଏଠି କ'ଣ ଦିଆହେଇଛି 26ର ନା, ଏକର୍ଡ଼ିଂ ଟୁ ହେଉଛି ପ୍ରୋଭିଜନ୍ ଅଫ୍ the ହେଉଛି FRBM, physical ଯେଉଁ ଆପଣଙ୍କର ରେସ୍ପନ୍ସିବିଲିଟି ଆଣ୍ଡ ହେଉଛି budget management, FRBM Act 2003 and ହେଉଛି FRBM rule ଯେଉଁ ରହିଲା 2004, government is under ହେଉଛି obligation, clear, to present three statement before the ହେଉଛି ପାର୍ଲିଆମେଣ୍ଟ। ତିନିଟା ହେଉଛି ଜିନିଷ ଦେବ ବଜେଟ୍ ସାଙ୍ଗରେ, that is along with the annual budget. Which one of the following is not one of them? ଏମାନଙ୍କ ଭିତରୁ କେଉଁଟା ନୁହଁ? ତ ତିନିଟା ଜିନିଷ ଦେବା କଥା। ତ that is ଏଠି ହେଉଛି ଯଦି ଆପଣମାନେ ଦେଖିବେ, ଡାଇରେକ୍ଟଲି ମୁଁ କହିଦେଉଛି, ଏଠି ହେଉଛି ବୁଝିବା ପାଇଁ ବି କଷ୍ଟ ହେବ। ଆପଣମାନେ ଆଗ ଦେଖନ୍ତୁ, ଯେଉଁମାନେ ଯଦି ଟ୍ରାଏ କରିପାରିବେ ଏସବୁ କ୍ୱେଶ୍ଚନ୍। ତଥାପି ମୁଁ ଟିକେ ରଖିଛି, ଯେତେବେଳେ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଆସିବ ବି, ବଜେଟ୍ FRBM ସହିତ କେଉଁଟା ରିଲେଟେଡ଼ କ'ଣ ନାହିଁ, ତ କରିପାରିବେ। ଇଏ ହେଉଛି ଅପସନ୍ ଡି ଆପଣଙ୍କର ଆନ୍ସର୍ ହେଇଯିବ। ଇଏ ତାକୁ ନିଆଯାଇନି ସର୍ଟ ଟର୍ମରେ। କ୍ଲିୟର? That is ସବୁବେଳେ ସେଠି ହେଉଛି ଆପଣଙ୍କର ମାକ୍ରୋ ଇକୋନୋମିକ୍ ଯେଉଁ ଫ୍ରେମୱାର୍କ ଷ୍ଟେଟମେଣ୍ଟ ଦିଆଯାଇଥାଏ ବଜେଟ୍ ସାଙ୍ଗରେ, କିମ୍ବା ଯେଉଁ ଫିଜିକାଲ ପଲିସି ଷ୍ଟ୍ରାଟେଜି ଯେଉଁ ଆପଣଙ୍କର ରହିଥାଏ ଷ୍ଟେଟମେଣ୍ଟଟା, କିମ୍ବା ମିଡ଼ିୟମ୍ ଟର୍ମ। ମାଇଣ୍ଡ ରଖି, short term, medium term question କେତେବେଳେ କରୁଥିବ, ତ ମିଡ଼ିୟମ୍ ଟର୍ମ ହେଉଛି ଫିଜିକାଲ ପଲିସି ଷ୍ଟେଟମେଣ୍ଟ ଦିଆଯାଇଥାଏ। କ'ଣ ହେଇଥାଏ ଆକ୍ଚୁଆଲି ଯଦି ଦେଖିବା, ମାନେ one type of central government ପାଇଁ ବାଧ୍ୟତାମୂଳକ, clear, to take measure to ହେଉଛି reduce fiscal deficit. That is, I hope ବୁଝିପାରୁଥିବ ଏସବୁ ଯେଉଁମାନେ କ୍ଲିୟରଲି ଥିବେ କନସେପ୍ଟ। ତ ବେଟର କଣ୍ଡିସନ୍ କିଭଳିଆ ବିଟୱିନ୍ ହେଉଛି ଆପଣମାନଙ୍କ କାହା କାହା ମଧ୍ୟରେ ରହିବ, ଫିଜିକାଲ କିମ୍ବା ହେଉଛି ଏଣ୍ଡ ହେଉଛି ମନିଟାରୀ ପଲିସି ମଧ୍ୟରେ ଯେଭଳିଆ ରହିବା ଦରକାର। କ୍ଲିୟର? ଆଉ ମନିଟାରୀ ପଲିସି ଯେତେବେଳେ ବି ଏହା ସାହାଯ୍ୟ କରିଥାଏ ୱାନ୍ ଟାଇପ୍ ଅଫ୍ କେମିତିକା ମନିଟାରୀ ପଲିସି ଇଣ୍ଡିପେଣ୍ଡେଣ୍ଟ FRBMରେ କ'ଣ ହେଇଥାଏ କି ଆକ୍ଚୁଆଲି? ତ that is ଇଏ ହେଉଛି ସାହାଯ୍ୟ କରିଥାଏ ଇଣ୍ଡିପେଣ୍ଡେଣ୍ଟ କେମିତିକା ଫିଜିକାଲ ପଲିସି ରହିବ। ଏଇ ଆକ୍ଟଟା ହେଉଛି କ'ଣ, ସିମ୍ପଲି ଯଦି ଦେଖିବ, ମନା କରିଥାଏ RBIକୁ ଧାର ଆଣିବା ପାଇଁ। କ୍ଲିୟର? RBIକୁ ଧାର ଆଣିବା ପାଇଁ ମନା କରିଥାଏ। ମନିଟାରୀ ପଲିସି ଆଉ ଫିଜିକାଲ ପଲିସି ଦୁଇଟା ଜିନିଷ ଅଛି, I Hope ଜାଣିଥିବେ ସବୁ ସମସ୍ତେ, ଠିକ୍ ନା ନାହିଁ? ତ ଆଉ ଭିତରକୁ ଯାଉନି, ନହେଲେ ଏଇଠି ହେଉଛି ଆପଣଙ୍କର ଇକୋନୋମିକ୍ସ କ୍ଲାସ୍ ଫୁଲ୍ ହେଇଯିବ। ଠିକ୍? ତ that is ଏଇଠି ହେଉଛି ଆପଣମାନେ ଯଦି ଆନ୍ସର୍ ଅଛି ଆପଣମାନଙ୍କ ଦେଖିବେ କ'ଣ ହେବ ନା, ଅପସନ୍ ଡି ହେବ ଆପଣଙ୍କର ଆନ୍ସର୍। କ୍ଲିୟର? ତ କ୍ୱେଶ୍ଚନ୍ ଦେଖନ୍ତୁ, ତ ସେଇ ପାଇଁ ଟିକେ ଲେଭେଲ୍ ଅପ୍ ରଖାହେଇଛି, ତ ଆପଣମାନଙ୍କୁ କ୍ଲିୟରଲି ରହିବ ଏସବୁ ମାଇଣ୍ଡରେ ହେଉଛି ଜିନିଷ। ଓକେ, ତ ଦେନ୍ ଦେଖନ୍ତୁ ଆପଣମାନଙ୍କର ହେଉଛି 27। 27 କ'ଣ କୁହାହେଇଛି, ପଜ କରନ୍ତୁ ଏବଂ ତାକୁ ଭାବନ୍ତୁ। ତ I Hope ଏସବୁ କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ହେଉଥିବ, କିଛି ଅସୁବିଧା ନାହିଁ। ଇଏ ହେଉଛି କ'ଣ, fiscal policy in India is formulated by finance ministry, ଠିକ୍ ନା ନାହିଁ? ତ ସମସ୍ତେ ଜାଣିଛ, ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର ଯେଉଁ ଆପଣଙ୍କର ରହିଛି, ଆଣ୍ଡ କାହାର ଅଣ୍ଡର ଯେଉଁ।
ଅଣ୍ଡର ହେଉଛି ଫାଇନାନ୍ସ ଯେଉଁ ମିନିଷ୍ଟର, ଠିକ୍ ନା ନାହିଁ? ତ ନୋଡାଲ ଏଜେନ୍ସି ୟୁନିୟନ ଗଭର୍ଣ୍ଣମେଣ୍ଟ। ତ that is ଏଇଠି ହେଉଛି କିଛି ବୁଝେଇବାର ନାହିଁ। ତ I Hope clear ହେଉଥିବ ଏସବୁ କ୍ୱେଶ୍ଚନ୍, କମନ୍ କ୍ୱେଶ୍ଚନ୍। ଦେନ୍ ଦେଖିବା ଯଦି ଆପଣଙ୍କ ନ୍ୟାସନାଲ୍ ଇନକମ୍, ଜାତିର ଆୟ ଯେଉଁ କହୁଛୁ ଆପଣଙ୍କର, ଠିକ୍ ନା ନାହିଁ? ଇଏ ଇଗ୍ନୋର କରିଥାଏ କେଉଁ ଜିନିଷଟାକୁ? ତ ସେଲ୍ ଅଫ୍ ଏ ଫାର୍ମ କିମ୍ବା salary of a employee and ହେଉଛି ଏକ୍ସପୋର୍ଟ ଅଫ୍ the ହେଉଛି IT sector and ହେଉଛି ସେଲ୍ ଅଫ୍ ଲ୍ୟାଣ୍ଡ। ତ ମୋତେ କୁହନ୍ତୁ ଏଇଟା କ'ଣ ହେବ? ଆଚ୍ଛା, ଯେଉଁମାନେ ବି ନ୍ୟାସନାଲ୍ ଇନକମ୍ କ'ଣଟା ଯଦି ବି ଯିଏ ଜାଣିପାରୁନଥିବ, ତ ଡାଇରେକ୍ଟଲି କହିଦେଉଛି, ଇଏ ଗୋଟେ ପାରାମିଟର କିଛି ନାହିଁ, ଗୋଟେ ସିମ୍ପଲ୍ ଗୋଟେ ଏଇ ଯେଉଁ ଆମର ଅର୍ଥନୈତିକ ଉନ୍ନତି ବା କ'ଣ କହିବି, ପ୍ରଗତି ଉନ୍ନତି ଯାହା ବି କହିପାର ଯେ ଇକୋନୋମିକ୍ ଡେଭଲପମେଣ୍ଟ କ୍ଷେତ୍ରରେ। ତ that is parameter ଆମେ କେମିତି ଜାଣିବା? ତ ସିମ୍ପଲି ଏଇଟା ଗୋଟେ କିଛି ନୁହେଁ, ଗୋଟେ ମନି ଭ୍ୟାଲୁଟା, ଯେମିତି ଆମର ଯାହା ବି ଫାଇନାଲ୍ ଯେତେ ପ୍ରକାର ବି ଅଲ୍ ଫାଇନାଲ୍ ହେଉଛି ଗୁଡ୍ କିମ୍ବା ସର୍ଭିସେସ୍ ଯାହା ବି ପ୍ରଡ୍ୟୁସ୍ ହେଉଛି ଇକୋନୋମିରେ ଡ୍ୟୁରିଂ ଆମର ଫିଜିକାଲ୍ ଯାହା ବି ହେଉଛି ୱାନ୍ ଇୟର୍ ଭିତରେ ବା ଫିଜିକାଲ୍ ଇୟର୍ ଯାହା ବି ରହିଥିବ ଆମର ଯେତେରୁ ଯେତେ ଏପ୍ରିଲ ଟୁ ଷ୍ଟିଲ୍ ନେକ୍ସଟ ଯେଉଁ ମାର୍ଚ୍ଚ ଯାଏଁ, ତ that is one physical year ଭିତରେ। ତ that is ତ ସିମ୍ପଲି it is ହେଉଛି କହିପାରିବେ ଆପଣମାନେ ମନି ଭ୍ୟାଲୁ ଅଫ୍ ହେଉଛି ଅଲ୍ ଫାଇନାଲ୍ ପ୍ରଡ଼କ୍ଟ ବା goods and service produce in an economy during an financial year, ଗୋଟେ ଫାଇନାନ୍ସିଆଲ ଇୟର୍ ଉପରେ ଯେତିକିଟା ହେଉଥିବ, that is it is national income parameter, ସେଇ ପାଇଁ କହିଦେଲି। ଓକେ, ତ ଅବଭିୟସଲି ଯଦି ଏତିକି କଥା କହିଦେଲି ମାନେ ଆପଣମାନେ ବୁଝିପାରୁଥିବେ sale of a farm obviously ହେବ ନା ନାହିଁ? ତ ଆଚ୍ଛା, ନ୍ୟାସନାଲ୍ ଇନକମ୍ରେ ଏଇଠି ଏଇ ଜିନିଷ କରୁନି ମୁଁ ଆଉ, ଆପଣମାନେ ଏସବୁ ବି ଜାଣିଥିବେ I Hope. ଯେମିତି କ'ଣ C plus I plus ଯେଉଁ ଆପଣଙ୍କ ଜି ପ୍ଲସ୍ ହେଉଛି ଏକ୍ସ ମାଇନସ୍ ଏଇଭଳିଆ ଏମ୍ କରିଦିଆଯାଏ। ମାନେ ସିମ୍ପଲି ଯେମିତି କରିପାରିବେ, କନଜମ୍ପସନ୍ଟା ରହିଲା, ଇନଭେଷ୍ଟମେଣ୍ଟ, ଆପଣମାନଙ୍କ ଯେଉଁ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ଯାହା ରହିଲା, ପରଚେଜେସ୍ ଯାହା ରହିଲା, ତ that is ଏଇଠି ସେଲ୍ ଅଫ୍ ଫାର୍ମରେ ଆସିଯିବ କିଛି କିଛି ଜିନିଷ ନା ନାହିଁ? ତାପରେ ଆପଣଙ୍କ ଟୋଟାଲ୍ ଏକ୍ସପୋର୍ଟଟା ରହିଲା ଏଣ୍ଡ ହେଉଛି ଟୋଟାଲ୍ ହେଉଛି ଇମ୍ପୋର୍ଟଟା ଯେଉଁ ମାଇନସ୍ କରିଦିଆଗଲା, ଠିକ୍ ନା? That is ଏଇଟା ହେଉଛି ଆପଣ ବି ସୂତ୍ର ରହିଥିବ, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇଠି ଯଦି ଦେଖିବେ ଆପଣଙ୍କ ସେଲ୍ ଅଫ୍ ଲ୍ୟାଣ୍ଡ ଆସିଗଲା, ତ that is ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ପ୍ଲେ କରିବ। ଆଚ୍ଛା, ଆଉ ଗୋଟେ ବି କ୍ୱେଶ୍ଚନ୍ ସବୁବେଳେ ବାରମ୍ବାର ଆସେ, ଏକ୍ସପୋର୍ଟ ଆଉ NFIA, ଯେଟା କହୁଛି ଆପଣ net factor income from abroad, ଏ ଦୁଇଟା ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ଅଛି। ଏକ୍ସପୋର୍ଟ କହିଲେ ହେଉଛି ଆମେ କ'ଣ, ଯେତେବେଳେ ଆମର ଏଇଠି ପ୍ରଡକ୍ସନ୍ ହେଉଥିବ ତାକୁ ହେଉଛି ଡୋମେଷ୍ଟିକ୍ କଣ୍ଟ୍ରି ଭିତରେ ପ୍ରଡକ୍ସନ୍ ହେଉଥିବ ନା ନାହିଁ? କିନ୍ତୁ ଦେଶ ଭିତରେ ଗୋଟେ କମ୍ପାନୀର ସପୋଜ ମୁଁ କହୁଛି ଏଇଟା ଗୋଟେ ଆମର କିଛି ଗୋଟେ ବ୍ରେଡ଼ଟା ବା ଯାହା ବି ବାହାରିଲା, ଏଇଠୁ ବାହାରିଲା, ସେଇଟା ହେଉଛି ବାହାର ଆଡ଼କୁ ଏକ୍ସପୋର୍ଟ କରାଗଲା। କିନ୍ତୁ NFIA ଇଏ ବି ଡାଇରେକ୍ଟ ପଚାରିଦିଏ। ତ ଇଏ ହେଉଛି କ'ଣ ନା ବାହାରେ ଆଡ଼େ ଯଦି ଆମର କମ୍ପାନୀଟା ବସିଥାନ୍ତା ତ ସେଇଠି ହିଁ ସେଲ୍ ହେବ, ୱାନ୍ ଟାଇପ୍ ବୁଝନ୍ତୁ। ତ that is ଏତେ ଭିତରେ ଯାଉନି, ସେସବୁ ଆସିବ ବି ନାହିଁ ଏଇଠି। ଓକେ, ତ that is ଏଇଠି ହେଉଛି ଆପଣମାନେ ଯଦି ଦେଖିବେ ଏଇଟା ହେଉଛି ଆଉ ପର୍ସନାଲ୍ ଡିସ୍ପୋଜେବଲ୍ ଇନକମ୍ ବି ସେଇଭଳିଆ ଗୋଟେ ଜିନିଷ ଅଛି, ଆଉ ନ୍ୟାସନାଲ୍ ଇନକମ୍ ସହିତ ସେ ବି ଲିଙ୍କେଜ୍ ପଡ଼େ। ତ I Hope ଏଇଠି ହେଉଛି ଅପସନ୍ ଡି ହେବ। କ୍ଲିୟର ରହୁଛନ୍ତି ନା? ନେକ୍ସଟ ଯିବା, କ'ଣ ଦେଇଛି ଦେଖିବା। ତ ଏସବୁ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଆସିବ, କିଛି ନାହିଁ। ଓକେ, ତ ଦେଖନ୍ତୁ 29ରେ କ'ଣ ଦିଆଯାଇଛି, which one of the following are included in the category of the direct tax in India? Clear? Category of direct tax in India, ଏମାନଙ୍କ ଭିତରୁ କେଉଁଟା ହେଉଛି direct tax, indirect tax? I hope ଏସବୁ କ୍ଲିୟର ଥିବ ଆପଣମାନଙ୍କର ନା ଟିକେ କହିଦେବି। ତ ଏସବୁ ମୁଁ କହିନି ଅବଶ୍ୟ ପ୍ରିଭିୟସ୍ ଇଏରେ ବି। GST କେମିତି ରହିଲା ଆପଣମାନଙ୍କର ପ୍ରିଭିୟସ୍ GST, GST ପୂର୍ବରୁ କିଭଳିଆ ଥିଲା, GST ପରେ କ'ଣ ହେଲା। ଆଚ୍ଛା, ଦୁଇଟା ଜିନିଷ ମାଇଣ୍ଡ ରଖ, ଇଏ ହେଉଛି ସବୁବେଳେ OPSC question କରିଥାଏ। କ'ଣ କରିଥାଏ? ସିମ୍ପଲି ଇନଡାଇରେକ୍ଟ ଟ୍ୟାକ୍ସ ଗୋଟେ ଅଛି, IT ଲେଖିଦେଉଛି, ଇନଡାଇରେକ୍ଟ ଯେଉଁ ଆପଣମାନଙ୍କର ଯେଉଁ ରହିଛି ଟ୍ୟାକ୍ସଟା, ଠିକ୍ ନା ନାହିଁ? ଇନଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ କ'ଣ ରହିଛି ଆପଣମାନଙ୍କର direct tax, direct tax. Clear? Indirect tax, direct tax, ଏଇ ଦୁଇଟା ଡିଫରେନ୍ସ କ'ଣ ମୋତେ କୁହନ୍ତୁ। ଇନଡାଇରେକ୍ଟ ଟ୍ୟାକ୍ସକୁ ସବୁବେଳେ କୁହାଯାଏ, ଆପଣମାନେ ଜାଣିଥିବେ ସମସ୍ତେ ଯେଉଁମାନେ ବି, ରିଗ୍ରେସିଭ୍ ଟ୍ୟାକ୍ସ କୁହାଯାଏ ଏଇଟାକୁ, that is regressive tax. ଆଉ ଡାଇରେକ୍ଟ ଟ୍ୟାକ୍ସଟା ହେଉଛି ପ୍ରୋଗ୍ରେସିଭ୍ ଟ୍ୟାକ୍ସ। ପ୍ରୋଗ୍ରେସିଭ୍ ଟ୍ୟାକ୍ସ ମୋତେ କୁହ, ଦେଶ ପାଇଁ କେଉଁଟା ଭଲ? କେଉଁଟା ହେଲେ ଗୋଟେ ହେଉଛି ଗରିବ ଲୋକ ପାଇଁ ଭଲ? ଭଲ କେଉଁ ଯେତେବେଳେ ବି ଏଇ କେଉଁ କେଉଁ ଜିନିଷଟା ଭଲ ଦେଖ, କ୍ଲିଅରଲି ବୁଝ ତ ତେବେ ଯାଇ ଏସବୁ କ୍ୱେଶ୍ଚନ୍ ଯେତେବେଳେ ବି ଆସିବ ଆଟେଣ୍ଡ କରିପାରିବ, ଯେ ଭଳିଆ କ୍ୱେଶ୍ଚନ୍ ଦେଲେ ବି। ମୁଁ ସେଇ ପାଇଁ କୁହେ ଗୋଟେ ଜିନିଷ ହେଉଛି କନସେପ୍ଟ ଉପରେ ଧ୍ୟାନ ଦିଏ, ଠିକ୍ ନା ନାହିଁ? ତ ଦେଖନ୍ତୁ ସିମ୍ପଲ୍ କଥା, ଯେତେବେଳେ ଏଇ ଯେଉଁ ଫାଷ୍ଟ ଏଇ କଥାଟା କହୁଛି ଆପଣମାନେ କ୍ଲିଅର ହେଇଯିବେ। ଏଇ ଯେଉଁ ଆପଣଙ୍କ ଇନଡାଇରେକ୍ଟ ଟ୍ୟାକ୍ସ କଥା, ଇନଡାଇରେକ୍ଟ ଟ୍ୟାକ୍ସରେ କ'ଣ ହେଇଥାଏ ନା ଯେତେବେଳେ ଇନଡାଇରେକ୍ଟ ଟ୍ୟାକ୍ସ ଯେତେ କମିବ ନା ତ ଦେଶ ପାଇଁ ସେତେ ବହୁତ ବଢ଼ିଆ, ୱାନ୍ ଟାଇପ୍ ଅଫ୍ କଣ୍ଟ୍ରି ପାଇଁ ବହୁତ ଭଲ। କେମିତି ଦେଖନ୍ତୁ, ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ଗୋଟେ ମୋବାଇଲ ପ୍ରାଇସ୍, ଗୋଟେ ମୋବାଇଲ, ଏଇଟା ହେଉଛି ଗୋଟେ ମୋବାଇଲ। ତ ଏଇ ମୋବାଇଲର ପ୍ରାଇସ୍ଟା ଗୋଟେ ଧନୀ ପାଇଁ ବି ଯେତିକି ଲୋକ ବା ରିଚ୍ ପାଇଁ ବି ଯେତିକି ଦାମ, ପୋର୍ ପାଇଁ ବି ସେତିକି ଦାମ। ଗୋଟେ ମିଲ୍କ ପ୍ୟାକେଟ୍, ଗୋଟେ ହେଉଛି କ୍ଷୀର ପ୍ୟାକେଟ୍ କଥା ବୁଝନ୍ତୁ, ତ ସମସ୍ତଙ୍କ ଧନୀ ପାଇଁ ବି ଯେତିକି ରେଟ୍, ଗୋଟେ ହେଉଛି ଗରିବ ପାଇଁ ବି ସେତିକି ରେଟ୍, ଠିକ୍ ନା ନାହିଁ? ତ that is ହେଉଛି ଆପଣମାନଙ୍କର ରିଗ୍ରେସିଭ୍ ଟ୍ୟାକ୍ସ, କ୍ଲିଅର? କିନ୍ତୁ ଡାଇରେକ୍ଟ ଟ୍ୟାକ୍ସରେ କ'ଣ ହେଇଥାଏ?
ନା ସିମ୍ପଲି ଯେମିତି ଇନକମ୍ ଟ୍ୟାକ୍ସ କହୁଛ, ଇନକମ୍ ଟ୍ୟାକ୍ସଟା କ'ଣ ହେଇଥାଏ? ଧନୀ ଲୋକମାନେ ଅଧିକା ଦେବେ, ଅଧିକ ଇନକମ୍ କରୁଛନ୍ତି, ଠିକ୍ ନା ନାହିଁ? କିନ୍ତୁ ଲୋୟାର ଗ୍ରୁପ୍ ଯେଉଁମାନେ କମ୍ କମ୍ ଟିକେ ଇନକମ୍ କରୁଥିବେ, ତ ସେମାନେ ଟିକେ ଅଳ୍ପ ଦେବେ। ତ that is ଏଠି ହେଲେ କ'ଣ କ୍ଷୀର ପ୍ୟାକେଟଟା ସମସ୍ତଙ୍କ ଲାଗି ସମାନ ରହୁଥିଲା ରେଟ୍। ଡିଫରେନ୍ସ ବୁଝ, ପ୍ରୋଗ୍ରେସିଭ୍, ରିଗ୍ରେସିଭ୍। ତ that is maximum develop country ହେଉଛି ସବୁବେଳେ କ'ଣ କରିଥାନ୍ତି? ତ ସେମାନଙ୍କୁ ଫଲୋ କରିଥାନ୍ତି ଡାଇରେକ୍ଟ ଟ୍ୟାକ୍ସ ଉପରେ, ଠିକ୍ ନା ନାହିଁ? ତ ଅବଭିୟସଲି ଗୁଡ୍ ଫର୍ ଯେଟା ହେଉଛି, ଯଦି ଦେଖିବ ଆପଣମାନେ, ହେଉଛି ଯେତେ ଇନଡାଇରେକ୍ଟ ଟ୍ୟାକ୍ସ କମିବ, ଡାଇରେକ୍ଟ ଟ୍ୟାକ୍ସ ବଢ଼ିବ, that is ଗୋଟେ କଣ୍ଟ୍ରି ପାଇଁ ବହୁତ ଭଲ। I Hope clear ରହୁଥିବ ଏସବୁ। ଓକେ, ତ ଏଠି ହେଉଛି କ'ଣଟା ବୁଝେଇଦେଲି। ଏଇଠି ହେଉଛି ପ୍ରୋଗ୍ରେସିଭ୍, ସରି, ହଁ, ରିଗ୍ରେସିଭ୍, ଡାଇରେକ୍ଟ ଇନଡାଇରେକ୍ଟ କଥା କହିଲି, କ୍ଲିୟର? ତ ଏସବୁ କ୍ୱେଶ୍ଚନ୍ ବି ଡାଇରେକ୍ଟଲି ଇନଡାଇରେକ୍ଟଲି କରୁଥିବ, କେତେବେଳେ ଷ୍ଟେଟମେଣ୍ଟ କରିଦେଉଥିବ, ଆପଣମାନଙ୍କୁ କନଫ୍ୟୁଜିଂ କରାଇବ ଏକ୍ଜାମ୍ରେ। ଓକେ, ସେଇ ପାଇଁ କହିଦେଲି। ତ ଏଠି ଯେଉଁ ଆପଣମାନଙ୍କର କ୍ୱେଶ୍ଚନ୍ ଅନୁଯାୟୀ ଯଦି ଦେଖିବ, କିଛି ନାହିଁ, simple direct tax indirect tax ଭିତରେ ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଟ୍ୟାକ୍ସ ଗୁଡ଼ାକୁ କାଟାଗୋରାଇଜ୍ କରିଦିଆଯାଇଛି କ୍ଲିୟରଲି। ତ ଡାଇରେକ୍ଟ ଟ୍ୟାକ୍ସଟା ହେଉଛି କିଛି ଯେ ଭଳିଆ ମୋର ଇନଡାଇରେକ୍ଟ ଟ୍ୟାକ୍ସଟା ହେଉଛି ଆମର ଚେଞ୍ଜ ହେଇଥିଲା, ବୁଝି ହେଉଛି? GST ଫିଏସ୍ଟି ଯେଉଁ ଆପଣମାନଙ୍କ ଯେଉଁ ଦେଖୁଥିଲେ, ତ that is ସେଇଠି ଚେଞ୍ଜ ହେଇଥିଲା। ଏକ୍ସାଇଜ୍ ଡ୍ୟୁଟି କେଉଁଠି କ'ଣ ଲାଗିଥିଲା, ତ ଦେଖିବେ ଏଇଗୁଡ଼ା ସବୁ, କ୍ଲିୟର? ତ ଏଇଠି ମୋତେ କୁହନ୍ତୁ, ଏଇଟା ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ କେଉଁଟା ଯାଏ? ଅବଭିୟସଲି ହେଉଛି କର୍ପୋରେସନ୍ ଟ୍ୟାକ୍ସ, ଯେଉଁ କର୍ପୋରେସନ୍ ଟ୍ୟାକ୍ସ ଯିବ। ଇଏ କ'ଣ ଥିଲା, ଆହୁରି ଯଦି ବୁଝେଇବି ଲେଟ୍ ହେଇଯିବ, ଠିକ୍ ନା? ଟ୍ୟାକ୍ସେସ୍ ଅର୍ ଇନକମ୍ ହେବ, ଦେନ୍ ହେଉଛି ଆପଣମାନଙ୍କର ୱେଲ୍ଥ ଟ୍ୟାକ୍ସ ରହିଥିଲା। ତ ଅବଭିୟସଲି ଆନ୍ସର୍ ଏ ହେଇଯିବ, ଠିକ୍ ନା ନାହିଁ? ତ ଏସବୁ ଆପଣମାନେ କ୍ଲିୟର ଥିବେ, I Hope ବି ବହୁତ ପିଲା ମୁଁ ଜାଣିଛି, ହେଲା। ତ ପ୍ରାୟ ପିଲା ହେଉଛି ଏଠି ବି କ୍ଲିୟର ଥିବେ। ତ ନେକ୍ସଟ ଯିବା। ଓକେ, ଆମେ କ'ଣ ଦିଆହେଇଛି ଦେଖିବା। ତ ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ସେଇ ପାଇଁ ଏଇଟା ରଖିଦିଆଯାଇଛି। ବ୍ରେଣ୍ଟ ଟ୍ୟାକ୍ସ ଯେଉଁ କହୁଛ, ଓକେ, ବ୍ରେଣ୍ଟ ଇଣ୍ଡେକ୍ସଟା, ସରି, ଟ୍ୟାକ୍ସ କହୁଛି, ବ୍ରେଣ୍ଟ ଇଣ୍ଡେକ୍ସଟା ଆସୋସିଏଟେଡ୍ କାହା ସହିତ? ସମସ୍ତେ ଜାଣିଛ ଏଇଟା କାହା ସହିତ? ପଜ୍ କର ଏବଂ ତାକୁ ଆନ୍ସର୍ ଭାବ। କହିଦେଉଛି ମୁଁ ଏଠି ଡାଇରେକ୍ଟଲି, ଆଉ ଟାଇମ୍ ବହୁତ ହେଇଗଲାଣି, ନହେଲେ ଲେନ୍ଦି ହେଇଯିବ। ଓକେ, ତ ଦେଖ, ଏଇଠି ହେଉଛି ଆପଣ ଯଦି ଦେଖିବେ କ୍ରୁଡ୍ ଅଏଲ୍ ଯେଉଁ ପ୍ରାଇସେସ୍ ସହିତ, ଠିକ୍ ନା ନାହିଁ? ବ୍ରେଣ୍ଟ ଯେଉଁ ବ୍ରେଣ୍ଟ କ୍ରୁଡ୍ଟା କ'ଣ? ଏଇଟା ଗୋଟେ ସୁଇଟ୍ ଲାଇଟ୍ ହେଉଛି ଆପଣମାନଙ୍କ ଯଦି କ୍ରୁଡ୍ ଅଏଲ୍ଟା ଦେଖିବେ, ଠିକ୍ ନା ନାହିଁ? ତ ବେଞ୍ଚମାର୍କ କେମିତି ପ୍ରାଇସ୍ ହେଉଛି ପରଚେଜ୍ ଉପରେ ରହିଥାଏ ଅଏଲ୍ଟା ୱାର୍ଲଡ ୱାଇଡ୍ ଉପରେ। ତ that is Brent ଯେଉଁ କ୍ରୁଡ୍ ଅଏଲ୍ ଉପରେ ଏକ୍ସଟ୍ରାକ୍ଟେଡ୍ କେମିତି କରାଯାଏ, ନର୍ଥ ସି ଆଣ୍ଡ କମ୍ପ୍ରାଇଜ୍ କରାଯାଇଥାଏ ଏସବୁ ଜିନିଷ ଉପରେ। ଓକେ, ତ ବହୁତ ଜିନିଷ ଅଛି। ତ ଡାଇରେକ୍ଟଲି ଆପଣଙ୍କୁ ଆସୋସିଏଟେଡ୍ ପଚାରିଥିବ, ଆରାମରେ ମାରିଦେବେ, ହେଉଛି କ୍ରୁଡ୍ ଅଏଲ୍, କିଛି ପ୍ରୋବ୍ଲେମ୍ ନାହିଁ, ଟେନସନ୍ ଏଇଠି ଆରାମରେ ପାଇଯିବ। ଓକେ, ଦେନ୍ ଆପଣମାନେ 31, ଓକେ, 50ଟା କ୍ୱେଶ୍ଚନ୍ ଯେମିତି ହଉ ଡିସ୍କସନ୍ କରିବା, ବରଂ ଦେଖିବା ଆଉ ଥରେ ନେକ୍ସଟ ଆଉ ଗୋଟେ ପାର୍ଟରେ କରିଦେବା। ତ ଦେଖନ୍ତୁ, ଦ ଏମିସନ୍, ପଜ୍ କରନ୍ତୁ, ଏବେ ତାକୁ ଆଉ କହୁନି। ଏମିସନ୍ ଗେବ୍ ଆପଣମାନଙ୍କର ଏଇଠି କ'ଣ ଦେଲା? ଏମିସନ୍ ଗେବ୍ ରିପୋର୍ଟ, ଠିକ୍ ନା ନାହିଁ? ଏମିସନ୍ ଗେବ୍ ରିପୋର୍ଟ ଦେଲା। ଇଏ ହେଉଛି କ'ଣଟା ଥିଲା? ଆଉ ମୁଁ କହୁନି, ଆପଣମାନେ ଦେଖିବେ, ଟିକେ ସର୍ଚ୍ଚ କରିବେ ଏସବୁ ଜିନିଷ ଗୁଗୁଲରେ ଟିକେ ସର୍ଚ୍ଚ କରିବେ, ତା ବିଷୟରେ ଆହୁରି ବି ଦୁଇ ଚାରିଟା ଏକ୍ସଟ୍ରା ଫ୍ୟାକ୍ଟ ପାଇବେ, ଠିକ୍ ନା ନାହିଁ? ତ ଅବଭିୟସଲି ଆନ୍ସର୍ ହେଉଛି ଇଏ ହେଉଛି କିଏ ରିପୋର୍ଟଟା ହେଉଛି ପବ୍ଲିଶ କରିଥାଏ, ରିଲିଜ୍ କିଏ କରିଥାଏ? ତ ଆପଣଙ୍କର ୟୁନାଇଟେଡ୍ ନେସନ୍, UNEP ଯେଉଁ କହୁଛ, UN ଯେଉଁ କୁହାଯାଏ EP, clear? United Nation Environment Programme, ଇଏ ହେଉଛି ରିପୋର୍ଟଟା କରିଥାଏ। ଏମିସନ୍ କଥା ଆସିଗଲା ମାନେ ତ ଜାଣି ପକାଉଥିବ, I Hope ଟିକେ ତ ୟୁଜ୍ କରିଦେବା ଅଛି ମାଇଣ୍ଡ, ଠିକ୍ ନା ନାହିଁ? ଦେନ୍ ଆପଣମାନଙ୍କୁ ଆସିଗଲା ହେଉଛି ବଜ୍ର ପ୍ରହାର। ବଜ୍ର ପ୍ରହାର କ'ଣ? ଇଏ ହେଉଛି ଆପଣମାନେ ପଜ୍ କରନ୍ତୁ, ମୋତେ କୁହନ୍ତୁ ଏସବୁ। ତ ଡି ହେବ, ଅପସନ୍ ଡି। ଓକେ, ଆଉ ଏଇଠି କିଛି କହିବାର ନାହିଁ। ଇଏ ହେଉଛି ମିଲିଟାରୀ ସ୍ପେଶାଲ ଫୋର୍ସେସ୍। ବହୁତ କଥା କହିଦେଇଥିଲି। ଡେଜର୍ଟ ନାଇଟ୍ ହେଉଛି 21 ଏୟାର ଫୋର୍ସର କେମିତି ଥିଲା, ଗରୁଡ଼ା କଥା କହିଥିଲି, ଶକ୍ତି କଥା କହିଥିଲି, ଗରୁଡ଼ ଶକ୍ତି କଥା ବି କହିଦେଇଥିଲି। କରେଣ୍ଟ ଆଫେୟାର ଅଲରେଡ଼ି ଗୋଟେ ସେକ୍ସନାଲ ମକ୍ ଟେଷ୍ଟ ଦିଆହେଇଛି, ତ ଦେଖିପାରିବେ। ଓକେ, ତ 1 ଆୱାର ନା ପାଖାପାଖି 50 ମିନିଟ୍ର ଦେଖିବେ, ତ ସେଇଟା ବହୁତ ଜିନିଷ ସେଠି କଭର୍ କରାହେଇଛି ହୋଲିଷ୍ଟିକାଲି ଭାବରେ। ତ ସେଠି କେଉଁ କେଉଁ ସବୁ ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ସେଠି କହିଦେଇଛି, ଆଉ ଏଇଠି କହୁନି ମୁଁ। ଓକେ, ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆସିଥିଲା ନ୍ୟୁଜ୍ରେ, ଯେଉଁଟା ଆପଣମାନେ ବି ଜାଣିଥିବେ, ହେଲା, ଲେକ୍ ହେଉଛି ତାହଲ, ରିସେଣ୍ଟଲି ଯେଉଁ ନ୍ୟୁଜ୍ରେ ରହିଥିଲା। ତ ସେଇଟା ହେଉଛି, ସେଇଟା ଆକ୍ଚୁଆଲି କେଉଁ ଜାଗାରେ ହେଉଛି ଆପଣଙ୍କୁ ଲୋକେଟେଡ଼? ତ ଏଇଟା ହେଉଛି ସିମ୍ପଲି କ୍ୱେଶ୍ଚନ୍, ଏଇଟା ହେଉଛି ଆପଣଙ୍କୁ ପଚରା ହେଇଛି। ତ ଇଏ ହେଉଛି ଲୋକେଟେଡ଼ କେଉଁ ଜାଗାରେ, ସର୍ଚ୍ଚ କରିବେ କେଉଁ ଜାଗାରେ ହେଉଛି ଇଏ ହେଉଛି ଲୋକେଟେଡ଼, ତାକୁ ଟିକେ ଦେଖିନେବେ। ତ ଗୁଗୁଲରେ ଦେଖିଦେଲେ ତାକୁ ଟିକେ ଆପଣଙ୍କ ମ୍ୟାପ୍ରେ ଟିକେ ମାଇଣ୍ଡରେ ଆହୁରି କ୍ଲିୟରିଟି ବସିଯିବ ଏସବୁ ଜିନିଷ, ଠିକ୍ ନା ନାହିଁ? ଯଦି ଇଏ ଦେଖିବେ, ୟୁନାଇଟେଡ଼ ଷ୍ଟେଟ୍ରେ ଥିଲା। ତ ଆପଣମାନେ ଯଦି ଦେଖିଥିବେ ଏସବୁ ଜିନିଷ, ଆଉ କହିଦେଉଛି ଡାଇରେକ୍ଟଲି, କାରଣ ପଜ୍ କରୁଥାନ୍ତୁ ଆପଣମାନେ ପଜ୍ କରୁଥାନ୍ତୁ, ମୁଁ ଏଇଠି ହେଉଛି ଆନ୍ସର୍ କହିଦେଉଛି, ନହେଲେ ଲେନ୍ଦି ହେଇଯିବ କ୍ଲିୟରଲି। ତ which one of the following has ହେଉଛି ୱନ୍ the ହେଉଛି ଆୱାର୍ଡ଼ ଫର୍ the ହେଉଛି ସିଟି ୱିଥ୍ the ହେଉଛି ମୋଷ୍ଟ ସୁଇଟେବୁଲ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍? କେଉଁ ସିଟିଟା ଜିତିଥିଲା ଆୱାର୍ଡ଼ ଏଇଟା? ସିଟି ୱିଥ୍ the most ମାନେ ସଷ୍ଟେନେବୁଲ୍, ସୁଇଟେବୁଲ୍ କହୁଛି, ମୋଷ୍ଟ ସଷ୍ଟେନେବୁଲ୍ ଆପଣଙ୍କ ଟ୍ରାନ୍ସପୋର୍ଟ ସିଷ୍ଟମ୍ରେ। ତ ଅବଭିୟସଲି ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କ୍ଲିୟର? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ହେଉଛି କେରଳା ଥିଲା, କ୍ଲିୟର? କେରଳା ଥିଲା ଇଏ, ମାଇଣ୍ଡରେ ହେଉଛି ରଖନ୍ତୁ। ଦେନ୍ ହେଉଛି ଆପଣମାନେ ଯଦି ଦେଖିବ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ସିମ୍ପଲ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ଟା ଦିଆହେଇଛି। ଦେଖନ୍ତୁ ଏଇଠି ଟିକେ, ଇଏ ଗୋଟେ ନ୍ୟାସନାଲ୍ ପାର୍କଟା ଆପଣମାନେ ଚୁଜ୍ କରନ୍ତୁ, ଚାରିଟା ପଏଣ୍ଟ ଦେଇଦେଇଛି। ତ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଦିଆହେଇଛି। ତ ଦିଆହେଇଛି ଅପସନ୍ ୱାନ୍ ଦେଖ, it is the ହେଉଛି ହୋମ୍ ଅଫ୍ ହେଉଛି ୱାନ୍ ଏକ ସିଙ୍ଗି ଯେଉଁ ଗଣ୍ଡା। ଓକେ, ଦେନ୍ ହେଉଛି ଆପଣମାନଙ୍କର ହେଉଛି ଦିପ୍ଲୁ ଯେଉଁ କୁହାହେଉଛି, ଯେଉଁ ରିଭର ହେଉଛି ରନ୍ କରିଛି ଏଇ ସାଇଡ଼୍ରେ ଏବଂ ତାକୁ ଡିକ୍ଲେୟାର ମଧ୍ୟ କରାହେଇଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବରେ। ତ କେଉଁଟା ଏମାନଙ୍କ ଭିତରୁ ସେଇ ଯାହା କଥା ଆମେ କହୁଛେ? ତ that is ଏଠି ଆପଣମାନେ ତିନିଟା ଫ୍ୟାକ୍ଟ ପାଇଲେ ତା ନାଁରେ। ତ ତିନିଟା କ୍ୱେଶ୍ଚନ୍, ଚାରିଟା କ୍ୱେଶ୍ଚନ୍ ଏଇଠି ହିଁ ଆପଣଙ୍କର ଲିଙ୍କେଜ୍ ରହୁଛି। ତ that is question basis ସେଇଭଳିଆ କରିବା ଦରକାର ଏସବୁ ଜିନିଷ, ଠିକ୍ ନା ନାହିଁ? ତ ଯେମିତି ମାଇଣ୍ଡ ରହୁଛି, ସାଇକୋଲୋଜିକାଲି ଫିଟ୍ ରହିବେ। ଏକ୍ଜାମ୍ ହେଲେ ଆପଣଙ୍କୁ ଗୋଟେ ଲାଇନ୍ର ଯେତେବେଳେ କ୍ୱେଶ୍ଚନ୍ ଲାଗିବ ନା ଫାଷ୍ଟ, ତ ସେଇଠି ହିଁ ସେଲ୍ଫ କନଫିଡେନ୍ସ ବଢ଼ିଯିବ ଦୁଇଗୁଣା। ସତ କଥା କହୁଛି, ଆକ୍ଚୁଆଲି ରିଆଲିଟି ଜିନିଷ। ତ ତାକୁ ଆପଣମାନେ ହେଉଛି ଜାଣିପାରୁଥିବେ। ତ ଦେଖନ୍ତୁ, ଏଇଠି ହେଉଛି ମୋତେ ଯଦି ଦେଖିବେ ଅପସନ୍, ଆପଣମାନେ ଭାବନ୍ତୁ ଆନ୍ସର୍ କ'ଣଟା ହେବ। ଏକ ସିଙ୍ଗି ଗଣ୍ଡା ବି ପଇସା ଦେଲିନି ମୁଁ, ଠିକ୍ ନା ନାହିଁ? ତ କାଜିରଙ୍ଗା ଆପଣମାନେ I Hope clear ହେଉଥିବେ। ତ ଓଭିୟସଲି କହୁଛି ବାରମ୍ବାର, ସେ ଗୋଟେ ଷ୍ଟାଟିକ୍ ଜିକେ ନା କ'ଣ ଗୋଟେ କରିକିନା ଦେଇଥିଲି, ଦେଖିଥିବେ। ସେଇଠି ହେଉଛି ନ୍ୟାସନାଲ୍ ପାର୍କ ଆଉ ହେଉଛି ବାୟୋସ୍ଫିୟର ରିଜର୍ଭ ଗୁଡ଼ା। ତ ବହୁତ ଫ୍ୟାକ୍ଟ ବି ପାଇଯିବେ ଆପଣମାନେ। ତ 36 ଦେଖନ୍ତୁ, ନେହେରୁ ଲିକତ ଅଲି ଯେଉଁ ଆପଣମାନଙ୍କର ରହିଥିଲା, ନେହେରୁ ଲିକତ ଅଲି ମାନେ ନେହେରୁ ଆଉ ଲିକତଙ୍କ ମଧ୍ୟରେ ଯେଉଁ ପ୍ୟାକ୍ଟଟା ହେଇଥିଲା, ବହୁତ ବ୍ରିଫ ଭାବରେ ଲେକ୍ଚର ଭିତରେ କହିଥିଲି ବାରମ୍ବାର। ତ 36 ମୁଁ ପଜ୍ କରନ୍ତୁ, ଭାବନ୍ତୁ, ସାଇନ୍ କରାଯାଇଥିଲା କ'ଣ ଇସ୍ୟୁଟାକୁ ରିଜଲ୍ଭ କରିବା ପାଇଁ? ମାଇନରିଟି ଇସ୍ୟୁକୁ କିମ୍ବା ପ୍ରୋଟେକ୍ସନ୍ ଅଫ୍ ମାଇନରିଟି ଉପରେ ବା ସେସନ୍ ଅଫ୍ ପ୍ରିନ୍ସଲି ଷ୍ଟେଟ୍ କିମ୍ବା ବର୍ଡ଼ର ଡିସ୍ପ୍ୟୁଟ୍ ଉପରେ ହେଇଥିଲା କିମ୍ବା ପ୍ରୋବ୍ଲେମ୍ ଅଫ୍ ରିଫ୍ୟୁଜି ମାନଙ୍କର ହେଇଥିଲା। ବୁଝେଇଛି ଜିନିଷ ହେଉଛି, ବୁଝେଇଛି ମୁଁ ତାକୁ କ୍ଲିୟରଲି। I Hope ଏସବୁ କ୍ଲିୟର ରହିଥିବ ମାଇଣ୍ଡରେ। ପଜ୍ କର ଏବଂ ତାକୁ ଭାବ। ଯେହେତୁ ମୋ ପାଖରେ ଏଇଠି ହେଲେ ସମୟ ବିଳମ୍ବ କରିପାରିବିନି, ତ ତାକୁ ମୁଁ ଆନ୍ସର୍ କହିଦେଉଛି। ଇଏ ହେଉଛି ଅପସନ୍ ଏ, ପ୍ରୋବ୍ଲେମ୍ ମାନେ ପ୍ରୋଟେକ୍ସନ୍ ଅଫ୍ ମାଇନରିଟି ଉପରେ ଥିଲା। ଓକେ, ତ ବୁଝେଇ ବି ପାରିଥାନ୍ତି ଏସବୁ କେଉଁ ଜିନିଷ କ'ଣ ନାହିଁ, ଆଉ ଥରେ ଏଇଠି ଲେନ୍ଦି ହେଇଯାଉଛି। ଓକେ, ଦେନ୍ ଦେଖନ୍ତୁ, 1815-7 ଯେଉଁ ବିଷୟରେ ଆପଣମାନେ ଦେଖୁଛନ୍ତି, ତ ତା ଉପରେ ଟିକେ ମୋତେ ଗୋଟେ କୁହନ୍ତୁ, କ'ଣ କୁହନ୍ତୁ। ସେଣ୍ଟେନ୍ସ ଦିଆହେଇଛି, which one of the following statement regarding the revolt 1857 is not correct? ସବୁଗୁଡ଼ା ଠିକ୍ ଅଛି, ଗୋଟେ ଭୁଲ ଅଛି। ତ ପଢ଼ନ୍ତୁ ତାକୁ ପଜ୍ କରିକି, ତାକୁ ମୋତେ ଆନ୍ସର୍ କୁହନ୍ତୁ। କ୍ଲିୟର? ତ I Hope ଏସବୁ ଜିନିଷ କ୍ଲିୟର ରହୁଥିବ, ଏତେ ପ୍ରୋବ୍ଲେମ୍ କିଛି ନାହିଁ, ଏସବୁ ଜାଣିଥିବେ ଆପଣମାନେ, ସେଇ ସବୁ କଥା କୁହାହେଉଛି। ତ revolt was supported wholeheartedly by the educated elite Indian everywhere. ସମସ୍ତେ କରିଥିଲେ। କେମିତି କରିଥିଲେ? ଇଣ୍ଟେଲିଜେନ୍ସିଆ ଏଇଠି ସପୋର୍ଟ କରିଥିଲେ କି? ଇଣ୍ଟେଲିଜେନ୍ସିଆ ଗ୍ରୁପ୍ ଯେଉଁମାନେ ଏଇଠି ସପୋର୍ଟ କରିଥିଲେ କି? ତ ଦେଖ, ଲାଷ୍ଟ ପଟ ଦେଖ, ଅପସନ୍ ଡିରୁ ଦେଖ, the revolt is not spread to South India, obviously ଠିକ୍ ଅଛି। ଦ ରୋଲ୍ ଅଫ୍ ହେଉଛି Hindu Muslim unity in the revolt was acknowledged by many and ହେଉଛି ଇନକ୍ଲୁଡ଼ିଂ ବ୍ରିଟିଶ ଅଫିସିଆଲ, ଅବଭିୟସଲି ଠିକ୍ ଅଛି। ହିନ୍ଦୁ ମୁସଲିମ ୟୁନିଟି ଆଣ୍ଡ ହେଉଛି ଯଦି ଆପଣ ଦେଖିବେ B option, the diverse element which took part in the ହେଉଛି ରିଭଲ୍ଟ ୱେୟାର ହେଉଛି united by their hatred of the British rule, that is ବି ଠିକ୍ ଅଛି, ଠିକ୍ ନା ନାହିଁ ଆପଣମାନଙ୍କର? ଆଚ୍ଛା, ସବୁ ସେଇ ଯେଉଁ ମେନ୍ ମେନ୍ ଲିଡର ଫିଡର କିଏ କେଉଁ ଏରିଆର ଥିଲେ ଏବଂ କେଉଁ ଗଭର୍ଣ୍ଣର ଜେନେରାଲ କେମିତିକା ତାକୁ ସେଇ ଜାଗାରେ ହେଉଛି କମ୍ପ୍ରେସ୍ ସପ୍ରେସ୍ କରିଥିଲେ, ତ ତାକୁ ହେଉଛି ମାଇଣ୍ଡରେ ରଖିଥିବ। ଓକେ, ତ ଏଇଠି ହେଉଛି ଆପଣମାନଙ୍କର ଆନ୍ସର୍ ହେଉଛି ଏ ହେଇଯିବ। ଓକେ, 37ର ଆନ୍ସର୍ ଏ ହେଇଯିବ। ତ କମନ୍ କମନ୍ ଯେ ସବୁ କ୍ୱେଶ୍ଚନ୍ ଆସୁଛି, ତ ତାକୁ ହେଉଛି ଯେମିତି ମିଷ୍ଟେକ୍ ନ ହୁଏ। ତ ଏଇଠି ତ ଟିକେ ଖାଲି ଇଏ କରିଛି ମୁଁ। ଆଚ୍ଛା, ନେହେରୁଙ୍କର ପଞ୍ଚଶୀଳ ଯେଉଁ ରହିଛି ଆଉଟଲାଇନ୍ କରାହେଇଥିଲା, ତ ତା ଉପରେ ଗୋଟେ ସେଣ୍ଟେନ୍ସଟା ଦେଇଦେଇଛି। ଓକେ, ତ which among the following are the ହେଉଛି five principle of peaceful coexistence of Panchsheel as outline by Jawaharlal Nehru? ତ କେଉଁଟା ହେଉଛି ସେ ଦେଇଥିଲେ? ତ ଏଇ ସିମ୍ପଲ୍ ଥିଲା, ଯେଉଁ ଆପଣମାନଙ୍କର ପଞ୍ଚଶୀଳ ନୀତି ଯେଉଁ କହୁଛ, ତ that is କୁହନ୍ତୁ କେଉଁଟା ଥିଲା? ତ ଅବଭିୟସଲି ଅପସନ୍ ବି ହେବ। କ୍ଲିଅର? ତ mutual respect for each other ଯେଉଁ ଟେରିଟୋରିଆଲ ଇଣ୍ଟିଗ୍ରିଟି ଆଣ୍ଡ ହେଉଛି ସଭରେନିଟି, ନନ୍ ଏଗ୍ରିଗେସନ୍ ଥିଲା, ଆଉ ହେଉଛି ନନ୍ ଇଣ୍ଟରଫିରେନ୍ସ ଥିଲା, equality and mutual benefit and ହେଉଛି ପିସ୍ କୋ ଏକ୍ଜିଷ୍ଟାନ୍ସ ଥିଲା। କ୍ଲିଅର? ଅପସନ୍ ବି ଆପଣମାନଙ୍କର ଆନ୍ସର୍। ତ I Hope ଜାଣିପାରୁଥିବେ କ୍ୱେଶ୍ଚନ୍ କେମିତିକା ରହୁଛି। ଦେନ୍ ଦେଖନ୍ତୁ, ଇଏ ହେଉଛି ଆଉ କହିବିନି, ଇଏ ତ ସିମ୍ପଲ୍ କ୍ୱେଶ୍ଚନ୍, ବହୁତ ସିମ୍ପଲ୍, ପଢ଼େଇଛି ବି ମଧ୍ୟ ତାକୁ। Which one of the following prompted ହେଉଛି Rabindranath Tagore to surrender his title of Sir? ତ କେଉଁ ସମୟରେ ସେ ହେଉଛି ଟାଇଟେଲଟା ହେଉଛି ସରେଣ୍ଡର କରିଥିଲେ? କ୍ଲିଅର? ତ ସମସ୍ତେ ଇଏ ହେଉଛି ଜାଣିଛ। ଦେଖ, ପଜ୍ କର, ମୁଁ କହିଦେଉଛି ଏଇଠି ଆନ୍ସର୍ ଖାଲି। ତ କହିଛି ଯେହେତୁ ପ୍ରୋଟେଷ୍ଟ ହେଉଛି ଏଗନେଷ୍ଟ ଦ ହେଉଛି ମସ୍କରି ଯେଉଁ ହୋଇଥିଲା ଜାଲିଆନାବାଗ। କ୍ଲିଅର? ତ imposition of martial law in Punjab ଯେଉଁ ଡି, ଅପସନ୍ ଡିରେ, ତ ଏଇ ସମୟରେ ସେ ଏଇ ଜିନିଷଟା କରିଥିଲେ। I Hope ଏସବୁ କ୍ଲିଅର ହେଉଥିବ, ଠିକ୍ ନା ନାହିଁ? ତ ନେକ୍ସଟ ଦେଖିବା ଆମେ ହେଉଛି କ୍ୱେଶ୍ଚନ୍ ନମ୍ବର 40। କ୍ୱେଶ୍ଚନ୍ ନମ୍ବର 40 ହେଉଛି, ଦେଖନ୍ତୁ କ'ଣ କହିଛି। ଗାନ୍ଧୀ ହିରୋଇନ୍ ନା କିଏ? ନା ନା, ସରି, ଗାନ୍ଧୀ ହେଉଛି ସତ୍ୟାଗ୍ରହ। ଆଚ୍ଛା, ଇଏ ହେଉଛି ଗଲା। ତ କ୍ୱେଶ୍ଚନ୍ ନମ୍ବର 40 ଦେଖନ୍ତୁ, 40 କ'ଣ କହିଛି ଦେଖନ୍ତୁ। ସୋସିଓ ରିଲିଜିୟସ୍ ମୁଭମେଣ୍ଟରୁ ଯେଉଁ କରିଦିଆଯାଇଛି ହେଲା, which one of the following କ'ଣ Statement regarding social and religious reform idea of ଯେଉଁ ରାଜା ରାମମୋହନ ରାୟଙ୍କର, ତ ତାଙ୍କ ବିଷୟରେ ବୋଧେ ସେକ୍ସନାଲ୍ ମକ୍ ଟେଷ୍ଟ ଦେଖିଦେବ, ତ ସେଠି ଜାଣି ପକାଇବ ଆକ୍ଚୁଆଲି କେତେ ଲେନ୍ଦିରେ ସବୁ ଜିନିଷ ପଢ଼ା ହେଇଛି। ଓକେ, ତ ଆଇଡ଼ିଆ ଅଫ୍ ହେଉଛି ରାଜା ରାମମୋହନ ରାୟ is not correct. ତ କେଉଁଟା ଠିକ୍ ନାହିଁ? ସେ ଏଫର୍ଟ ଦେଇଥିଲେ, ଲେଡ୍ ହେଉଛି ଫର୍ମେସନ୍ ଅଫ୍ ଆତ୍ମୀୟ ସଭା କେବେ କରିଥିଲେ, ବ୍ରହ୍ମସଭା କେବେ କରିଥିଲେ, ମାଇଣ୍ଡରେ ରଖିବ କହିଥିଲେ ସବୁବେଳେ, ଠିକ୍ ନା ନାହିଁ? କେଉଁଟା ଆଗରେ ହେଇଥିଲା, କେଉଁଟା ପଛରେ ହେଇଥିଲା, ମାଇଣ୍ଡ ରଖିଥିବ। ତ ବ୍ରହ୍ମସଭା ହେଉଛି 1828, ଠିକ୍ ଅଛି ଅବଭିୟସଲି। ତ not correct କଥା ପଚାରିଛି ଏଇଠି, ହେଲା। ତ ହି କନସିଡର ହେଉଛି ଡିଫରେଣ୍ଟ ରିଲିଜିଅନ୍ ଏଜ୍ ହେଉଛି କ'ଣ ଏମ୍ବଡିମେଣ୍ଟ ଅଫ୍ ହେଉଛି ୟୁନିଭର୍ସାଲ ଥେଇଜିମ୍, ଠିକ୍ ଅଛି। ଆଚ୍ଛା, ସେ ତାଙ୍କ ବିଷୟରେ ବହୁତ କଥା କହିଦେଇଥିଲେ, ଠିକ୍ ନା ନାହିଁ? ଏଣ୍ଡ ହେଉଛି ବେଦାନ୍ତିକ ଯେଉଁ ଆପଣମାନଙ୍କର ମୋନୋଇଜିମ୍ ଉପରେ ସେ ହେଉଛି ବିଶ୍ୱାସ ରଖୁଥିଲେ, ଷ୍ଟ୍ରେନ୍ଥେନ୍ ହେଉଛି ଏନସିଓର କରୁଥିଲେ ଖ୍ରୀଷ୍ଟିଆନ ୟୁଟିଲିଟେରିଆନିଜମ୍ ଉପରେ, ଠିକ୍ ଅଛି। ଏ ବି କହିଥିଲେ କେମିତିକା ସେ ମୋନୋଥେଇଜିମ୍ ଏଇ କରୁଥିଲେ। ଓକେ, ଏଣ୍ଡ ହେଉଛି he paid attention exclusively to the problem issue of emerging middle class of India, କେବେ ନୁହେଁ। ତ that is option D ଆପଣଙ୍କର ଆନ୍ସର୍ ଆସିଯିବ। I Hope clear ରହୁଥିବ, ସିମ୍ପଲି ତାକୁ ଏଲିମିନେସନ୍ କରିପାରିବେ। ଦେନ୍ ଦେଖନ୍ତୁ 41, କ୍ୱେଶ୍ଚନ୍ ନମ୍ବର 41। ତ ସିମ୍ପଲ୍ ଦେଖ, 41ର ଦେଖନ୍ତୁ, who among the following Indian prime minister could not vote for himself during the vote of confidence that he was ହେଉଛି seeking from the Lok Sabha? ତ ଏମାନଙ୍କ ଭିତରୁ କିଏ ଥିଲେ ସେଇ ପ୍ରାଇମ୍ ମିନିଷ୍ଟରଟା? ଭିପି ସିଂ ଥିଲେ ନା ହେଉଛି ନରସିଂହା ରାଓ ଥିଲେ, ମନମୋହନ ସିଂ ଥିଲେ ନା ଚନ୍ଦ୍ରଶେଖର ଥିଲେ? କ୍ଲିଅର? ତ I Hope ଏସବୁ କ୍ଲିଅର ରହୁଥିବ, କ୍ୱେଶ୍ଚନ୍ ଏସବୁ କିଛି ବୁଝିବାର ଏତେ ନାହିଁ। ଭୋଟ୍ ଅଫ୍ କନଫିଡେନ୍ସ ମାନେ ସମସ୍ତେ ତ ଜାଣିଥିବେ, ଠିକ୍ ନା ନାହିଁ? ତ that is ଇଏ ହେଉଛି ଆପଣଙ୍କର ପିଭି ନରସିଂହା ରାଓ ଥିଲେ। I Hope clear. ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତ ଫଣ୍ଡାମେଣ୍ଟାଲ ରାଇଟ୍ କିଛି ଦିଆହେଇଛି, ଦେଖନ୍ତୁ, ହେଲା, fundamental duty, sorry, fundamental duty ଦିଆହେଇଛି। ଏମାନଙ୍କ ଭିତରୁ କେଉଁଗୁଡ଼ା କରେକ୍ଟ ଟିକେ ମୋତେ କହିବେ। ତ 1 2 କରେକ୍ଟ ନା 2 4 କରେକ୍ଟ ନା 2 3 କରେକ୍ଟ ନା 3 4 କରେକ୍ଟ? ତ ରିଭାଇଜ୍ ହେଇଯିବ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯାହା ଅଛି। ତ ସିମ୍ପଲ୍ ଦେଖନ୍ତୁ, 42 ରହୁଛି, ପଜ୍ କରନ୍ତୁ ଏବଂ ତାକୁ ଆନ୍ସର୍ କୁହନ୍ତୁ। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଉପରେ କିଛି କଥା ଦିଆହେଇଛି। Fundamental duty can be enforce. ଆରେ ଏନଫୋର୍ସ କେମିତି ହେବ? ସେ ମୁଁ କହିଥିଲି ଏଇଟା ମୌଳିକ କର୍ତ୍ତବ୍ୟ ଥିଲା, ଠିକ୍ ନା ନାହିଁ? ଆମର ଗୋଟେ ମାନିବା କର୍ତ୍ତବ୍ୟ, ତ ଏନଫୋର୍ସ ନାହିଁ କେବେ ବି। ତ ଅବଭିୟସଲି ପ୍ରଥମ ସେଣ୍ଟେନ୍ସ ହିଁ ଭୁଲ ହେଇଗଲା। ସେକେଣ୍ଡ ସେଣ୍ଟେନ୍ସ ଦେଖିବା, ଫଣ୍ଡାମେଣ୍ଟାଲ ଡ୍ୟୁଟି have ହେଉଛି ଫର୍ମ ଏ ପାର୍ଟ ଅଫ୍ ହେଉଛି କନଷ୍ଟିଟ୍ୟୁସନ୍ ସିନ୍ସ ଇଟ୍ ଏଡପ୍ଟେସନ୍, ମାନେ ପୂର୍ବରୁ ଥିଲା କହୁଛି ସେ ଯେ ପୂର୍ବରୁ ଥିଲା। ଇଏ ହେଉଛି କନଷ୍ଟିଟ୍ୟୁସନ୍ ଯେତେବେଳେ ତିଆରି ହେଲା ଥିଲା, ତାହେଲେ ଏଡ଼୍ କେମିତି ହେଲା 51 ଏରେ? ଯଦି ପ୍ରଥମରୁ ଥିଲା ତାହେଲେ ଏଡ଼୍ କେମିତି ହେଇଗଲା, ଠିକ୍ ନା ନାହିଁ? ତ that is ତ ପାର୍ଟରେ କେମିତି ସେ ପ୍ରଥମରୁ ଥିଲା, ତ that is add ହେଇଛି, ଠିକ୍ ନା ନାହିଁ? କେଉଁ ଆମେଣ୍ଡମେଣ୍ଟରେ ଏଡ଼୍ ହେଇଛି ମୋତେ କମେଣ୍ଟ ସେକ୍ସନ୍ ଲେଖ। ଅଲରେଡ଼ି ତୁମେ ଆପଣମାନେ ହେଉଛି ଦେଖି ସାରିଥିବେ ସେସବୁ ଲେକ୍ଚର, I Hope clear କରୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ଉପରେ, ତ ଭୁଲ ହେବନି ଏସବୁ କ୍ୱେଶ୍ଚନ୍ ଯେମିତି। Then fundamental duty become a part of constitution according to Swaran Singh committee, yeah, correct, that is. Then ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ଆର ଏଟଲିଷ୍ଟ ଏଠି 4ରୁ 5 କ୍ୱେଶ୍ଚନ୍ କଭର ହେଉଛି ଯେ ଫଣ୍ଡାମେଣ୍ଟାଲ ରାଇଟ୍ କେଉଁ ଆର୍ଟିକଲ ଯାଏ। ଏବେ ଆଉ କ୍ୱେଶ୍ଚନ୍ କରିବନି, ଅଲରେଡ଼ି ସେଇ ଲେଭେଲରୁ ଆପଣଙ୍କୁ sectional subject wise topic wise କରିକିନା ମୁଁ ନେଇକିନା ଆସିଛି। ତ ଯେଉଁମାନେ ଅଲରେଡ଼ି ଲିଙ୍କେଜ୍ ଲେକ୍ଚର ଦେଖୁଥିବେ ତାଙ୍କ ପାଇଁ ତ ପୁରା ଫୁଲ୍ ବେନିଫିସିଆଲ୍, 100% ମୁଁ ଦେଉଛି ଏତିକି ଗ୍ୟାରେଣ୍ଟି। କ୍ଲିଅର? ତ ବେନିଫିସିଆଲ୍ ରହିବ ହିଁ ରହିବ, କାରଣ ପ୍ରତି ଲେକ୍ଚର ପ୍ରତି ଲିଙ୍କେଜ୍ ରହୁଛି ଏବଂ ପ୍ରତି କିଛି କିଛି ଲେକ୍ଚର ଭିତରେ ବି ମୁଁ ମଧ୍ୟ ଟ୍ରିକ୍ ଦେଉଛି କେମିତିକା ସଲ୍ଭ କରିପାରିବେ, ଯେମିତିକା ଇଭିନ୍ କ୍ୱେଶ୍ଚନ୍ ଅନଲର୍ନ ଆସିଗଲେ ବି କେମିତିକା ତାକୁ ଟେକେଲ୍ କରିପାରିବେ। ତ ଅଲରେଡ଼ି ମୁଁ କହିଦେଇଛି ସେସବୁ ଜିନିଷ, ତ ଏଠି ସେଇ ପାଇଁ ରହିବ। ତ fundamental duty are applicable to only to the citizen of India, that is correct. Okay, 3 4 ହେଉଛି ଆପଣମାନେ ଯଦି ଦେଖିବେ କରେକ୍ଟ ହେଇଯିବ ଆପଣଙ୍କର ଆନ୍ସର୍, ଆଉ ଏଇଠି କହୁନି। ଆଚ୍ଛା, କେଉଁଗୁଡ଼ା ହେଉଛି ଫରେନର୍ ମାନଙ୍କ ରାଇଟ୍ ଦିଆଯାଇଥିଲା, କେଉଁମାନଙ୍କୁ କେଉଁଗୁଡ଼ା ହେଉଛି ଇଣ୍ଡିଆନ୍ ମାନଙ୍କ ରାଇଟ୍, ମାନେ ଇଣ୍ଡିଆନ୍ ବୋଥ୍ ଫରେନର୍ ମାନଙ୍କୁ କିମ୍ବା ଫରେନର୍ ମାନଙ୍କୁ ରାଇଟ୍ ଦିଆଯାଇଥିଲା, ତ ଏ ବିଷୟରେ ବି ଡିସ୍କସନ୍ କରିଥିଲି। 43ଟା ଆପଣମାନେ କ୍ୱେଶ୍ଚନ୍ ଦେଖନ୍ତୁ ଏବଂ ମୋତେ କୁହନ୍ତୁ ଆନ୍ସର୍ କ'ଣ ଦିଆହେଇଛି ଏବଂ ତାକୁ ପଜ୍ କରିକିନା ପଢ଼ନ୍ତୁ କ'ଣ ଦିଆହେଇଛି। ସେ କହିଛି which one of the following fundamental right is also available to foreigner on ହେଉଛି ଇଣ୍ଡିଆନ୍ ସଏଲ୍, ଭାରତ ମାଟିରେ ଯେଉଁମାନେ ଫରେନର୍ ବିଦେଶୀ ଯେଉଁମାନେ ରହୁଥିବେ ତ ତାଙ୍କୁ ମୌଳିକ ଅଧିକାରଟା ହେଉଛି ଦିଆହେଉଛି, ଅଧିକାର ଦିଆହେଉଛି ତାଙ୍କୁ। That is protection of life and ଯେଉଁ liberty according to procedure establish by law. ଆଚ୍ଛା, rule of law, procedure establish law, equality before law, equal, ଏସବୁ କ'ଣ କ'ଣ ଥିଲା କ'ଣ ନାହିଁ ସବୁ ଜିନିଷ କହିଦେଇଛି, ଦେଖିବେ ଲେକ୍ଚର ଭିତରେ। ଓକେ, ତ ପ୍ରୋବ୍ଲେମ୍ ନାହିଁ କିଛି। ତ ଅପସନ୍ ଏଠି ସି ହେବ ଆପଣଙ୍କର ଆନ୍ସର୍, 43ର ଅପସନ୍ ସି ହେବ। କ'ଣ ଥିଲା ଆର୍ଟିକଲ୍ 21 ମୋତେ କୁହନ୍ତୁ। ତ no person shall be deprive of his life or personal liberty, ଠିକ୍ ନା ନାହିଁ? ତ ଏଇଭଳିଆ ଥିଲା ହେଉଛି except according to procedure establish by law. Clear? ତ that is ଥିଲା ହେଉଛି ଆପଣଙ୍କର କ୍ଲିଅରଲି ମେନସନ୍। ତ ଏଇସବୁ ହେଉଛି ଜିନିଷ ମାଇଣ୍ଡ ରଖିବେ, କେତେବେଳେ କ୍ୱେଶ୍ଚନ୍ ଛୋଟ କ୍ୱେଶ୍ଚନ୍ ଥିବ କିନ୍ତୁ ଟ୍ରିକ୍ କେତେବେଳେ କରିଦେବ। ତ ସେଇପାଇଁ ତାକୁ ଜିନିଷ ପୁଟ୍ ଅପ୍ କରିଛି। ତ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ ଆଉ ଡାଇରେକ୍ଟଲି ସିମ୍ପଲ୍ କେଉଁ ଆର୍ଟିକଲରେ ଯାଉଛି କ'ଣ ନାହିଁ, ଏସବୁ ଜିନିଷ ତ ସିମ୍ପଲ୍ ରହିଲା, ଠିକ୍ ନା ନାହିଁ? ତ ପିଲାମାନେ ଯେମିତି ଲେଭେଲରେ ଯାଇକିନା କାମ କରିବେ, ତ ଆପଣମାନଙ୍କୁ ବି ସେମିତି ଯାଇକିନା ଷ୍ଟାଣ୍ଡ କରିବା ପାଇଁ ପଡ଼ିବ। ତ ଅଲରେଡ଼ି ମୁଁ ଯେମିତିକା କହିଛି, କମ୍ପିଟିସନ୍ ଲେଭେଲ୍ ବଢ଼ି ଚାଲିଛି। ତ ଆପଣମାନେ ଯଦି ର୍ୟାଙ୍କ ସିକ୍ୟୁର କରିବା ପାଇଁ ଚାହୁଁଛନ୍ତି, ତ ଅଲରେଡ଼ି ଆପଣମାନଙ୍କୁ ମଧ୍ୟ ସେ ଲେଭେଲରେ ମେହନତ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ତାପରେ ସ୍ମାର୍ଟ ୱାର୍କ, ଠିକ୍ ନା ନାହିଁ? ତ ଦେଖନ୍ତୁ, 44, କ୍ୱେଶ୍ଚନ୍ ନମ୍ବର 44 କ'ଣ କହିଛି ନା ସେଡ୍ୟୁଲ୍ ଦିଆହେଇଛି କିଛି, ଆଉ ହେଉଛି ଆପଣମାନଙ୍କର ଦିଆହେଇଛି ମ୍ୟାଚିଂ କରିବା ପାଇଁ। ଓକେ, ତ ସମସ୍ତେ ସେଡ୍ୟୁଲ୍ ଫେଡ୍ୟୁଲ୍ ଏସବୁ କ୍ଲିଅରଲି, ନାଇନ୍ ସେଡ୍ୟୁଲ୍ କ'ଣ ଥିଲା, ଫାର୍ଷ୍ଟ ସେଡ୍ୟୁଲ୍ କ'ଣ ଥିଲା, କ୍ଲିଅରଲି କହିଛି। ଆରାମରେ ଦେଖିବ ଜଣେ ମ୍ୟାଚିଂ କରିପାରିବ। I Hope ଏଠି ଏ କ୍ୱେଶ୍ଚନ୍ ଯେମିତି ଯଦି ମୋ ଲେକ୍ଚର ଦେଖିଥିବ ପ୍ରିଭିୟସ୍ ସବୁ, ତ ଭୁଲ ଯେମିତି ନ ହୁଏ ଏଇଠି କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଅବଭିୟସଲି ଏଠି କ'ଣ ଥିଲା ମୋତେ କୁହ। ଅବଭିୟସଲି ଇଏ ହେଉଛି ଆପଣମାନେ ଦେଖିବେ ଯଦି ଡାଇରେକ୍ଟଲି କ'ଣ ଥିଲା, 10 ସେଡ୍ୟୁଲ୍ କ'ଣ କହିଥିଲି? 10 ସେଡ୍ୟୁଲ୍ ଦଳ ବଦଳ ନୀତି କଥା କୁହାହେଇଥିଲା, ଠିକ୍ ନା ନାହିଁ? ଏବଂ ଏଇ ସେଡ୍ୟୁଲ୍ କ'ଣ ଥିଲା, 9 ସେଡ୍ୟୁଲ୍ରେ କ'ଣ କହିଥିଲି? କ୍ଲିଅର? କିଛି ଆକ୍ଟ ଗୁଡ଼ା ଆପଣମାନଙ୍କ ଯେଉଁ ରହିଥିଲା, କ୍ଲିଅର? ତ ସିମ୍ପଲି ଏଇ ସେଡ୍ୟୁଲ୍ ଯଦି ଦେଖିବ, ଲାଙ୍ଗୁଏଜ୍ ଉପରେ ଥିଲା, ଅଫିସିଆଲ ଲାଙ୍ଗୁଏଜ୍। 9 ଫାର୍ଷ୍ଟ ସେଡ୍ୟୁଲ୍ ଥିଲା ଆପଣଙ୍କ ଷ୍ଟେଟ୍ ଉପରେ, ଏଣ୍ଡ ହେଉଛି 9 ସେଡ୍ୟୁଲ୍ ଦେଖିବ ଯେ ଭାଲିଡେସନ୍ ଅଫ୍ ଯେଉଁ ସାର୍ଟେନ୍ ଆକ୍ଟ ଆଉ ରେଗୁଲେସନ୍ ଉପରେ ଥିଲା। ତ that is ଏଠି ହେଉଛି ଆପଣମାନେ ଯୋଗ କରିପାରିବେ ଅପସନ୍। ତାହେଲେ କ'ଣଟା ହେବ? ବିଟା ହେଇଯିବ, ଠିକ୍ ନା ନାହିଁ? ବିଟା ଆପଣଙ୍କର ଆସିଯିବ। ତ 45ଟା ବହୁତ ଟିକେ ଇମ୍ପୋର୍ଟାଣ୍ଟ ଅଛି। ଇଏ ଆପଣଙ୍କର ଆସିଗଲା କ'ଣ, କେମିତିକା ଆକାରରେ ହେଉଛି ଗୋଟେ ବଜେଟକୁ ରଖାଯାଇଥାଏ ପାର୍ଲାମେଣ୍ଟରେ, ଗୋଟେ କରେକ୍ଟ ସିକ୍ୱେନ୍ସଟାକୁ ହେଉଛି ପଚାରିଛି ଏଇଠି। ବହୁତ ବଢ଼ିଆ କ୍ୱେଶ୍ଚନ୍ ଇଏ ହେଉଛି, ଆପଣମାନେ ତାକୁ ଆଟେଣ୍ଡ କରନ୍ତୁ, ଜାଣି ପକାଇବେ। ତ vote on account, financial bill ଦିଆହେଇଛି, ଅପସନ୍ ପଢ଼ନ୍ତୁ ଆଗ, ତ ତାପରେ ମୁଁ କହୁଛି ତାକୁ କ'ଣ ହେଉଛି କ'ଣ ନାହିଁ। କ୍ଲିୟର? କରେକ୍ଟ ଗୋଟେ ସିକ୍ୱେନ୍ସଟା ତାକୁ କରନ୍ତୁ, କେଉଁ ସିକ୍ୱେନ୍ସରେ ସେ ରହୁଛି। କ୍ଲିୟର? ତ I Hope ଇଏ ହେଉଛି ଆପଣମାନଙ୍କର କ୍ଲିୟର ରହିଥିବ, ଠିକ୍ ନା ନାହିଁ? ତ କ'ଣ ହେବ ମୋତେ କୁହନ୍ତୁ ଆନ୍ସର୍। ଦେଖନ୍ତୁ ଅପସନ୍ ଡିଟା ଯେମିତି ଡିସ୍କସନ୍ ଅନ୍ ବଜେଟ୍ ଫାଷ୍ଟ ଅଛି, ଡିସ୍କସ୍ କରାଯାଏ, ତାପରେ ଆପ୍ରୋପ୍ରିଏସନ୍ ବିଲ୍, ତାପରେ ଫାଇନାନ୍ସିଆଲ ବିଲ୍, ତାପରେ ଭୋଟ୍ ଅନ୍ ଆକାଉଣ୍ଟ। କ୍ଲିୟର? ତ that is correct sequence of passing a budget in ହେଉଛି ପାର୍ଲାମେଣ୍ଟ। ତ ଇଏ ବି ଡାଇରେକ୍ଟଲି କ୍ୱେଶ୍ଚନ୍ ରହିଥିବ, କନଫ୍ୟୁଜିଂ କ୍ରିଏଟ୍ କରାଇବ ଆପଣଙ୍କ ଏକ୍ଜାମ୍ ହଲ୍ରେ ଏସବୁ କ୍ୱେଶ୍ଚନ୍। ଓକେ, ଦେନ୍ ଦେଖିବା ହେଉଛି କ୍ୱେଶ୍ଚନ୍ ନମ୍ବର 46, ଓଡ଼ିଶା କ୍ୱେଶ୍ଚନ୍ କିଛି ଦେଖିବା କେମିତିକା ହେଉଛି ଆପଣମାନଙ୍କୁ। ତ କହିଛି କ'ଣ ନା question number 46, okay, which one of the following ହେଉଛି ଇନକରେକ୍ଟ? ଏମାନଙ୍କ ଭିତରୁ କେଉଁଟା ଇନକରେକ୍ଟ ରହିଛି? କ୍ଲିୟର? ପଲ୍ଲୀ କବି ନନ୍ଦକିଶୋର ବଳ, ପ୍ରକୃତି କବି ଗଙ୍ଗାଧର ମେହେର, ପ୍ରେମିକା କବି ଆପଣମାନଙ୍କର ମାୟାଧର ମାନସିଂହ ଆଣ୍ଡ ଗୀତି କବି ଆପଣମାନଙ୍କର ରହିଛି ବୈଷ୍ଣବ ଚରଣ ପାନି। ଓକେ, ତ that is pause କରନ୍ତୁ ତାକୁ ଏବଂ ତାକୁ ଭାବନ୍ତୁ କ'ଣଟା ହେବ ଆନ୍ସର୍ କ'ଣ ନାହିଁ। ତ ଇନକରେକ୍ଟ ପଚାରିଛି, ଭୁଲଟା କେଉଁଟା ଅଛି? ପଲ୍ଲୀ କବି ସମସ୍ତେ ଜାଣିଛ ନନ୍ଦକିଶୋର ବଳ, ପ୍ରକୃତି କବି ଆପଣମାନଙ୍କର କ'ଣ ଗଙ୍ଗାଧର ମେହେର, ପ୍ରେମିକା କବି ହେଉଛି ମାୟାଧର ମାନସିଂହ। ତ ଅବଭିୟସଲି ଆନ୍ସର୍ ଆପଣମାନଙ୍କର କ'ଣ ଦେଖିବା ଯଦି ଡି ଦେଖିବ। ଆଚ୍ଛା, ଆହୁରି ବି ବାରମ୍ବାର ପଚାରେନି ନା, ଯେମିତିକା ହେଉଛି କବିବର କିଏ? ରାଧାନାଥ ରାୟ। କାନ୍ତ କବି କିଏ? ଲକ୍ଷ୍ମୀକାନ୍ତ ସାର୍। ଆଉ ଗୋଟେ ବୋଧେ ଆପଣମାନଙ୍କର ଭଜନ ସମ୍ରାଟ ଆଉ ହେଉଛି ଭିକାରୀ ବଳ ଯେଉଁ ଭଜନ ସମ୍ରାଟ, କବି ସମ୍ରାଟ କହିଲେ ଉପେନ୍ଦ୍ର ଭଞ୍ଜ। ତ that is a question ତ ଯେମିତିକା I Hope ଆପଣଙ୍କର ଆଶା କରୁଛି ଠିକ୍ ଠାକ୍ କରୁଥିବେ, କିଛି ପ୍ରୋବ୍ଲେମ୍ ହେବନି ଏସବୁ। ଦେନ୍ ଦେଖନ୍ତୁ ଏଇଠି ଗୋଟେ କ'ଣ ଦିଆହେଇଛି, which one of the following is not a novel by ହେଉଛି ବିଭୂତି ପଟ୍ଟନାୟକ। ତ ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ତ କେଉଁଟା ହେଉଛି ନୋଭେଲ୍ ଏମାନଙ୍କ ଭିତରୁ ଲେଖା ହେଇନି ନା କ'ଣ? ଓକେ, ତ which one of the following is not a novel by Bibhuti Patnaik? ଆଉ ସବୁ ଗୁଡ଼ା ତିନିଟା ଲେଖା ହେଇଛି ଏମାନଙ୍କ ଭିତରୁ। ଅପସନ୍ରେ କ'ଣ କ'ଣ ଦିଆହେଇଛି ନା ବଧୂ ନିରୁପମା, ଦେନ୍ ହେଉଛି ଆପଣଙ୍କର ଅପସନ୍ ବିରେ ଦିଆହେଇଛି ଜୀବନ ସୌଦା, ଦେନ୍ ଆପଣମାନଙ୍କର ଅପସନ୍ ସିରେ ଦିଆହେଇଛି କ'ଣ ପ୍ରେମିକା, ଦେନ୍ ଆପଣମାନଙ୍କର ହେଉଛି ଅପସନ୍ ଡିରେ ଦିଆହେଇଛି କ'ଣ ନା ପ୍ରେମ ନଗରର ଅନେକ କଥା, ଏଇଭଳିଆ କ'ଣ ଗୋଟେ ଦିଆହେଇଛି। ଓକେ, ତ ପଢ଼ନ୍ତୁ, ଏଇଟା ଯଦି ଦେଖିବେ ଆପଣଙ୍କର ଆନ୍ସର୍ ମୁଁ କହିଦେଉଛି ଡାଇରେକ୍ଟଲି ଡିଟା ହେବ। ଓକେ, ତ ଏଇ ତିନିଟା ହେଉଛି ସେ ଲେଖିଥିଲେ କ'ଣ କ'ଣ? ବଧୂ ନିରୁପମା, ଜୀବନ ସୌଦା, ପ୍ରେମିକା, ତିନିଟା ହେଉଛି ସେ ଲେଖିଥିଲେ। I Hope clear. କିଏ? ବିଭୂତି। ଦେନ୍ ବିଭୂତି ପଟ୍ଟନାୟକଙ୍କ। ଓକେ, ଠିକ୍ ଅଛି। ଦେନ୍ ହେଉଛି ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ବେଲ୍ଟ। ଏଇ ଯେଉଁ ବେଲ୍ଟଟା ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ବେଲ୍ଟ ଫେମସ୍ ଫର୍ କେଉଁ ମିନେରାଲ ପାଇଁ? ବକ୍ସାଇଟ୍, କୋଏଲ୍ କିମ୍ବା ଆଇରନ୍ ଓର୍ କିମ୍ବା ଫାୟାର କ୍ଲେ ପାଇଁ। Clear? Bauxite, coal, iron ore କିମ୍ବା ଫାୟାର କ୍ଲେ ପାଇଁ। ତ I Hope clear ହେଉଥିବ ଏମାନଙ୍କ ଭିତରୁ କେଉଁଠି ପାଇଁ ଇଏ ହେଉଛି କ୍ଲିୟର ମାନେ ମିଳିଥାଏ। ତ ମାଇଣ୍ଡରେ ହେଉଛି ଇଏ ରଖନ୍ତୁ ଆପଣମାନେ ଯେତେବେଳେ ବି ଇଏ କ୍ୱେଶ୍ଚନ୍ ଆଟେଣ୍ଡ କରିବେ। ଇଏ ହେଉଛି ଫାୟାର କ୍ଲେଟା। ଫାୟାର କ୍ଲେ ସମସ୍ତେ ଜାଣିଥିବେ ଏଇଟା କ'ଣଟା, ମୁଁ ଦେଖିଦେବେ ନହେଲେ ଟିକେ ଗୁଗୁଲରେ ଜାଣି ପକାଇବେ ଆକ୍ଚୁଆଲି। ଓକେ, ତ ଦେନ୍ ଆଉ ଗୋଟେ ବେଲ୍ଟ ପଚାରେ ସେଇଭଳିଆ ଆପଣଙ୍କ ଢେଙ୍କାନାଳ, ଯାଜପୁର, କେଉଁଝର, ଯେଟା କ୍ରୋମାଇଟ୍ ରିଚ୍ ଜୋନ୍ ଯେଉଁ ବେଲ୍ଟଟା ଆପଣମାନଙ୍କର, କ୍ଲିଅର୍। ଆଉ ଗୋଟେ ହେଉଛି ଯେଉଁ କହିଥିଲି ଲାଞ୍ଜିଗଡ଼, ଯେଉଁ କହୁଛ ଲାଞ୍ଜିଗଡ଼, ଲାଞ୍ଜିଗଡ଼ଟା ହେଉଛି ବକ୍ସାଇଟ୍ ପାଇଁ। ଆଉ ଗୋଟେ ଗନ୍ଧମାର୍ଦ୍ଦନ ହିଲ୍ଟା ଯେଉଁ କହିଥିଲି ଆପଣମାନଙ୍କର, ଗନ୍ଧମାର୍ଦ୍ଦନ ହିଲ୍ଟା କ'ଣ କହିଥିଲି, ଇଏ ବି ମଧ୍ୟ ବକ୍ସାଇଟ୍ ଡିପୋଜିଟ୍ ପାଇଁ। ତ ମାଇଣ୍ଡରେ ରଖିଥିବେ ଏସବୁ ଜିନିଷ। ଆଇବି ଭ୍ୟାଲି ଯେଉଁ ଆପଣଙ୍କର କେଉଁଠି ଅବସ୍ଥିତ? ଝାରସୁଗୁଡ଼ା, ଝାରସୁଗୁଡ଼ା ଯେ। ତ ଆଇବି ଭ୍ୟାଲି ଯେଉଁ ରହିଛି, ତ ସେଇଟା କୋଏଲ୍ ଯେଉଁ, ଓକେ, କୋଏଲ୍ ପାଇଁ ସେଇଟା ହେଉଛି ଆଇବି ଭ୍ୟାଲି, ଆଇ ବି ଯେଉଁ ଭ୍ୟାଲି, ତ that is Jharsuguda, okay. ତ ଏଇସବୁ ଜିନିଷ ଟିକେ ଟିକେ ମିଷ୍ଟେକ୍ ଯେମିତି ନ ହୁଏ, ଟିକେ ମାଇଣ୍ଡରେ ତାକୁ ହାଲକା ଓଭରଭ୍ୟୁ ରଖୁଥିବେ। ଦେନ୍ ହେଉଛି 49 ଏନଭାରମେଣ୍ଟ କ୍ୱେଶ୍ଚନ୍ ଆସିଲା, ଦେଖନ୍ତୁ କ'ଣ, blue baby syndrome, clear. Blue baby ଯେଉଁ ଆପଣମାନଙ୍କର ରହିଛି ସିଣ୍ଡ୍ରୋମ୍, ଇଏ ହେଉଛି କ'ଣ? ଇଏ ହେଉଛି କଜ୍ କାହା ଦ୍ୱାରା ହେଇଥାଏ? କଣ୍ଟାମିନେସନ୍ ଅଫ୍। ତ ପଜ କରନ୍ତୁ ଭାବ। ତ ଅପସନ୍ କ'ଣ କ'ଣ ଦେଇଛି? ନାଇଟ୍ରାଇଟ୍, ସଲଫାଇଟ୍, ନାଇଟ୍ରେଟ୍, ସଲଫେଟ୍। ଆଚ୍ଛା, ସଲଫେଟ୍ କହିଲେ କେମିତିକା ଲେଖାଯାଏ ମୋତେ କହୁନା? SO2 ନାଇଁ, SO4, SO4 valence ଯେଉଁ 2 ମାଇନସ୍, ଓକେ, 2 ମାଇନସ୍ ଏଇଭଳିଆ। ସଲଫାଇଟ୍ ହେଲେ କେମିତି? 3 ହେଇଯିବ, SO3 2 minus ନା ନାହିଁ? ଦେନ୍ ଯେ ସେଭଳିଆ ନାଇଟ୍ରେଟ୍ ଯଦି ଆମେ ଦେଖିବା, NO3 minus ହେଇଯିବ। ନାଇଟ୍ରାଇଟ୍ ଯଦି ଦେଖିବା, NO2 minus ହେଇଯିବ, ଠିକ୍ ନା ନାହିଁ? That is ଏଇଟା ସମସ୍ତେ ଜାଣିଥିବେ, I Hope clear. ତ ମୋତେ ଏଇଠି ଦେଖିବେ ଯଦି ଆପଣଙ୍କର ନାଇଟ୍ରେଟ୍ ଯେଉଁ ଆନ୍ସର୍ ହେଇଯିବ, ନାଇଟ୍ରେଟ୍ ଯେଉଁ ଆନ୍ସର୍ ହେଇଯିବ, ଓକେ। ବ୍ଲୁ ବେବି ସିଣ୍ଡ୍ରୋମ୍ ଇଏ ହେଉଛି କଣ୍ଟାମିନେସନ୍, ମାନେ ଦୂଷିତ ପ୍ରଦୂଷିତ ହେଇଥାଏ ଯେତେବେଳେ ଆପଣଙ୍କର ମିଶି ହେଇଥାଏ ଯେଉଁ ନାଇଟ୍ରେଟ୍, ତ ଯେତେ ଏଇଟା ଗୋଟେ ହେଇଥାଏ ବ୍ଲୁ ବେବି ସିଣ୍ଡ୍ରୋମ୍, ସିଲିକୋସିସ୍। ଆଉ ଗୋଟେ ହେଉଛି କ'ଣ ସେଇଟା, ତିନିଟା ହେଉଛି ସବୁବେଳେ ମିନାମାଟା ଡିଜିଜ୍ ବାସ୍। ଆଉ ଗୋଟେ ମିନାମାଟା ଡିଜିଜ୍ କ୍ୱେଶ୍ଚନ୍ ପଡ଼ୁଛି ହିଁ ପଡ଼ୁଛି, ସବୁ ଚାଲିଛି, ଏଇ ତିନିଟା ଭିତରେ ସେ ବାହାରେନି କେବେ ବି। ଓକେ, I Hope clear ହେଉଥିବ। ଦେନ୍ 50 ଲାଷ୍ଟ କ୍ୱେଶ୍ଚନ୍ ଦେଖିଦେବା, ଦେନ୍ ହେଉଛି ଆଉ ଗୋଟେ ପାର୍ଟ କରିଦେବା, କାରଣ ଏଠି ବହୁତ ଲେନ୍ଦି ହେଇଯିବ। ଓକେ, ତ ଦେଖୁଛି ଏଇଟା। ତ ଏମାନଙ୍କ ଭିତରେ କେଉଁଟା ହେଉଛି ମ୍ୟାଚ୍ କରୁନି? ଅର୍ଗାନାଇଜେସନ୍ ଦିଆହେଇଛି, ହେଡ଼କ୍ୱାର୍ଟର ଦିଆହେଇଛି, ମ୍ୟାଚ୍ କରୁନି। ସମସ୍ତେ ଜାଣିଛ ଆଇଏଲ୍ର କ'ଣ କହିଥିଲି। ଆଚ୍ଛା, ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ର ଗୋଟେ ଭିଡ଼ିଓ ଅଛି, ଦେଖିଦେବ ତ ଯେ କ୍ଲିୟର ହେଇଯିବ। ତ ଏଇସବୁ କ୍ୱେଶ୍ଚନ୍ କେବେ ମିଷ୍ଟେକ୍ ହେବନି ଆପଣମାନଙ୍କ ସେଠି। ଆଇଏଲ୍ଓ ହେଉଛି ଆପଣମାନଙ୍କର କ'ଣ ଆସିଥିଲା? ଜେନେଭା, ଠିକ୍ ନା ନାହିଁ ହେଡ଼କ୍ୱାର୍ଟର। ଦେନ୍ ହେଉଛି ଆପଣମାନେ ଯେଉଁ ମାରିଟାଇମ୍ ଯେଉଁ ଆପଣଙ୍କର ଅର୍ଗାନାଇଜେସନ୍ ଲଣ୍ଡନ। ମନିଟାରୀ ଯେଉଁ କଥା ଆସିଲା ମାନେ ଆପଣଙ୍କର ଆସିଯିବ ହେଉଛି ୱାସିଂଟନ୍ DC। ଆଉ ହେଉଛି ଆପଣମାନଙ୍କର ଇଏ ହେଉଛି IAEA, international ଯେ ଆଟମିକ୍ ଏନର୍ଜି ଏଜେନ୍ସି କଥା ଆସିଗଲା ମାନେ ଆପଣମାନଙ୍କର ଆସିଯିବ କ'ଣ? ଅଷ୍ଟ୍ରିଆ ଭିଏନା, ଅଷ୍ଟ୍ରିଆ ଭିଏନା ଯେଉଁ କଥା, କ୍ଲିୟର। ତ that is option ହେଉଛି ଡି ହେବ ଏଠି ଆନ୍ସର୍, କାରଣ not correct କହିଛି ଯେହେତୁ। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ ହେଉଛି 51। 51 ହେଉଛି ଏମାନଙ୍କ ଭିତରୁ କେଉଁଟା ହେଉଛି ମେମ୍ବର ନୁହେଁ ଆପଣମାନଙ୍କର ହେଉଛି କେଉଁଥିରେ ନା ଏଏସ୍ଏନ୍ରେ। ଏଏସ୍ଏନ୍ କ'ଣ କ'ଣ ନାହିଁ ତ ଡାଇରେକ୍ଟଲି କୁହାହେଇଛି, ଆପଣମାନେ ଯାଇ ଲେକ୍ଚର ଯେଉଁମାନେ ଇଚ୍ଛୁକ ଦେଖିପାରିବେ। ଓକେ, ତ ଯଦି ଦେଖିବେ ଏଇଠି ହେଉଛି ମୁଁ ସେଠି ଗୋଟେ କହିବି ଥିଲି, ତ ଦେଖିବେ ସେଠି ଟିକେ ଇଣ୍ଡିଆ ସେଠି ମେମ୍ବର ହିଁ ନାହିଁ। ଓକେ, ଅପସନ୍ ଡି ହେଇଯିବ ଆପଣଙ୍କର ଏଇଠି, ଇଣ୍ଡିଆ ହିଁ ମେମ୍ବର ନାହିଁ। ତ ଏଇଭଳିଆ କ୍ୱେଶ୍ଚନ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ତ ଗୋଟେ ଆସିବ ହିଁ ଆସିବ ଦୁଇଟା କାନ୍ତରୁ। ଓକେ, ତ ଦେଖିଥିବେ ପ୍ରିଭିୟସ୍ ଯଦି ଲେକ୍ଚର, ତ ସେଇ ବେସିସ୍ରେ କରାହେଇଛି। ଆଉ 52ଟା ବି କହିଦେଉଛି ମୁଁ। 52ଟା ଯଦି ଦେଖିବେ, ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ ଫର୍ ହେଉଛି ରିକନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପମେଣ୍ଟ। ଏ କଥା ବହୁତ ବାରମ୍ବାର ବାରମ୍ବାର ମୁଁ କହିଥିଲି, ଠିକ୍ ନା ନାହିଁ? ଏମ୍ଫାସିସ୍ ଦେଇକିନା କରାଇଥିଲି। ଏ ହେଉଛି କ'ଣ କହିଥିଲି? ୱାର୍ଲଡ ବ୍ୟାଙ୍କ କଥା କହିଥିଲି। ଆଉ କେମିତି ସେ ଗରିବ ମାନେ ଆମ ଡେଭଲପିଂ କଣ୍ଟ୍ରିକୁ କେଉଁମାନେ ଇଏ କରନ୍ତି, ଡେଭଲପ୍ କଣ୍ଟ୍ରିକୁ କେଉଁମାନେ କରନ୍ତି, ସେଇ ଇନଷ୍ଟିଟ୍ୟୁସନ୍ ଲେକ୍ଚର ଦେଖନ୍ତୁ, ସେଇଠି ମୁଁ କହିଦେଇଛି କେଉଁଠି ଟ୍ରିକ୍ ବି, ଆଉ ସେଇ ଟ୍ରିକ୍ରେ ବି ୟୁଜ୍ରେ ବି ଢେର କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ଓକେ, ତ I Hope ସେଇ ଲେକ୍ଚର ଯେଉଁମାନେ ଦେଖିଥିବେ ବେନିଫିଟେଡ଼ ଏଇ କ୍ୱେଶ୍ଚନ୍ ସବୁ ତାକୁ ହେଉଛି ବହୁତ ଇଜି ଲାଗୁଥିବ, ମୁଁ ଜାଣିପାରୁଛି ଅଲରେଡ଼ି ଯେଉଁମାନେ ଦେଖି ସାରିଥିବେ ସେ ଲେକ୍ଚର। ତ ଠିକ୍ ଅଛି। ତ ଆଉ କିଛି କିଛି କ୍ୱେଶ୍ଚନ୍ ଅଛି ଆହୁରି, ଯେମିତି ମୁଁ କହିଛି ପ୍ରପରଲି ଡିଜାଇନ୍ କରାହେଇଛି। ଆଟଲିଷ୍ଟ ହେଉଛି ଯେମିତି ଓଡ଼ିଶା କ୍ୱେଶ୍ଚନ୍ ବି ରହିଛି, କରେଣ୍ଟ ଆଫେୟାର ବି ଦେଖିବା ପାଇଁ ପାଇଲେ, ଆଉ ହେଉଛି ସବୁ ସେକ୍ସନକୁ କଭର୍ କରେଇଛି। ଓକେ, ଆଉ ହେଉଛି ଯାହା ଏଇଠି 52 ପାଖାପାଖି ଦେଖେଇଲି, ଆହୁରି ବି କ୍ୱେଶ୍ଚନ୍ ଅଛି, ତ ତାକୁ ଆମେ କାରଣ ଲେନ୍ଦି ହେଇଗଲେ ହେଉଛି ଭିଡ଼ିଓ ଅପଲୋଡ଼ ପାଇଁ ଅସୁବିଧା ହେବ, ଠିକ୍ ନା ନାହିଁ? ତ ଠିକ୍ ଅଛି, ଭିଡ଼ିଓ ଆପଣମାନଙ୍କୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଯୋଡ଼ି ହେଇପାରିବେ, ଠିକ୍ ନା ନାହିଁ? ଏବଂ ହେଉଛି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଏମିତି ଆଗକୁ ଭିଡ଼ିଓ ଆଣିବା ପାଇଁ। ତ thanks for watching, take care, bye.